ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଯେମିତିକି ତମମାନେ ଜାଣିଛ, ଆମର ପ୍ରତ୍ୟେକ ସଣ୍ଡେ ଦିନ ତମର ଆସିଥାଏ OSF ର ମହାମାରାଥନ। ତ ଆଜି ମଧ୍ୟ ସେହିପରି ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ମାରାଥନରେ। ଏହିପରି ତମର ଷ୍ଟାର୍ଟ ହେଇଯିବ ଓଡ଼ିଆରୁ, ତାପରେ ତମର ମ୍ୟାଥ, ରିଜନିଂ, କମ୍ପ୍ୟୁଟର ଏସବୁ କିଛି ଆସିଯିବ। ଠିକ ଅଛି, ତ ଆମେ ଷ୍ଟାର୍ଟ କରିବା ଆମର ସେସନକୁ। କିନ୍ତୁ ତା ପୂର୍ବରୁ ଜଣେଇଦେବି କି ତମେମାନେ ଯଦି ତମମାନଙ୍କର ବେସିକ କ୍ଲିୟର ନାହିଁ, ଫାଉଣ୍ଡେସନ କ୍ଲିୟର ନାହିଁ, ତାହେଲେ ଆପଣମାନେ ଫାଉଣ୍ଡେସନ ବେଚ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 200 ଟଙ୍କାରେ, 200 ଟଙ୍କାରେ, ଠିକ ଅଛି, ଫୁଲ କଭର କରାଯାଉଛି ତମର ଫାଉଣ୍ଡେସନ, କମ୍ପ୍ଲିଟ ଫାଉଣ୍ଡେସନ ବେଚ୍ ତମକୁ ଇଏ କୋର୍ସ ମିଳିଯାଉଛି, ଯୋଉଠିକି ଆପଣମାନଙ୍କୁ ରେକର୍ଡେଡ ଫର୍ମାଟରେ କଣ ମିଳିବ ନା ତମର ଭିଡିଓ ଗୁଡାକ ମିଳିଯିବ। ଠିକ ଅଛି, ରେକର୍ଡିଂ ଫର୍ମାଟରେ ତୁମର ଭିଡିଓ ଗୁଡାକ ମିଳିଯିବ। ତ ନିହାତି ଆପଣମାନେ ୟାକୁ ନେଇପାରିବେ। ତ ଆମର କ୍ୱେଶ୍ଚିନ୍ ଆଡକୁ ଯିବା। ଯେହେତୁ ଆମର ଓଡ଼ିଆରେ 10 ମାର୍କର କ୍ୱେଶ୍ଚିନ୍ ଆସିଥାଏ, ତ ଆମେ ଷ୍ଟାର୍ଟ କରିବା। ଠିକ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି କୁହାଗଲା କି ଜନଯୁକ୍ତକତା, ଜନଯୁକ୍ତକ ତା ହେଇକି କଣ ହେଇଗଲା? ଜନତା। ତ ଏଠାରେ କେଉଁ ଅର୍ଥରେ ତା ପ୍ରତ୍ୟୟ ବ୍ୟବହୃତ ହେଇଛି? କେଉଁ ଅର୍ଥରେ ଏଠି ତା ପ୍ରତ୍ୟୟଟା ଆମର ବ୍ୟବହୃତ ହେଇଛି ବୋଲି କୁହାଗଲା? ଯେହେତୁ ଜନଟା ହେଇଗଲା ଗୋଟେ ଶବ୍ଦ, ଏଠି ତା ହେଇଗଲା ଗୋଟେ ପ୍ରତ୍ୟୟ, ଆଉ ଗୋଟେ ମୂଳ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇକି ଯୋଉ ଶବ୍ଦ ସୃଷ୍ଟି ହେଇଥାଏ, ତାକୁ ଆମେ କହିଥାଉ ତଦ୍ଧିତ ଶବ୍ଦ। ତେବେ ଜନ କହିଲେ ଗୋଟିଏ ଲୋକକୁ ବୁଝଉଛି, କିନ୍ତୁ ତା କହିଲେ ଜନତା, ଜନତା କହିଲେ ଏଠି ବହୁତ ସାରା ଲୋକକୁ ବୁଝଉଛି। ତ ଏଠି କଣ ହେଇଯିବ ଦେଖ, ଆତିଶଯ୍ୟ, ସ୍ୱାର୍ଥ, ଭାବାର୍ଥ ନା ସମୂହ ଅର୍ଥରେ? ତ ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ଡିଟା, ସମୂହ ଅର୍ଥରେ ଇଏ ଆମର ହେଇଯାଉଛି ତଦ୍ଧିତ ଶବ୍ଦ। କାହିଁକି ନା ତଦ୍ଧିତ ଶବ୍ଦରେ ଥିବା ପ୍ରତ୍ୟୟ ଗୁଡାକ ବିଭିନ୍ନ ବିଭିନ୍ନ ଅର୍ଥରେ ବସିଥାନ୍ତି। ତେଣୁକରି ଏଠି ରାଇଟ ଅପସନଟା ହେଇଯିବ ଆମର ଅପସନ ନମ୍ବର ଡିଟା। ନେକ୍ସଟ କ୍ୱେଶ୍ଚନ ଯିବା। କୁହାଗଲା କି ଜଳଦ ଶବ୍ଦଟି କେଉଁ ଧାତୁ କେଉଁ ପ୍ରତ୍ୟୟକୁ ନେଇକି ଗଠିତ ହେଇଛି? ଜଳଦ ଯୋଉ ଗୋଟେ ଶବ୍ଦଟା ହେଇଗଲା, ପ୍ରାୟତଃ ତମେ ଶୁଣିବାକୁ ପାଉଥିବ ୟାକୁ। ଇଏ କୋଉ ଧାତୁ, କୋଉ ପ୍ରତ୍ୟୟ, ୟାର ପ୍ରକୃତି ପ୍ରତ୍ୟୟ କଣ ଦର୍ଶେଇବାକୁ ଆମକୁ କୁହାଯାଇଅଛି। ତେବେ ଜଳ ଯୁକ୍ତକ ଦ, ଜଳ କହିଲେ ହଉଛି ପାଣି, ଜଳ ଳ ଯୁକ୍ତକ ଦ, ଜଳ ଦ ଯୁକ୍ତକ ୟ ନା ଜଳ ଦା ଯୁକ୍ତକ ଅ? ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଡିଟା, ଜଳ ଦା ଯୁକ୍ତକ ଅ। ଜଳଟା ହଉଛି ଗୋଟେ ବିଶେଷ୍ୟ ପଦ। ଠିକ ଅଛି, ଜଳଟା ହଉଛି ଗୋଟେ ବିଶେଷ୍ୟ ପଦ। ଯେହେତୁ ସିଏ ଗୋଟେ ଧାତୁ ପୂର୍ବରୁ ବସିଛି, ଏଠି ଧାତୁଟା କିଏ ନା ଦା। ଦା ଧାତୁର ଅର୍ଥ ହେଲା ଦାନ କରିବା। ଠିକ ଅଛି, ଦା ଧାତୁର ଅର୍ଥ ହବା ଦେବା କିମ୍ବା ଦାନ କରିବା। ତ ଯେହେତୁ ଏଠି ବିଶେଷ୍ୟ ପଦଟା ଧାତୁ ପୂର୍ବରୁ ବସିଛି, ତେଣୁକରି ୟାକୁ କୁହାଯାଇଥାଏ ଉପପଦ। ଠିକ ଅଛି, ଯେତେବେଳେ ଗୋଟେ କଣ ବସିଥାଏ ନା ବିଶେଷ୍ୟ ପଦଟେ ଧାତୁ ପୂର୍ବରୁ ବସିଥାଏ, କାହିଁକି ନା ଆମର ପ୍ରାୟତଃ କଣ ହେଇଥାଏ, ଉପସର୍ଗଟେ ଧାତୁ ପୂର୍ବରୁ ବସିଥାଏ। କିନ୍ତୁ ଯେତେବେଳେ ଗୋଟେ ବିଶେଷ୍ୟ ପଦଟେ ଧାତୁ ପୂର୍ବରୁ ବସିଥାଏ, ତାକୁ ଆମେ କହିଥାଉ ଉପପଦ। ନେକ୍ସଟ ଆସିଲା ଅ। ଅଟା ଗୋଟେ ହେଇଗଲା ପ୍ରତ୍ୟୟ। ତ ୟାକୁ ନେଇକି ହେଇକି ଗଠିତ ହେଇଛି ତମର ଜଳଦ। ଜଳଦ ହେଲା ଗୋଟେ କୃଦନ୍ତ ଶବ୍ଦ। ଜଳଦଟା କଣ ହେଇଗଲା? କୃଦନ୍ତ ଶବ୍ଦ, କାହିଁକି ନା ଧାତୁ ପ୍ରତ୍ୟୟ ଯୋଗରେ ହେଇଛି। ଇଏ ତମର ସମାସରେ ମଧ୍ୟ ଆସିଥାଏ। ଇଏ ଗୋଟେ ସମାସରେ ମଧ୍ୟ ଆସିଥାଏ, ଯାହାକୁ କି କୁହାଯାଇଥାଏ ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସ। ଠିକ ଅଛି, ତତ୍ପୁରୁଷ ସମାସ। ୟାର ବ୍ୟାସ ବାକ୍ୟ ହେଇଯିବ ଜଳକୁ ଦାନ କରେ ଯେ, ଜଳକୁ ଦାନ କରେ ଯେ, ତାକୁ ଆମେ କହିଥାଉ ଜଳଦ। ଠିକ ଅଛି, ଯୋଉଠିକି ଉପପଦ ଆଉ ଧାତୁ ନିଷ୍ପନ୍ନ ପଦକୁ ନେଇକି ଯୋଉ ସମାସଟା ଗଠିତ ହେଇଥାଏ, ସିଏ ହେଲା ତମର ଉପପଦ ତତ୍ପୁରୁଷ। ଆଉ ଇଏ ଗୋଟେ କୃଦନ୍ତ ଶବ୍ଦରେ ମଧ୍ୟ ଗଲା। ତ ଅପସନ ନମ୍ବର ଡି ଟା ରାଇଟ ଅପସନ ହେଇଯିବ। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ ନୁହେଁ? ଯେହେତୁ ଆମର ଶବ୍ଦ ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କରିଥାଉ, ଗୋଟେ ଆମର ଆସିଥାଏ ତତ୍ସମ ଶବ୍ଦ, ଠିକ ଅଛି, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଏବଂ ବୈଦେଶିକ ଶବ୍ଦ। ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ ଶବ୍ଦ। ତେବେ ଆମକୁ କୁହାଯାଇଛି କି ଏଠି ଦେଶଜ ଶବ୍ଦଟା କୋଉଠି ନୁହେଁ। ତ ଦେଶଜ ଶବ୍ଦ ଆମେ କାହାକୁ କହିଥାଉ? ଯୋଉଟା ଆମର ଦେଶରୁ ସୃଷ୍ଟି ହେଇଛି। ଦେଶରୁ ମାନେ ଆମର ପଡୋଶୀ ରାଷ୍ଟ୍ର ମାନଙ୍କ ଦ୍ଵାରା ହେଇଗଲା, କିମ୍ବା ଆମର ନିଜ ଦେଶରୁ ମାନେ ଆମର ରାଜ୍ୟରୁ ସୃଷ୍ଟି ହେଇଗଲା, ଆମର ଆଞ୍ଚଳିକ ଭାଷା ଲୋକମାନଙ୍କ ଦ୍ଵାରା ଇଏ ସୃଷ୍ଟି ହେଇଗଲା, କିମ୍ବା ଆଦିବାସୀ ମାନଙ୍କ ଦ୍ଵାରା ଯୋଉଟା ସୃଷ୍ଟି ହେଇଛି, ତାକୁ ଆମେ କହିଥାଉ ଦେଶଜ। ତେବେ ଖଡୁ, ହାକୁଟି, ପାଇଟି ଏମାନେ ହେଲେ ଦେଶଜ ଶବ୍ଦ। କିନ୍ତୁ ଅପସନ ନମ୍ବର ଡି ଟା ଯୋଉ ଦେଲା ଔଷଧ, ଏ ଔଷଧ ଗୋଟେ ତମର ଦେଶଜ ଶବ୍ଦ ନୁହେଁ, ଇଏ ଗୋଟେ ହଉଛି ତତ୍ସମ ଶବ୍ଦ। ଇଏ ଗୋଟେ କଣ ହେଇଗଲା? ତତ୍ସମ, ଯାହାର କି ମାନେ ତାକୁ ନେଇକି ମାନେ ତାର ତଦ୍ଭବ ରୂପ ଟୋଟାଲି ନାହିଁ। ତ ଇଏ ସାଂସ୍କ୍ରିଟରୁ ଆସିଛି, ସଂସ୍କୃତ ଶବ୍ଦ, ତେଣୁକରି ୟାକୁ ଆମେ ତତ୍ସମ ମାନେ ତାହା ସହିତ ସମାନ। କାହା ସହିତ ସମାନ ନା ସିଏ ସଂସ୍କୃତ ଶବ୍ଦ ସହିତ ସମାନ। ତ ଏଠି ରାଇଟ ଅପସନ କିଏ ହେଇଗଲା? Option number D. ବାକି ଖଡୁ, ଖଡୁ କହିଲେ ଯୋଉ ହାତରେ ଗୋଟେ ପିନ୍ଧିଥାନ୍ତି ସେଟା ଜାଣିଥିବ, ତାକୁ ଖଡୁ କୁହାଯାଇଥାଏ। ହାକୁଟି, ପାଇଟି ଏସବୁ ହଉଛି ଦେଶଜ ଶବ୍ଦ ଗୋଟେ ଗୋଟେ। ନେକ୍ସଟ କ୍ୱେଶ୍ଚନ, ସଭାପତି ବିଜେତାଙ୍କୁ ପୁରସ୍କାର ଦେଲେ। ସଭାପତି କଣ ଦେଲେ ନା ବିଜେତା ଯିଏ ସଭାସଦ ଥିଲେ ସେଠି, ଯିଏ ମେମ୍ବର ଥିଲେ, ସିଏ କଣ କଲେ? ଯିଏ ବିଜେତା ହେଇଥିଲେ, ଯିଏ ୱିନର ହେଇଥିଲେ, ତାଙ୍କୁ କଣ ଦେଲେ ନା ପୁରସ୍କାର ଦେଲେ। ତ ଏଠି ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ବିଭକ୍ତି ଆମେ କାହାକୁ କହିଥାଉ? ଯାହା ମାଧ୍ୟମରେ କି ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ଵାରା, ଯୋଉ ବର୍ଣ୍ଣ କିମ୍ବା ବର୍ଣ୍ଣ ସମଷ୍ଟି ଦ୍ଵାରା ଆମେ କଣ ଜାଣିବାକୁ ପାଇଥାଉ ନା ତମର କାରକ ଏବଂ ବଚନ ଜାଣିବାକୁ, କାରକ ଏବଂ ବଚନ ଜାଣିବାକୁ ଆମେ କହିଥାଉ ତମର ବିଭକ୍ତି। ବିଭକ୍ତି ଥାଏ ଆମର ସାତ ପ୍ରକାରର: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ। ବିଜେତାଙ୍କୁ ଯୋଉ ପୁରସ୍କାରଟା ଦିଆଗଲା, ସମ୍ପୂର୍ଣ୍ଣ ଦିଆଗଲା। ତାଙ୍କଠୁ ତ ଆଉ ସଭାସଦ ଯିଏ ବି ରହୁଛନ୍ତି ତାକୁ ଆଉ ଛଡେଇକି ଆଣିବେନି। ଯାହା ବି ପ୍ରାଇଜ ଦିଆଗଲା, ଯେହେତୁ ଏଠି ସମ୍ପୂର୍ଣ୍ଣ ରୂପେ ଦାନ କରାଯାଉଛି ଆଉ ଦିଆଯାଉଥିବା ଜିନିଷ ଉପରେ ଗ୍ରହୀତାଙ୍କର ପୂର୍ଣ୍ଣ ଅଧିକାର ଆସୁଛି, ତାକୁ ଆମେ କହିଥାଉ ସମ୍ପ୍ରଦାନ କାରକ। ତାକୁ କଣ କୁହାଯାଇଥାଏ? ସମ୍ପ୍ରଦାନ କାରକ। ତ ଇଏ ହେଇଗଲା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ଠିକ ଅଛି, ଆମକୁ ବିଭକ୍ତି ପଚାରିଛି, ତ କାରଣ ଅର୍ଥରେ ସିଏ ଦେଇଦେଲା କି କାହିଁକି ଇଏ ଚତୁର୍ଥୀ ବିଭକ୍ତି, କାହିଁକି ନା ସମ୍ପ୍ରଦାନ କାରକରେ ଆମର ଚତୁର୍ଥୀ ବିଭକ୍ତିଟା ଆସିଯାଇଥାଏ। ନିମିତ୍ତ ଅର୍ଥରେ ଯେମିତିକି ଆମେ କହୁଛେ ସାର୍ଟକୁ, ଠିକ ଅଛି, ସାର୍ଟକୁ କନା ଦରକାର। ଠିକ ଅଛି, ଏଗୁଡାକ ସବୁ ନିମିତ୍ତ ଅର୍ଥରେ ଆସିଥାଏ। ନିବାରଣୀ ଚତୁର୍ଥୀ, ଯେମିତିକି ବର୍ଷାକୁ ଛତା ଦରକାର, ବର୍ଷାକୁ ଛତା ନିଅ, ଏସବୁ ନିବାରଣ କି ବର୍ଷାର ନିବାରଣ ପାଇଁ ଛତାଟା ନିଅ। ରୂଢ ଅର୍ଥରେ ଚତୁର୍ଥୀ ଆସିନଥାଏ, ଏଇ ସବୁ ଆସିଯିବ। ତ ଅପସନ ନମ୍ବର ଏଟା ଏଠି ରାଇଟ ଅପସନ ହେଇଗଲା। ଆଉ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ତ ଏଠି କୁହାଗଲା କି ଅନ୍ତଃ ଉପସର୍ଗଟି ଉପସର୍ଗ ଶବ୍ଦରେ ପ୍ରୟୋଗ ହୋଇ କେଉଁ ଅର୍ଥ ପରିପ୍ରକାଶ କରିଥାଏ? ଆମର ଉପସର୍ଗ ଥାଏ, ଠିକ ଅଛି। ଉପସର୍ଗ ଆମେ ତାକୁ କହିଥାଉ ଯେତେବେଳେ କି ଗୋଟେ ଅବ୍ୟୟ ପଦଟିଏ ଧାତୁ କିମ୍ବା ଧାତୁଜ ଶବ୍ଦରୁ ସୃଷ୍ଟି ହେଇକି, ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ଯୋଗ ହେଇକି ନୂଆ ଅର୍ଥଟିଏ ପ୍ରକାଶ କରିଥାଏ, ତାକୁ ଆମେ କହିଥାଉ ଉପସର୍ଗ। ଠିକ ଅଛି। ଏ ଉପସର୍ଗ ଥାଏ ଆମର 20ଟି। ଏହି ଉପସର୍ଗ ଗୁଡାକୁ ଯୋଉମାନେ କି ସଂସ୍କୃତରୁ ଆସିଛନ୍ତି ଏମାନେ, ଠିକ ଅଛି, ସଂସ୍କୃତରେ ଏମାନଙ୍କୁ ଉପସର୍ଗ ଭାବରେ ଗ୍ରହଣ କରାଯାଇଥାଏ, ତେଣୁ ଏମାନଙ୍କୁ ଆମେ ଓଡିଆରେ ମଧ୍ୟ ଏମାନେ ବ୍ୟବହାର ହେଇଥାନ୍ତି। ଏମାନଙ୍କୁ ଛାଡିକି କିଛିଟା ସଂସ୍କୃତ ଶବ୍ଦ, ଠିକ ଅଛି, କିଛିଟା ସଂସ୍କୃତ ଶବ୍ଦ ମଧ୍ୟ ଆମ ଓଡିଆରେ ଆମେ କଣ କରିଥାଉ ନା ଉପସର୍ଗ ରୂପରେ ବ୍ୟବହାର କରିଥାଉ। ତ ଅନ୍ତଃ ହେଇଗଲା, ପୁରଃ ହେଇଗଲା, ବହିର୍ ହେଇଗଲା, ଏସବୁ ତମେମାନେ ଶୁଣିଥିବ। ଏମାନେ ହଉଛନ୍ତି ସଂସ୍କୃତ ଶବ୍ଦ, କିନ୍ତୁ ଏମାନେ ଆମେ ଓଡିଆରେ ନୂଆ ନୂଆ ଶବ୍ଦ ଗଠନ କରିବା ପାଇଁ ବ୍ୟବହାର କରିଥାଉ। ତେବେ ଅନ୍ତଃଟା କଣ ଅର୍ଥରେ ବସିଥାଏ ନା ଭିତର ଅର୍ଥରେ ବସିଥାଏ। ଅନ୍ତଃଟା କୋଉ ଅର୍ଥରେ ବସିଥାଏ? ଭିତର ଅର୍ଥରେ। ଯେମିତିକି ଆମେ କହିଲେ ଅନ୍ତର୍ଧାନ, ଅନ୍ତର୍ହିତ, ଠିକ ଅଛି, ଏସବୁ ଆସିଯାଉଛି ଭିତର ଅର୍ଥରେ। ବାହାର ଅର୍ଥରେ ଆସିଥାଏ ବହିର୍ଗମନ, ଠିକ ଅଛି। ଇଏ ହେଲା ବାହାର, ତ ଇଏ ଆସିଯିବ ବାହାର ଅର୍ଥରେ। ତ ଅପସନ ନମ୍ବର ବିଟା ଏଠି ରାଇଟ ଅପସନ ହେଇଯିବ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ କୁ। ତା ପୂର୍ବରୁ ତମମାନଙ୍କୁ ଜଣେଇଦେବି, ଯଦି ତମେ ମାନେ YSF district constable, excise constable, ତମର SSC GD, Delhi police କିମ୍ବା ତମର ଏଇ ଜେଲ ୱାର୍ଡର ପରି ଏକ୍ଜାମ ଗୁଡାକ ପାଇଁ ଆପଣମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ବେସିକ କ୍ଲିୟର କରିବାକୁ ଚାହୁଁଛନ୍ତି କିମ୍ବା ପ୍ରାକ୍ଟିସ ବେଚ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆମର ଯୋଉ ନୂଆ ବେଚ୍ ଷ୍ଟାର୍ଟ ହେଇଛି, ଯୋଉଟା କି ସୈନିକ 2.0, ଯାହାର କି ପ୍ରାଇସଟା ରହୁଛି 999 ଟଙ୍କା। ଏ 999 ଟଙ୍କାରେ ଆପଣମାନେ 2 ବର୍ଷ ଏଠି କ୍ଲାସେସ୍ କରିପାରିବେ। 2 ବର୍ଷରେ ଏଠି ଆପଣମାନଙ୍କୁ ବହୁତ ସାରା ଜିନିଷ ମିଳୁଛି, ଯେମିତିକି ଆପଣମାନଙ୍କୁ ଏଠି ଫାଉଣ୍ଡେସନ କ୍ଲାସେସ୍ ମିଳିଯିବ, ଠିକ ଅଛି, ଫାଉଣ୍ଡେସନ କ୍ଲାସେସ୍ ମିଳିଯିବ, ପ୍ରାକ୍ଟିସ କ୍ଲାସେସ୍ ମିଳିଯିବ, ଆଉ କଣ ମିଳିଯିବ? ମକ୍ ଟେଷ୍ଟ ତମମାନଙ୍କୁ ମିଳିଯାଉଛି। ଏବେ ଚାଲିଛି ଫାଉଣ୍ଡେସନ, ଯୋଉଠିକି ଆପଣମାନେ ଲାଇଭ କ୍ଲାସ, ତା ସହିତ ରେକର୍ଡିଂ ଫର୍ମାଟରେ ଭିଡିଓ ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ଷ୍ଟଡି ମେଟେରିଆଲ ପାଇଁ ଆପଣମାନଙ୍କୁ PDF ମଧ୍ୟ ଦିଆଯାଉଛି। ଏକ୍ଜାମକୁ ରେଲିଭେଣ୍ଟ କଲା ପରି ଆପଣମାନଙ୍କୁ ମକ୍ ମଧ୍ୟ ମିଳିଯିବ। ପ୍ରାକ୍ଟିସ ପାଇଁ, ରିଭିଜନ ପାଇଁ ଆପଣମାନଙ୍କୁ mix question, topic wise question ଏଇ ସବୁ କିଛି ମିଳିଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା ଆମେ। କୁହାଗଲା କି ସେ ମୋ ସାଥିରେ ବହୁତ ଖେଳ ଖେଳିଲା। ସେ ମୋ ସାଥିରେ ବହୁତ ଖେଳ ଖେଳିଲା, ଏହା ଏକ କେଉଁ ପ୍ରକାରର ବାକ୍ୟ? କୁହାଗଲା କୌଣସିଟି ବି ନୁହେଁ, ଅକର୍ମକ, ଦ୍ୱିକର୍ମକ ନା ସକର୍ମକ? ଇଏ କ୍ରିୟାକୁ ନେଇକି କ୍ୱେଶ୍ଚିନ୍ ଆସିଛି। କ୍ରିୟା ଆମେ ତାକୁ କହିଥାଉ ଯୋଉଠିକି କର୍ତ୍ତା, ଠିକ ଅଛି, କର୍ତ୍ତା ଯାହା କରିଥାନ୍ତି ତାକୁ ଆମେ କ୍ରିୟା ବୋଲି କହିଥାଉ। ତ ଏଇ ତିନି ପ୍ରକାରର ମଧ୍ୟ କ୍ରିୟା ଥାଏ, ଅକର୍ମକ, ସକର୍ମକ ଏବଂ ଦ୍ୱିକର୍ମକ। ସେ ମୋ ସାଥିରେ ବହୁତ କଣ ଖେଳିଲେ ନା ଖେଳ ଖେଳିଲେ। ତ ଗୋଟିଏ କର୍ମ ପଦ ଯେହେତୁ ରହୁଥିବାରୁ ୟାକୁ ଆମେ କଣ କହିବା ନା ସକର୍ମକ କର୍ମ ବୋଲି କହିବା, ସକର୍ମକ କ୍ରିୟା ବୋଲି କହିବା। ଯୋଉ କ୍ରିୟାର ଗୋଟିଏ କର୍ମ ଥାଏ, କଣ ଖେଳୁଛି ସିଏ ନା ଖେଳ ଖେଳିଲା, ତେଣୁ କରି ଇଏ କଣ ହେଇଗଲା? ସକର୍ମକ କ୍ରିୟାଟେ ହେଇଗଲା। ୟାକୁ ତମେ ଦ୍ୱିକର୍ମକ ଭାବିବନି। ସାଥିରେ ଏଠି ଗୌଣ କର୍ମ ନୁହେଁ, ଇଏ ଗୌଣ କର୍ମ ନୁହେଁ, ଠିକ ଅଛି। ତ ଏଠି ରାଇଟ ଅପସନ କିଏ ହେଇଯିବ ଆମର? ଅପସନ ନମ୍ବର ଯୋଉଟା କି ଡି ଟା ହେଇଯିବ ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ, ଓଡ଼ିଆ ଭାଷାରେ ବ୍ୟଞ୍ଜନ ଧ୍ୱନି ସଂଖ୍ୟା କେତେ? ବ୍ୟଞ୍ଜନ ଧ୍ୱନି ମାନଙ୍କର ସଂଖ୍ୟାଟା କେତେ ଅଛି? ଠିକ ଅଛି। ଟୋଟାଲ ବର୍ଣ୍ଣମାଳାରେ ଯଦି ତମମାନେ ଦେଖିବ, ତାହେଲେ ଆମର ଧ୍ୱନି ସଂଖ୍ୟା ଅଛି 41ଟି। ତ ତା ମଧ୍ୟରୁ ସ୍ୱର ଧ୍ୱନି ଆମର ଥାଏ 8ଟି, ଠିକ ଅଛି। ସ୍ୱର ଧ୍ୱନି ଥାଏ 8ଟି ଏବଂ ବ୍ୟଞ୍ଜନ ଧ୍ୱନି ଥାଏ ଆମର 33ଟି। ତେବେ ଏଇଠି ଆମକୁ କଣ କହିଛି ନା ଓଡ଼ିଆ ଭାଷାରେ ବ୍ୟଞ୍ଜନ ଧ୍ୱନି କେତୋଟି ଥାଏ? ତ ଏଇଠି ଅପସନ ଏଗୁଡାକ ଭୁଲ ଦେଇଛି, ଠିକ ଅଛି। ତମର ଏଇଠି ରାଇଟ ଅପସନ ଟା ହେଇଯିବ, ଯେହେତୁ ଏଇଠି ସେତେବେଳ ଟାଇମର ଇଏ କ୍ୱେଶ୍ଚନ, ପ୍ରିଭିୟସ ଇୟର ଗୋଟେ କ୍ୱେଶ୍ଚନ, ତେଣୁକରି 31 ଦେଇଛି, କିନ୍ତୁ ଆମର 33 ଏବେ ହେଇଯାଇଛି ବଢିକି, ଠିକ ଅଛି। 33 ଏବେ ହେଇଯାଇଛି ବଢିକି। ତ ଆମର ଅପସନ ଅନୁସାରେ ଯିବା ଯଦି, ଅପସନ ନମ୍ବର ବି ଟା ଏଠି ରାଇଟ ଅପସନ ହେଇଯିବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ମହାନଦୀରେ 10 ଫୁଟ ପାଣି ବହୁଛି। କଣ କୁହାଗଲା? ମହାନଦୀରେ 10 ଫୁଟ ପାଣି ବହୁଛି। ତ ଏଥିରେ କେଉଁ ବିଶେଷଣଟା ଅଛି? ମହାନଦୀରେ 10 ଫୁଟ ପାଣି ନା ବହୁଛି? ତ ଏଠି କଣ ହେଇଗଲା? ମହାନଦୀ ଗୋଟେ ଜାଗାର ନାଁ ଦେଇଦେଲା, ଆଉ ପାଣିଟା ହଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ। ବସ୍ତୁବାଚକ ବିଶେଷ୍ୟ ପଦ। କେତେ ପାଣି ଅଛି? 10 ଫୁଟ ପାଣି ଅଛି। ତେବେ ଏଠି ବିଶେଷ୍ୟ ପଦକୁ ଯିଏ ବିଶ୍ଳେଷିତ କଲା, ତାକୁ ଆମେ କଣ କହିଲେ? ବିଶେଷଣ ପଦ କହିଲେ। ତ ଅପସନ ନମ୍ବର ବି ଟା ଏଠି ରାଇଟ ଅପସନ ହେଇଯିବ କି 10 ଫୁଟଟା ଏଠି ଗୋଟେ ବିଶେଷଣ ପଦ ହେଇଯିବ। ତେବେ ଏଇଟା କୋଉ ପ୍ରକାରର, କେଉଁ ପ୍ରକାରର ବିଶେଷଣ, କେଉଁ ପ୍ରକାରର ବିଶେଷଣ, ଏଇଟା ତମେ ମାନେ କମେଣ୍ଟ ମାଧ୍ୟମରେ ଜଣେଇବ, ଠିକ ଅଛି। ଏଇଟା ତମମାନଙ୍କୁ ହୋମୱାର୍କ ରହିଲା କି ଏଇଟାକୁ ତମେ ମାନେ କମେଣ୍ଟ ମାଧ୍ୟମରେ ଜଣେଇବ, 10 ଫୁଟଟା ଗୋଟେ କେଉଁ ପ୍ରକାରର ବିଶେଷଣ ପଦ ଅଟେ। ନେକ୍ସଟ କ୍ୱେଶ୍ଚନ ଆସିଲା, ଘଣ୍ଟଶିଳା ଶିଖେ ଚାହିଁ କହନ୍ତା ଦିଅରେ ମେଲାଣି ମତେ। ତ ଏଠି ଯୋଉ ମେଲାଣି ପଦଟା ଅଛି, ଏଟା ମେଲାଣି ପଦଟା କେଉଁ ପ୍ରକାରର ଗୋଟେ ପଦ ଅଟେ? ବିଶେଷ୍ୟ, ବିଶେଷଣ, କ୍ରିୟା ନା ସର୍ବନାମ ପଦ? ଠିକ ଅଛି। ତେବେ ଏଠି ରାଇଟ ଅପସନ କଣ ହେଇଯିବ ନା ତମର ମେଲାଣି। ତ ସେ କଣ କହୁଛି ନା ଘଣ୍ଟଶିଳାଟା ଗୋଟେ ଶିଖରୀର ନା, ଶିଖରୀ ମାନେ ହଉଛି ପର୍ବତର ନା, ଠିକ ଅଛି। ଘଣ୍ଟଶିଳା ସେମିତି କିଛି ନୁହେଁ, କେବଳ ସିଏ ଗୋଟେ ଶିଖରୀ ମାନେ ପର୍ବତର ନା। ତ ସେପଟେ ଚାହିଁକି ସେ କହୁଛି କଣ ନା କହନ୍ତା ଦିଅରେ ମେଲାଣି ମତେ। ମେଲାଣିଟା ହଉଛି ଗୋଟେ କ୍ରିୟାପଦ। ମେଲାଣି ମାନେ ହଉଛି ବିଦାୟ ଦେବା, ଠିକ ଅଛି। ମେଲାଣି ମାନେ ହଉଛି ବିଦାୟ ଦେବା। ତ ଇଏ ଗୋଟେ କ୍ରିୟାପଦ ହେଇଗଲା। ତ ମେଲାଣିକୁ ଆମେ କଣ କହିବା? ଗୋଟେ କ୍ରିୟାପଦ ବୋଲି କହିବା। ଯେହେତୁ ବାକ୍ୟରେ ଆମର ପାଞ୍ଚ ପ୍ରକାରର ପଦ ସ୍ଥାନ ପାଇଥାନ୍ତି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ ଆମର କ୍ରିୟାପଦ, ଠିକ ଅଛି। ତ ଏଠି ରାଇଟ ଅପସନ ମେଲାଣିଟା କଣ ହେଇଯିବ? Option number C. Next question ଯିବା, କାଠିକର ପାଠ। ଶେଷ କ୍ୱେଶ୍ଚନ କୁହାଗଲା କି କାଠିକର ପାଠର ଅର୍ଥଟା କଣ? ଅତି କଷ୍ଟସାଧ୍ୟ ବିଷୟ, କାଠିରେ ପଢାଯାଉଥିବା ପାଠ, ଅତି ସହଜ ବିଷୟ ନା କାଠିକୁ ପାଠ ବୋଲି ପଢିବା? ତେବେ କାଠିକର ପାଠ ମାନେ ହଉଛି ଅପସନ ନମ୍ବର ଏଟା କି ଅତି କଷ୍ଟସାଧ୍ୟ ବିଷୟକୁ କଣ କୁହାଯାଇଥାଏ ନା କାଠିକର ପାଠ ବୋଲି କୁହାଯାଇଥାଏ। ତେବେ ଏଠି ରାଇଟ ଅପସନ କଣ ହେଇଯିବ? Option number A. ବାକି ଏଇ ଯୋଉ କ୍ୱେଶ୍ଚନଟା ରହିଲା, ଏଇଟା ଆମେ ମାନେ ତମର ଯୋଉ ରହିଲା ତମର ଯେତେବେଳେ ତୁମର ଟେଷ୍ଟରେ ଦିଆଯିବ, ସେଟା ତୁମମାନଙ୍କୁ 33 କହିକି ଦିଆଯିବ, ଠିକ ଅଛି। 33 କହିକି ଦିଆଯିବ। ତ ଏଠି ଆମର ଏଇଠି ସରିଗଲା ତମର ଓଡ଼ିଆର ମାରାଥନ। ନେକ୍ସଟ ତମେ ମାନେ ବାକି ଗୁଡାକ ଦେଖିପାରିବ। ରହୁଛି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସନ୍ନ୍ୟାସୀ ସ୍ୱାଗତ କରୁଛି ଆପଣଙ୍କ ଫ୍ୟାମିଲି ପ୍ରିୟମ୍ବଦା ଟ୍ୟୁଟୋରିଆଲରେ। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବେ, ପ୍ରିପାରେସନ ବି ଆପଣଙ୍କର ପୁରା ଜବରଦସ୍ତ ହିଁ ଚାଲିଥିବ। ତ ଅଲରେଡି ଆପଣଙ୍କର ଯୋଉ ସଣ୍ଡେ ମହାମାରାଥନ ଥିଲା OSF ର, ଆଜି ହଉଛି, ଆଜି ଆଉ ଗୋଟେ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ସବୁ ଅଲରେଡି ବେଷ୍ଟ ହିଁ ଦେଇଥିବେ। ଇଏ ବି ଆପଣଙ୍କର ପୁରା ଇଜି ଲେବୁଲର କ୍ୱେଶ୍ଚିନ୍ ଅଛି।
ଚାଲନ୍ତୁ, 10ଟା ପୁରା ହାର୍ଟ ଟୁ ଦେଖନ୍ତୁ। ଯଦି ମୁଁ ଆକୁ ଟାଇମ ଆନାଲିସିସ୍ କରିବି, ମତେ ଏଇଟା 3 ଟୁ 4 ମିନିଟ୍ରେ ଏଇଟା ଶେଷ ହେଇଯିବ। 3 ଟୁ 4 ମିନିଟ୍ରେ ଏନଫ୍ 10ଟା କୋଶ୍ଚିନ୍ ପାଇଁ। ଇଜି କୋଶ୍ଚିନ୍ ଅଛି, କିନ୍ତୁ ଆପଣଙ୍କୁ ମୁଁ ଆନାଲିସିସ୍ କରୁଛି। ଆନାଲିସିସ୍ ମାନେ ଆପଣଙ୍କର 8ରୁ 10 ମିନିଟ୍ ଭିତରେ ମୁଁ ଆକୁ ଶେଷ କରିବି। ହେଲା, 8ରୁ 10 ମିନିଟ୍ ଲାଗିବ। ଚାଲନ୍ତୁ, ଜଲ୍ଦି ଶେଷ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା, "She has been working here dash 2019." ଆଚ୍ଛା, ଆପଣଙ୍କୁ ଗୋଟେ ଜିନିଷ କହିଥିଲି, ଗୋଟେ ମୁଣ୍ଡା ମେଥଡରେ ଯିବା। ଆପଣ ଯୋଉ ସ୍କୁଲରୁ ବିଲଙ୍ଗ କରୁଛନ୍ତି ବା ଯୋଉଠୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ସ୍କୁଲର ନାଁ ଗୋଟେ ଲେଖା ହେଇଥିବ, ତା ତଳେ ଲେଖା ହେଇଥିବ ସିନ୍ସ 1984। ଏଇଟା ଲେଖା ହଉଛି ନା, ଏତିକିରେ ଆବିର୍ଭାବ ହେଇଥିଲା ସ୍କୁଲଟା, ନିର୍ମାଣ ହେଇଥିଲା ଯୋଉଟା। ତ ଯୋଉଟା ପୁରା ପର୍ଟିକୁଲାର ଗୋଟେ ଟାଇମଟା ମେନସନ ଥିବ, ପୁରା ଟାଇମ ହିଁ ମେନସନ ଥିବ, ସେଇଟା ଆମେ କଣ କରିପାରିବା? ସେଇଟା ସିନ୍ସ ହିଁ ଲଗେଇବା। ଫର ହଉଛି ଏତେ ସିଂ ଜଣା ନଥିବ, ଖାଲି ଗୋଟେ ପିରିୟଡ ଥିବ, ସିନ୍ସ 10 ବର୍ଷ କି 15 ବର୍ଷ। କୋଉ 10 ବର୍ଷ ଆମକୁ ଜଣା ଅଛି କି? 19ର 10 ବର୍ଷ କି 18ର 10 ବର୍ଷ, ତ ସେଗୁଡ଼ା ଜଣା ନାହିଁ। ତ ଏତେ ଶିଖି ଆମକୁ ଗୋଟେ ପଏଣ୍ଟ, ପୁରା ପର୍ଟିକୁଲାର ପଏଣ୍ଟ ଥିବ, ସେତେ ଆମେ ସିନ୍ସ ଲଗେଇବା। ପିରିୟଡରେ ଥିଲେ ଆମେ ଫର ହିଁ ଲଗେଇବା। ହେଲା, ଯିବା ଆଗକୁ ଏଥର। ଦେଖନ୍ତୁ ଏଇଟା, Identify the correct passage. Passive କଣ ଅଛି? ପ୍ୟାସେଜ କଣ ହବ? ଆକ୍ଟିଭ ପ୍ୟାସିଭ ପାଇଁ ସଦାବେଳେ ଗୋଟେ ମେଥଡ ମନେ ରଖନ୍ତୁ। ଆକ୍ଟିଭରେ ସବଜେକ୍ଟ ରହିବ, ଭର୍ବ ରହିବ, ଅବଜେକ୍ଟ ରହିବ। ପ୍ୟାସିଭରେ ଆପଣଙ୍କର କଣ ରହିବ? ଅବଜେକ୍ଟଟା ସବଜେକ୍ଟ ହବ, ସବଜେକ୍ଟଟା ଅବଜେକ୍ଟ ହେଇଯିବ, ଭର୍ବର ଥାର୍ଡ ଫର୍ମ ହବ, ପ୍ଲସ ବାୟ ଲାଗିବ। ଏତିକି ଥିଲା। ଆଉ ଗୋଟେ ଜିନିଷ କହୁଥିଲି, ମନେ ରଖନ୍ତୁ, କେବେ ହେଲେ ଆପଣଙ୍କର ଏଥିରେ କଣ ଚେଞ୍ଜେସ୍ ହବନି? ଟେନ୍ସ ଚେଞ୍ଜ ହବନି। ଟେନ୍ସ କେବେ ହେଲେ ଚେଞ୍ଜ ହବନି। ଯଦି ଏଠି ବିଲ୍ଟ ଅଛି, ବିଲ୍ଟ ହଉଛି ଫାର୍ଷ୍ଟ ଫର୍ମ, ବିଲ୍ଟ ହଉଛି second form। Second form, third form କହିପାରିବେନି। ଥାର୍ଡ ଫର୍ମ ହେଲେ ତା ପୂର୍ବରୁ ଗୋଟେ ହେଲ୍ପିଂ ଭର୍ବ ଦରକାର ଥିଲା। ହାଡ୍ ଲାଗିଥାନ୍ତା, ନହେଲେ ନାଇଁ ହାଜ୍ ଲାଗିଥାନ୍ତା, ନହେଲେ have ଲାଗିଥାନ୍ତା। ତିନିଟା ଭିତରୁ ଯୋଉଟା ଲାଗିଥିଲେ ମୁଁ ଭିର ଥାର୍ଡ ଫର୍ମ ନେଇ ପାରିଥାନ୍ତି। ତ already second form, second form ମାନେ ଇଏ ଅଲରେଡି ପ୍ୟାସିଭରେ ହିଁ ଅଛି। ସରି, ପ୍ୟାସିଭ କହୁଛି, ପାଷ୍ଟ ଟେନ୍ସରେ ଅଛି। ପାଷ୍ଟ ଟେନ୍ସ ଯଦି ତାହେଲେ is ହେଇପାରିବ କି? ହାଜ୍ ହେଇପାରିବ କି? ଆଉ ବିଲ୍ଟ ଫାର୍ଷ୍ଟ ଫର୍ମ, ଇଏ ବି ତମର ପ୍ରେଜେଣ୍ଟ ଅଛି, ଇଏ ବି ହବନି। ତ ଆପଣଙ୍କର ଆନ୍ସର କୋଉଟା ହଉଛି? ଆପଣଙ୍କର ଆନ୍ସର ବି ହିଁ ହବ, ବି ହିଁ ହବ। ଯିବା ଆଗକୁ ଏଥର। ଇଏ ଆପଣଙ୍କର ପୁରା ଫିକ୍ସ ପ୍ରିପୋଜିସନଟା। He is good dash at mathematics. ଆଚ୍ଛା, ମୁଁ କହିଲି ଆପଣଙ୍କର କିଛି ଜିନିଷ ଅଛି ଯୋଉଟା କି ପୁରା ଘୋଷିଦବ ଆପଣ। କିଛି ଫିକ୍ସ ପ୍ରିପୋଜିସନ ଯୋଉଟା ଆମେ ପଢୁଛେ, ଯେମିତି ମୁଁ କହିବି good at, good at, bad at, look into, looking for, ଏସବୁ ଆପଣ ଘୋଷିବେ। ଆ ପରେ କମ୍ପଲସରି ଆଟ୍ ହିଁ ଲାଗିବ। ଆଟ୍, ଗୁଡ୍ ଆଟ୍ ମାନେ ହଉଛି କିଛି ଜିନିଷରେ ଭଲ କରିବା କିମ୍ବା ବେଟର ଥିବା। ହେଲା, ଗୁଡ୍ ଆଟ୍ ମ୍ୟାଥମେଟିକ୍ସ ହଉଛି ସେ ଗଣିତରେ ବହୁତ ଭଲ କରନ୍ତି। ଯିବା ଆଗକୁ। ଏଇଟା ଦେଖନ୍ତୁ, କୋଉ ପାର୍ଟରେ ଏରର ଅଛି ଏଥିରେ? କୋଉ ପାର୍ଟରେ ଏରର ଅଛି? Each of the boys have completed their work. ଆଚ୍ଛା, ଦେଖିଲ ଫାଷ୍ଟ ଦେଖ, ମୁଁ କହିଲି ଆପଣଙ୍କର ଗୋଟେ ରୁଲ ଅଛି ଇଚ୍ ଅଫ୍। ଦେଖନ୍ତୁ, ଦିଟା ୱେରେ ଆକୁ ମୁଁ ବୁଝାଉଛି। ଆଇଦର ଏଇଟା ଘୋଷି ପାରିବେ, ଇଚ୍ ଅଫ୍ ପରେ ଆପଣଙ୍କର ନାଉନଟା କଣ ରହିବ? ନାଉନଟା ପ୍ଲୁରାଲ ରହିବ, ଭର୍ବଟା ସିଙ୍ଗୁଲାର ରହିବ। ନାଉନଟା ପ୍ଲୁରାଲ ରହିବ, ଭର୍ବଟା ସିଙ୍ଗୁଲାର ରହିବ। ଏତିକି ଜିନିଷ ଆମର ଥିଲା। ଆଇଦର ଯଦି ଘୋଷିବେ, ନହେଲେ ଆଉ ଗୋଟେ ମେଥଡରେ କଣ କରିପାରିବେ? ଆଚ୍ଛା, ଇଏ ତ ହଉଛି ରୁଲଟା। ଆପଣ ଇଚ୍ ଅଫ୍ ମାନେ ଦେଖନ୍ତୁ, ମୁଣ୍ଡା ମେଥଡରେ ବି ଗୋଟେ ମେଥଡରେ ଆପଣ କରିପାରିବେ। ଯଦି ଏଇ କ୍ଲାସରେ 100 ଜଣ ପିଲା ଅଛନ୍ତି, 100 ଜଣ ପିଲା ଅଛନ୍ତି, ସେହି ଭିତରୁ ପ୍ରତ୍ୟେକ ପିଲା ତାଙ୍କରି ହୋମୱାର୍କ କରିଦେଇଛନ୍ତି, ତାଙ୍କ ହୋମୱାର୍କ କରୁଛନ୍ତି। ତ ପ୍ରତ୍ୟେକ ପିଲାମାନେ ହଉଛି ଜଣ ଜଣ କଥା ବୁଝାଉଛି କି ନାଇଁ? ଜଣ ଇଏ ବି କରୁଛି, ଇଏ ବି କରୁଛି, ଇଏ ବି କରୁଛି, ଇଏ ବି କରୁଛି। ତ ସେଇ କେସରେ have ହବନି, ହାଜ୍ ହିଁ ହବ। ଏଇ ମେଥଡରେ କରିପାରିବେ, ନହେଲେ ଏଇଟା ହିଁ ଘୋଷି ଦିଅନ୍ତୁ। ଇଚ୍ ପରେ ନାଉନଟା ପ୍ଲୁରାଲ ରହିବ, ଭର୍ବଟା ସିଙ୍ଗୁଲାର ରହିବ।
ତାହେଲେ ଏଟାରେ କଣ ହବ? ଏ have ଜାଗାରେ କଣ ହେଇଯିବ? ହାଜ୍ ହିଁ ହବ। ନେକ୍ସଟ ଯିବା ଏଥର। ଜେନରସ୍, ଆଣ୍ଟୋନିମ୍ ଅଫ ଜେନରସ୍ କଣ? ଜେନରସ୍, ଜେନରସ୍ କଣ କହିପାରିବେ? କହିପାରିବେ କି ଜେନରସ୍ ମାନେ କଣ? ଆଉ ପୁଣି ଦେଇଛି ଏଟା ଆଣ୍ଟୋନିମ୍ ମାନେ ହଉଛି ଅପୋଜିଟ ୱାର୍ଡ, ଅପୋଜିଟ ଅଛି। ଜେନରସ୍ ମାନେ ହଉଛି ବେସିକାଲି ଗୋଟେ ଭଲ ଲୋକଟେ, ପୋଲାଇଟଲି କହିପାରିବେ, କାଇଣ୍ଡଲି କହିପାରିବେ, ମ୍ୟାନର କହିପାରିବେ। ତ କାଇଣ୍ଡ, ହେଲ୍ପଫୁଲ, ବ୍ରେଭ ଏସବୁ ସିମିଲାର ୱାର୍ଡ। ଆଉ ଗୋଟେ ରହୁଛି ଓଲଟା, ଅପୋଜିଟଟା ସେଲଫିଶ କହିପାରିବେ। ସେଲଫିଶ ମାନେ ହଉଛି ବେସିକାଲି ଆଣ୍ଟୋନିମ୍ ହବ। ଜେନରସ୍ ର ଯଦି ତା ଆଣ୍ଟୋ ଦେଖିବେ, ସେଇଟା ହଉଛି ସେଲଫିଶ କହିପାରିବେ। ଯିବା ଆଗକୁ ଏଥର। ଏଇଟା ଦେଖ, ଏଇ ବହୁତ ଭଲ କ୍ୱେଶ୍ଚିନ୍ଟା। ଦେଖ, ଏଇଟା ହଉଛି ବେସିକାଲି ପାଷ୍ଟର ଅନରିଅଲ ବା ଇମାଜିନାରୀ ସିଚୁଏସନ। ଅନରିଅଲ କହିପାରିବେ, ନହେଲେ ଇମାଜିନାରୀ କହିପାରିବେ। ତ କେବେ ହେଲେ ସେଟା ପସିବୁଲ ହେଇପାରିବନି। ଯଦି ମୁଁ ସେଇଟା ହେଇଥାନ୍ତି, ତାହେଲେ ସେଇଟା କରିଥାନ୍ତି। ଯଦି ମୁଁ ଗୋଟେ ବାର୍ଡ ହେଇଥାନ୍ତି, ତାହେଲେ ଆକାଶରେ ଉଡ଼ିଥାନ୍ତି। ମନେ ପକାଅ ସେଇ ଏକ୍ଜାମ୍ପଲଟା, "If I were a bird, then I would fly." କହିନଥିଲି ସେଇଟା କି? ତ ପାଷ୍ଟ ଦେଶିକି ହାଇପୋଥେଟିକାଲ ସିଚୁଏସନ ଥିବ, ଅନରିଅଲ ସିଚୁଏସନ ଥିବ, ଇମାଜିନାରୀ ଥିବ, ସେତେସିକି ଆପଣ ଆଖି କାନ ବୁଜିକି ୱାଜ ଫାଜ କିଛି ନାହିଁ, ୱେୟାର ହିଁ ଲାଗିବ। If I were rich, I would help the poor. ଯିବା ଆଗକୁ ଏଥର। ଏଇଟା ଦେଖନ୍ତୁ, choose the correct meaning of the idiom "break the ice". Break the ice କହିପାରିବେ ଏଇଟା କଣ ହବ? ବ୍ରେକ୍ ଦ ଆଇସ୍ ମାନେ ହଉଛି ବେସିକାଲି କଥାବାର୍ତ୍ତା ଷ୍ଟାର୍ଟ କରିବା, ଟୁ ଷ୍ଟାର୍ଟ ଏ କନଭରସେସନ। ଧର ଆପଣ ଅନନୋନ୍ ଅଛନ୍ତି ଦି ଜଣ, ତ ତମ ଭିତରୁ ଯିଏ ଫାଷ୍ଟ କଥାବାର୍ତ୍ତା ଷ୍ଟାର୍ଟ କରିବ, ତାକୁ କହିବା break the ice, to start a conversation. He bought dash umbrella yesterday. କହିପାରିବେ ଏଇଟା କଣ? He bought dash umbrella yesterday. କୁହନ୍ତୁ। ଆଚ୍ଛା, ଏଇ ଯୋଉ ମୁଁ କହିଲି ଆପଣଙ୍କର ଆର୍ଟିକଲ ହଉଛି ତିନି ପ୍ରକାର। ଦ ହଉଛି ଡେଫିନାଇଟ ପାଇଁ, ଡେଫିନାଇଟ ଆର୍ଟିକଲ, ଏ ଆନ୍ ହଉଛି ଇନଡେଫିନାଇଟ ଆର୍ଟିକଲ। ହେଲା, ଆନ୍ଟା ପୁଣି ସେଥିରୁ କୋଉଟା ଲାଗିବ? ଯାହାରି ସାଉଣ୍ଡଟା ଭାଉଲ ଥିବ, ଯାହାରି ସାଉଣ୍ଡ ଭାଉଲ ଥିବ, A E I O U, ତାକୁ ଆମେ କହିପାରିବା କଣ? ତାକୁ କହିବେ ତା ପୂର୍ବରୁ ଆନ୍ ହିଁ ଲଗେଇବା। ଆଚ୍ଛା, ଏଥିରେ you ତ ମୁଁ କହିନି, A E I O U। ତମେ କହ ସାର୍, ଏଠି you ଅଛି ତ ତା ପୂର୍ବରୁ ଆନ୍ ହିଁ ଲାଗିବ। କିନ୍ତୁ ଏଠି ଯୋଉ you ନୁହଁ କି, ଏଟା କଣ ଶୁଭୁଛି? ଅ ଶୁଭୁଛି, ଅ ଅମ୍ବ୍ରେଲା। ଅମ୍ବ୍ରେଲା ମାନେ ଏଇଟା ଆନ୍ ହିଁ ଲାଗିବ ଏଥିରେ, କିନ୍ତୁ ଏ you ପାଇଁ ନାହିଁ। ଏଇଟା ସାଉଣ୍ଡ ହଉଛି ଅ ଶୁଭୁଛି, ଅମ୍ବ୍ରେଲା, ଅ ପାଇଁ ଲାଗୁଛି ସେଇଠି। ହେଲା, ତମେ ଆନ୍ ଲଗେଇବ, କିନ୍ତୁ କହ ସାର୍, ଏଠି you ଅଛି ନା, ସେଥିପାଇଁ ଲଗେଇଛି। ସେଥିପାଇଁ ଲାଗିବନି, ସାଉଣ୍ଡ ଅନୁସାରେ ହିଁ ଲାଗିବ ତମରି। ଯିବା ଆଗକୁ ଏଥର। ଏଇଟା ବି ସେୟା ଗୋଟେ, ଏଇଟା ମତେ ଟିକେ କମେଣ୍ଟ ସେକ୍ସନରେ କହିବେ। ଇଜି କ୍ୱେଶ୍ଚିନ୍ଟା ଏଇଟା, କମେଣ୍ଟ ସେକ୍ସନରେ ଜଣେଇବେ। ଆଗକୁ ଯିବା ଏଥର। I gave money to my friend in the dash of my brother. ଏଇଟା ବେସିକାଲି କରେକ୍ଟଲି ଇନକରେକ୍ଟଲି ପଚାରିଛି, କରେକ୍ଟଲି ସ୍ପେଲ୍ଡ ପଚାରିଛି, କୋଉଟା ଠିକ ଅଛି? ପ୍ରେଜେନ୍ସ, ପ୍ରେଜେନ୍ସ ହଉଛି PRESENCE, double S ହବନି, ଇଏ ବି ହବନି, ଅପସନ ଡି ହିଁ ହବ। ହେଲା, ଇଜି ଥିଲା, 10ଟା କ୍ୱେଶ୍ଚିନ୍ ଥିଲା। ଦେଖନ୍ତୁ, ପୁରା ଆପଣଙ୍କର ଯେମିତି ଲେବୁଲ ଆସେ ସେମିତି ଲେବୁଲର ପକା ହଉଛି। ତ ଦେଖନ୍ତୁ, ଆଉ ଯୋଉଟା ପଚାରିଲେ ସେଇଟା କମେଣ୍ଟ ସେକ୍ସନରେ କାଇଣ୍ଡଲି ଟିକେ କହିବେ। ତା ନେକ୍ସଟ ହବା ପୁଣି ଗୋଟେ ବହୁତ ଭଲ ଅଧ୍ୟାୟରେ। ନମସ୍କାର।
ତ ପିଲେ, ଏବେ ଦେଖିବା ଆମେ ଆମର ରିଜନିଂ ର କ୍ୱେଶ୍ଚିନ୍, ଠିକ ଅଛି ନା? ତ କଣ ଦେଇଛି ପିଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଦେଖ, କଣ କହିଲା? କହିଲା କମ୍ପ୍ଲିଟ ଦ ସିରିଜ। ସେ କଣ କହିଲା ନା, ଏ ସିରିଜ ଟାକୁ କମ୍ପ୍ଲିଟ କର। ଏ ସିରିଜ ଟା ପିଲେ କି ସିରିଜ, କଣ ସିରିଜ ଟା ଆମର? ଇଏ ହେଲା ଆମର କଣ ନା ଆଲଫା ନ୍ୟୁମେରିକ ସିରିଜ, ହଁ କି ନାଇଁ? ତ ଦେଖ କଣ ଦେଇଛି। ଫାର୍ଷ୍ଟ କଣ ଦେଲା? A 26, B 20, D 23, G 20, J 17, ହଁ କି ନାଇଁ? ତ ମତେ କୁହ, ଫାର୍ଷ୍ଟ ଦେଖ, ତମେ ଫାର୍ଷ୍ଟ କେବଳ ଲେଟର ଦେଖ। ଏ ଦେଲା, ତାପରେ କଣ ଦେଲା ନା D ଦେଲା। ଫାର୍ଷ୍ଟ ଦେଲା A, ତାପରେ D, ତାପରେ ପିଲେ କଣ ଦେଲା ନା G, ତାପରେ J। ମତେ କୁହ, ଇଏ କମୁଛି କି ନାଇଁ? A ର କେତେ ପିଲେ ପ୍ଲେସ୍ ଭ୍ୟାଲ୍ୟୁ ନା 1। A ର କେତେ ନା 1। D ର କେତେ? 4। G ର କେତେ ନା 7। J ର କେତେ? 10। କଣ ହଉଛି ପିଲେ ନା +3 +3 ଆମର ଆଡ ହଉଛି କି ନାଇଁ? 1 plus 3 4, plus 3 7, plus 3 10। 10 plus 3 ପିଲେ କେତେ ଆସିବ ନା M। କଣ ଆସିବ? M। ଯଦି ପିଲେ M ଆସିବ, ଆଚ୍ଛା ହଉ, ଦେନ୍ ନେକ୍ସଟ ଦେଖ ପୁଣି। ଏବେ କଣ ଦେଖିବ ନା ନମ୍ବର୍ସ ଦେଖ ପିଲେ, କଣ ଦେଇଛି ନା 26, କଣ ଆସୁଛି? 23, -3 ହଉଛି। ହଉ, ନେକ୍ସଟ ଦେଖ, 23 ବିୟୋଗ 3 କେତେ ନା 20। ନେକ୍ସଟ 20 ବିୟୋଗ 3 କେତେ ନା 17। ତ ତାପରେ କଣ ହବ? 17 ମାଇନସ 3 କେତେ ନା 14। କଣ ଆସିବ? M14। କୋଉଠି ଅଛି ପିଲେ? ଅପସନ ଏ, M14। ଠିକ ଅଛି ନା ପିଲେ? ନେକ୍ସଟ ଦେଖ କଣ କହିଲା। କହିଲା, "Arrange the following words as per their order in an English dictionary and choose the one word that comes last." ସେ କଣ କହିଲା ନା ଏଇ ସବୁ ୱାର୍ଡ ଗୁଡାକୁ, ଯୋଉ ସବୁ ପିଲେ ଆମର ୱାର୍ଡ ଦେଇଛି, ୱାର୍ଡ ଗୁଡାକୁ ଆଗେ ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କରିବ। ଦେନ୍ ତମେ କଣ କହିବ ନା କୋଉ ୱାର୍ଡ ଟା ମୋର ଲାଷ୍ଟରେ ଆସିବ, ନା ମୋର କୋଉ ୱାର୍ଡ ଟା ପିଲେ ଲାଷ୍ଟରେ ଆସିବ ବୋଲି ସେ ମତେ କହିଲା। ତ ମତେ ଦେଖ, ଏକା ସାଙ୍ଗରେ ଅପସନ ପିଲେ କମ୍ପେୟାର କର, ହଁ କି ନାଇଁ? ଦେଖ, ଫାର୍ଷ୍ଟ କଣ ଦେଇଛି? ସି ପିଲେ। ସବୁ ଅପସନରେ ମୋର ସି ଟା ଫାର୍ଷ୍ଟ ଅଛି। ନେକ୍ସଟ ଦେଖ, ସି ପରେ A, C A, C A, C A ପିଲେ ସବୁଥିରେ ସମାନ ଅଛି, ଅଛି କି ନାଇଁ? ତାପରେ ଦେଖ କିନ୍ତୁ ପିଲେ କଣ ଦେଇଛି? ଅପସନ ଏ ରେ ଆର୍, ଅପସନ ବି ରେ 3, ସରି, ଟି, ଅପସନ ସି ରେ ଆର୍, ଅପସନ ଡି ରେ ଟି। ତ ମତେ କୁହ, ଟି ଆଗେ ଆସିବ ନା ଆର୍ ଆଗେ ଆସିବ? ଆଗେ କଣ ଆସେ ପିଲେ ଆମର ଆଲଫାବେଟ୍ସ ରେ? ଆଗେ ଆର୍ ଆସିବ ନା ଆଗେ ଟି ଆସିବ? ଆଗେ ଆର୍ ଆସିବ। ଯଦି ଆଗେ ଆର୍ ଆସିବ ତ ଇଏ ଅପସନ ହବ କି ପିଲେ? ନା, ହବନି, ହଁ କି ନାଇଁ? କାହିଁକି ନା ସେ ମତେ କଣ କହିଛି ନା କୋଉ ୱାର୍ଡ ଟା ମୋର ଲାଷ୍ଟରେ ଆସିବ, ତା ମାନେ ଟି ଟା ପରେ ଆସିବ। ତ ନେକ୍ସଟ ଦେଖ, ଅପସନ ବି ଆଉ ଡି କୁ ଟିକେ କମ୍ପେୟାର କର। C A T T, C A T E। ମତେ କୁହ, ଟି ଟା ଆଗେ ଆସିବ ନା ଇ ଟା ଆଗେ ଆସିବ? ଆଗେ କଣ ଆସିବ ପିଲେ? ଆଗେ ଇ ଟା ଆସିବ। ତାହେଲେ ମତେ ମାଗିଛି କଣ? ସେ କହିଛି କଣ ନା କୋଉ ୱାର୍ଡ ଟା ମୋର ଲାଷ୍ଟରେ ଆସିବ। କୋଉଟା ଆସିବ ପିଲେ ଲାଷ୍ଟରେ? C A T T। କଣ ଆସିବ ନା କେଟେଲ। C A T T। Last କୋଉଟା ଆସିବ ପିଲେ ନା ଟି ଆସିବ। ଇ ଆଉ ଟି ମଝିରୁ କୋଉଟା ମୋର ଲାଷ୍ଟରେ ଆସେ ପିଲେ ନା ଟି ଟା। ତ କଣ ହବ ପିଲେ ନା ଅପସନ ବି କେଟେଲ। ସେ ମତେ କହିଛି ବି କଣ ନା କୋଉ ୱାର୍ଡ ଟା ଯଦି ମୁଁ ମୋ ଡିକ୍ସନାରୀ ଅର୍ଡରରେ ଗଲି, ମୋର କୋଉ ୱାର୍ଡ ଟା ସବୁଠାରୁ ଲାଷ୍ଟରେ ଆସିବ। ତ କୋଉଟା ଆସିବ ପିଲେ ନା କ୍ୟାଟେଲ ଆସିବ। ଠିକ ଅଛି ନା? ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 3 ଦେଖ କଣ କହିଲା। କହିଲା, "In a certain language, if united is coded as", କଣ କହିଲା? ଯଦି united, U N I T E D, united is coded as କଣ କହିଲା ନା S L G R C B। United ପାଇଁ ସେମାନେ କଣ ଦେଲା ନା ପିଲେ? କୋଡ ଦେଲା, ହଁ କି ନାଇଁ? ପଚାରିଲା କଣ? ତାହେଲେ ଡିସଓନ୍ କୁ ଆମେ କୋଉ ଭଳି ଭାବରେ ଲେଖିପାରିବା? ପିଲେ, ସବୁଠୁ ଫାଷ୍ଟ ତମେ ଟିକେ ଅପସନ ଦେଖ, ଅପସନ ୱାଇଜ କର। ଦେଖ, ସବୁ ଅପସନ ରେ କଣ ମୋର ଫାଷ୍ଟ ଲେଟରଟା ପିଲେ ସବୁଥିରେ ମୋର ଅଲଗା ଅଛି କି ନାଇଁ? ଅଛି ନା? ତା ମାନେ ଏଇ କ୍ୱେଶ୍ଚିନ୍ ଟାକୁ ମୁଁ ଅପସନ ୱାଇଜ ସଲ୍ଭ କରିପାରିବି କି ନାଇଁ? କରିପାରିବି ନା? ହଉ, ତ ଦେଖ, ଅପସନ ୱାଇଜ ଯାଅ। ଏବେ କଣ ଦେଇଛି ଫାଷ୍ଟ ପିଲେ? ୟୁ। ୟୁ ର କେତେ ପିଲେ ପ୍ଲେସ୍ ଭ୍ୟାଲ୍ୟୁ? 21। କେତେ ନା 21। କଣ ଆସିଛି? ଏସ୍। ଦେଖ, ୟୁ କେତେ? 21। ଆସିଛି କେତେ? ଏସ୍। କେତେ ନା 19। 21 ରୁ 19 କଣ ହେଇଛି ପିଲେ ନା -2। ଯୋଉ ଲେଟରଟା ଅଛି, ଲେଟର ର ପ୍ଲେସ୍ ଭ୍ୟାଲ୍ୟୁରେ କଣ ହେଇଛି ନା -2। ତ ନେକ୍ସଟ ଦେଖ କଣ କହିଛି ନା ଡି। ମତେ କୁହ, ଡି ର କେତେ ପ୍ଲେସ୍ ଭ୍ୟାଲ୍ୟୁ ନା 4। କଣ କରିବ ନା -2। କେତେ ଆସିବ ପିଲେ? 4 ମାଇନସ 2, 2। କେତେ ନା 2। ଦୁଇଟା କାହାର ପ୍ଲେସ୍ ଭ୍ୟାଲ୍ୟୁ ପିଲେ ନା ବି ର। କାହାର? ବି ର। ମତେ କୁହ, କୋଉ ଅପସନ ରେ ବି ଅଛି? କେବଳ ଅପସନ ଏ ରେ ମୋର ଷ୍ଟାର୍ଟିଂ ରେ କଣ ଅଛି ନା ବି ଅଛି। ସରିଲା କଥା। ହେଲା କି ନାଇଁ ପିଲେ? କଣ ହବ ନା କୋଉଟା ଦେଖିବ? କେବଳ ଦେଖିବ ଫାଷ୍ଟ ଲେଟରଟା ମୋର କଣ ଅଛି। ଆଉ ଦେଖିଲି କେବଳ ଅପସନ ଏ ରେ ମୋର ଫାଷ୍ଟ ଲେଟରରେ କଣ ଅଛି ନା ବି ଅଛି। ଠିକ ଅଛି ନା? ହଉ, ନେକ୍ସଟ ଦେଖ କଣ କହିଲା। ଏ କ୍ୱେଶ୍ଚିନ୍ ପିଲେ ଆମର କୋଉଠିରୁ ଆସିଛି ନା ଡାଇରେକ୍ସନ ଏଣ୍ଡ ଡିଷ୍ଟାନ୍ସ ର କ୍ୱେଶ୍ଚିନ୍ ଟା ପିଲେ। କଣ କହିଲା? କହିଲା, "Rabi started walking 4 kilometer in west." ରବି ଗୋଟାଏ ପଏଣ୍ଟ ରୁ ପିଲେ ଚାଲିବା ଆରମ୍ଭ କଲା, ହେଲା? ଏ ପଏଣ୍ଟ ଚାଲିଲା ପିଲେ, କୁଆଡେ ଗଲା ପିଲେ? ୱେଷ୍ଟ ଗଲା। କେତେ ନା 4 କିଲୋମିଟର। ଦେନ୍ କଣ କହିଲା? "Then he turns left and walks 3 kilometer." ତାପରେ ପିଲେ ସେ ଲେଫ୍ଟ ଗଲା। ଏ ପଏଣ୍ଟରେ ଅଛି ପିଲେ, ଲେଫ୍ଟ କୋଉଠିକୁ ହବ? ତଳକୁ ହବ। କେତେ ନା 3 କିଲୋମିଟର। ପଚାରିଲା କଣ? କହିଲା, ତାହେଲେ ଷ୍ଟାର୍ଟିଂ ପଏଣ୍ଟ ରୁ ତାର ଡିଷ୍ଟାନ୍ସ ଟା କେତେ ଅଛି?
ମତେ କୁହ ପିଲେ, ଇଏ ଗୋଟେ କଣ ମୋର ଫର୍ମ ହେଲା? କଣ ଫର୍ମ ହେଲା? ଗୋଟାଏ ରାଇଟ ଆଙ୍ଗେଲ ଟ୍ରାଇଙ୍ଗଲ। ଯଦି ଇଏ ମୋର P 4 3, ଇଏ କେତେ ଆସିବ ପିଲେ ମୋର? 5। କେତେ ଆସିବ? ସମସ୍ତେ ଜାଣିଛ କି ପିଲେ, ଆମର କଣ ଅଛି ନା ଟ୍ରିପଲେଟ୍ସ। କଣ ଅଛି? ଟ୍ରିପଲେଟ୍ସ। 3 4 5 ଆମର କଣ ନା ଟ୍ରିପଲେଟ୍ସ। P ର ସ୍କୋୟାର ପ୍ଲସ B ର ସ୍କୋୟାର କଣ ଆସେ ପିଲେ? H ର ସ୍କୋୟାର। ତ ପିଲେ ମତେ କୁହ, P ର ସ୍କୋୟାର କେତେ ନା 4 ର ସ୍କୋୟାର ପ୍ଲସ 3 ର ସ୍କୋୟାର ପିଲେ କେତେ ଆସିବ? 16 ଯୋଗ 9 କେତେ ଆସିବ ପିଲେ? 25। କେତେ ନା 5 ର ସ୍କୋୟାର। କେତେ ପିଲେ? 5 ର ସ୍କୋୟାର। ତ ଏଇ ଡିଷ୍ଟାନ୍ସ ପିଲେ କେତେ ଆସିବ? 5 କିଲୋମିଟର। କେତେ ନା ଅପସନ ସି 5 କିଲୋମିଟର। ଠିକ ଅଛି ନା? ନେକ୍ସଟ ଦେଖ। ନେକ୍ସଟ କଣ କହିଲା? କହିଲା ଇନ୍ ଏ ସର୍ଟନ ଲାଙ୍ଗୁଏଜ, କହିଲା in a certain language Beda is coded as 32। ବେଦା ପାଇଁ ପିଲେ ସିଏ ମତେ କଣ ଦେଲା କୋଡ? କହିଲା Beda is coded as 32। ପଚାରିଲା କଣ? କହିଲା then what is the code for game? ତାହେଲେ ଗେମ୍ ପାଇଁ କୋଡ କଣ ହବ? ତ ପିଲେ, ଏଇ ଟାଇପ ର କୋଶ୍ଚିନ୍ ରେ ଆମେ କଣ ନଉ ପିଲେ? ସବୁଠୁ ଫାଷ୍ଟ ଆମେ କଣ ନେବା? ଯାହା ଦେଇଛି ତାର କଣ ନେବା ନା ପ୍ଲେସ୍ ଭ୍ୟାଲୁର ସମ୍ ନେବା, ହଁ କି ନାଇଁ? ଯଦି ନ ହବ ତ ଆଉ କିଛି ଦେଖିବା, କିନ୍ତୁ ସବୁଠୁ ଫାଷ୍ଟ କଣ କରିବା ନା ଯାହା ଦେଇଛି ତାର ପ୍ଲେସ୍ ଭ୍ୟାଲୁର ଆମେ ସମ୍ ନେବା। ତ ନିଅ, କେତେ ଆସିବ? ଭି ପାଇଁ 22, ଇ ପାଇଁ 5, ଡି ପାଇଁ 4, ଏ ପାଇଁ 1। ଆଡ କର, 10, 12, 1, 32। ପିଲେ, କେତେ ଆସୁଛି? 32। ବେଦା ପାଇଁ କୋଡ ଦେଇଛି 32, ଆଉ ବେଦାର ସବୁ ଯୋଉ ଦେଇଛି କଣ ନା ଲେଟର ର ପ୍ଲେସ୍ ଭ୍ୟାଲୁର ସମ୍ ପିଲେ କେତେ ଆସୁଛି? 32। ତା ମାନେ ମୁଁ କଣ କରିବି ପିଲେ? ମତେ କଣ କହିଛି? ଗେମ୍ ରେ ମୁଁ କଣ କରିବି ପିଲେ? ଯାହା ଦେଇଛି ୱାର୍ଡ ର ସବୁ ଲେଟର ର ପ୍ଲେସ୍ ଭ୍ୟାଲୁର ମୁଁ କଣ ନେବି ପିଲେ ନା ସମ୍ ନେବି। କଣ ନେବି ନା ପ୍ଲେସ୍ ଭ୍ୟାଲୁର ସମ୍ ନେବି। ତ ଗେମ୍ ରେ ମତେ କୁହ, ଜି ର କେତେ? 7, ଏ ର କେତେ? 1, ଏମ୍ ର 13, ଇ ର 5। କେତେ ଆସିବ ପିଲେ? 26। କେତେ ଆସିବ? 26। କଣ ଆସିବ? Option C, 26। ଯେହେତୁ ଦେଇଥିଲା ବେଦାରେ ସବୁ ଲେଟର ର ପ୍ଲେସ୍ ଭ୍ୟାଲୁର ସମ୍ ନେଇଥିଲା, ତ ଆମେ କଣ କଲୁ? ଗେମ୍ ରେ ବି ସବୁ ଲେଟର ର ପ୍ଲେସ୍ ଭ୍ୟାଲୁର ସମ୍ କୁ ଆମେ ନେଲୁ, ହଁ କି ନାଇଁ? ଠିକ ଅଛି ନା ପିଲେ? ନେକ୍ସଟ କଣ କହିଲା ପିଲେ ଦେଖ। Sumant start to walk 7 kilometer in south direction and next he turns left and walks 14 kilometer. Then in which direction is he from the starting point? ସେ କଣ କହିଲା ନା ଗୋଟାଏ ଷ୍ଟାର୍ଟିଂ ପଏଣ୍ଟ ରୁ ପିଲେ, ଯେ କୌଣସି ଗୋଟାଏ ଷ୍ଟାର୍ଟିଂ ପଏଣ୍ଟ ରୁ ଗୋଟେ ପିଲାଟେ କିଏ ନା ସୁମନ୍ତ ପିଲେ ଚାଲିବା ଆରମ୍ଭ କଲା। କୋଉ ଆଡକୁ ପିଲେ ନା ସାଉଥ କୁ। କେତେ କିଲୋମିଟର ନା 7 କିଲୋମିଟର। ଦେନ୍ କଣ କହିଲା? Then and next he turns left and walks 14 kilometer. ପିଲେ, ସେ ସାଉଥ କୁ ଗଲା ଏଇ ପଏଣ୍ଟରେ, ଏବେ ସେ ଏଇ ପଏଣ୍ଟ ରୁ ଲେଫ୍ଟ କୁ ଯିବ ପିଲେ। ସାଉଥ ରୁ ଲେଫ୍ଟ। ଯଦି ମୁଁ ସାଉଥ ରେ ଅଛି ପିଲେ, ମୋ ଲେଫ୍ଟ କୁଆଡେ ହବ? ଏପଟେ ହବ କି ନାଇଁ? ଲେଫ୍ଟ ଗଲା ପିଲେ କେତେ ନା 14 କିଲୋମିଟର। ପଚାରିଲା କଣ? କହିଲା ତାହେଲେ ସିଏ ଷ୍ଟାର୍ଟିଂ ପଏଣ୍ଟ ରୁ ଏବେ କୋଉ ଦିଗରେ ଅଛି? ତାହେଲେ ସେ ଷ୍ଟାର୍ଟିଂ ପଏଣ୍ଟ ରେସ୍ପେକ୍ଟ ରେ ଏବେ କୋଉ ଦିଗରେ ଅଛି ପିଲେ? ଏଇଟା କୋଉ ଦିଗ ହବ ଷ୍ଟାର୍ଟିଂ ପଏଣ୍ଟ ରୁ? ଇଏ କୋଉ ଦିଗ ହବ ପିଲେ? ଉପରକୁ ମୋର ନର୍ଥ, ତଳକୁ ପିଲେ ସାଉଥ। ଇଏ କଣ ହେଲା? ଇଷ୍ଟ କି ଇଏ କଣ ହେଲା ନା ୱେଷ୍ଟ। ତ ପିଲେ, ଇଏ କୋଉ ଦିଗ ହବ? ସାଉଥ ଇଷ୍ଟ। କଣ ହବ ନା ମୋର south east. Option D, south east. ସେ ଷ୍ଟାର୍ଟିଂ ପଏଣ୍ଟ ରୁ କୋଉ ଦିଗରେ ଅଛି ନା ସାଉଥ ଇଷ୍ଟ ଦିଗରେ ଅଛି। ନେକ୍ସଟ କଣ କହିଲା ପିଲେ? କହିଲା complete the given series. ଇଏ କଣ ନା ଆମର ଗୋଟେ ଆଲଫାବେଟ ର ସିରିଜ ଦେଇଥାଏ ଆଉ କହିବ ଏ ସିରିଜ ଟାକୁ କଣ କର ନା କମ୍ପ୍ଲିଟ କର। ତ ସବୁଠୁ ଫାଷ୍ଟ ପିଲେ ଆମେ କଣ ଦେଖିବୁ? ମୁଁ ଫାଷ୍ଟ ଦେଖିବି ପିଲେ କେତେଟା ଟୋଟାଲ ଲେଟର ଅଛି, ତାପରେ ତାକୁ ମୁଁ କଣ କରିବି ନା ସମାନ ଲେଟରରେ ଡିଭାଇଡ କରିବି, ହଁ କି ନାଇଁ? ତ ଫାଷ୍ଟ ଗଣ କେତେଟା ଅଛି? 3, 4, 5, 6, 7, 8, 9, 10, 11, 12। କେତେଟା ଅଛି ପିଲେ ନା ଟୋଟାଲ ମୋର ଲେଟର କେତେଟା ଅଛି ନା 12ଟା ଅଛି। ଯଦି ମୋର ଟୋଟାଲ ଅଛି ପିଲେ 12 ଲେଟର, ତ ତାକୁ ମୁଁ କେମିତି ଭାଗ କରିପାରିବି? ତାକୁ ମୁଁ କଣ କରିପାରିବି ପିଲେ? ତାକୁ ମୁଁ ଚାରି ଲେଖିପାରିବି, ହଁ କି ନାଇଁ? ନହେଲେ କଣ କରିପାରିବି ପିଲେ ନା ତାକୁ ମୁଁ ତିନି ତିନିଟା କରିପାରିବି, ହଁ କି ନାଇଁ? 3 3 3 3। ଟୋଟାଲ ଯଦି ଦେଇଛି ମୋର 12ଟା ଲେଟର ପିଲେ, ତାକୁ ମୁଁ 4 4 4 କରିପାରିବି, ନହେଲେ ତାକୁ ମୁଁ 3 3 3 3 ଭାବରେ ବି ଲେଖି ପାରିବି ପିଲେ, ହଁ କି ନାଇଁ? ହଁ ତ ପିଲେ। ହଉ ତ ପିଲେ, ୟାକୁ ଲେଖ। ଏବେ ମୁଁ କଣ କରିବି? ମୁଁ ଭାବିବି କି ହଉ ଦେଖ, ଏ ବି ବି ଦେଇଛି, 1 2 3 4, 1 2 3 4, 1 2 3 4 ନେଲି ପିଲେ। ନେକ୍ସଟ ଦେଖ କଣ କରିବି। ମୁଁ ଦେଖୁଛି ପିଲେ, ଏଇଠି ଅଛି କେତେଟା ବି? ତିନିଟା ବି ଅଛି, ଅଛି କି ନାଇଁ?
ତ ଦେଖ, ଦିଟା ଅଛି ଏଇଠି। କଣ ପିଲେ, ମୁଁ ଏକ୍ସଟ୍ରା ଆଉ ଗୋଟାଏ ବି ଲେଖିପାରିବି କି? ଲେଖିପାରିବି ନା ପିଲେ? ହଉ, ତ ନେକ୍ସଟ ଦେଖ, ପୁଣି ଏ ଅଛି, ବି ଅଛି। ଦେଖ କଣ ଅଛି, ଦୁଇଟା ଆହୁରି ବି ଅଛି କି ନାହିଁ? ତ ମୁଁ କଣ ପିଲେ, ସେଇ ବି ଗୁଡା ଏଇଠି ଲେଖିପାରିବି କି? ଦେଖ, ଏ ଟ୍ରିପଲ ବି ହଉଛି କି ନାଇଁ ପିଲେ? ଏ ଟ୍ରିପଲ ବି ଆସୁଛି କି ନାଇଁ? ସେମିତି ପୁଣି ଏ ଟ୍ରିପଲ ବି ଦେଖ ପିଲେ, ହଉଛି କି ନାଇଁ? A triple B, A triple B, A triple B ହେଲା କି ନାଇଁ ପିଲେ? ହେଲା ତ? ହଉ, ଦେଖ କୋଉ ଅପସନରେ ଅଛି ଟ୍ରିପଲ ବି ଏ ପିଲେ? କୋଉ ଅପସନରେ ଅଛି? ଅପସନ ଏ ରେ ଅଛି। କୋଉ ଅପସନରେ ଅଛି ନା ଅପସନ ଏ ରେ ଅଛି। ଆମେ କଣ କରିବା ପିଲେ ନା ଆମେ ଦେଖିବା କି କୋଉଟା ଗୋଟେ ପାଟର୍ନଟା ସେ ତାକୁ ଫଲୋ କରୁଥିବ, ହଁ କି ନା? ଆମେ କଣ ଦେଖୁ ନା ସେ ଗୋଟାଏ ପାଟର୍ନଟା ଆମର ଫଲୋ କରୁଥାଏ, ହଁ କି ନାଇଁ? ତ ନେକ୍ସଟ ଦେଖ ପିଲେ, କଣ କହିଲା? କହିଲା Gita is to the south of Jaya। ପିଲେ, କଣ କହିଲା ନା ଜୟା ଯୋଉଠି ବି ଅଛି, ଜୟାର ସାଉଥ ରେ ପିଲେ ଗୋଟାଏ ଝିଅ ଅଛି। କିଏ ନା ଗୀତା ବୋଲି ଗୋଟାଏ ଝିଅଟେ ଅଛି। ନେକ୍ସଟ କହିଲା Divya is to the west of Jaya। Divya ଯିଏ ଅଛି ପିଲେ, ସିଏ ଜୟାର କୋଉଠି ଅଛି ନା ୱେଷ୍ଟ ରେ ଅଛି। ତାପରେ କହିଲା Kavya is to the north of Divya। Kavya କୋଉଠି ଅଛି ପିଲେ ନା ଦିବ୍ୟାର ନର୍ଥ, ମାନେ ଉପରକୁ ରହିବ। ତ କହିଲା କାବ୍ୟା ଅଛି ଦିବ୍ୟାର ନର୍ଥ ରେ। ଦେନ୍ କହିଲା then Kavya is in, କହିଲା କାବ୍ୟା ତାହେଲେ ମତେ ଜଣାଅ କି କାବ୍ୟା କୋଉ ଦିଗରେ ଅଛି ୱିଥ ରେସ୍ପେକ୍ଟ ଟୁ ଜୟା। କହିଲା ତାହେଲେ କାବ୍ୟା ଜୟାର ରେସ୍ପେକ୍ଟ ରେ କୋଉ ଦିଗରେ ଅଛି ମତେ ଜଣାଅ। ତ ଦେଖ, ଜୟା ଠାରୁ କାବ୍ୟା କୋଉ ଦିଗରେ ଅଛି ପିଲେ? କଣ ହବ ମତେ କୁହ? ଇଏ କଣ ହବ ପିଲେ? ଉପରକୁ ନର୍ଥ, ତଳକୁ କଣ ହବ? ସାଉଥ। ଇଏ କଣ ହବ? ୱେଷ୍ଟ। ମତେ କୁହ, କାବ୍ୟା କୋଉ ଦିଗରେ ଅଛି ପିଲେ? ଏଇ ଟୋଟାଲ ଏରିଆଟାକୁ ମୁଁ କଣ କହିବି ପିଲେ? North west. କଣ କହିବି? North west. ତ କାବ୍ୟା କୋଉ ଦିଗରେ ଅଛି ଜୟା ଠାରୁ ପିଲେ? ନର୍ଥ ୱେଷ୍ଟ। କୋଉଠି ଅଛି ନା ନର୍ଥ ୱେଷ୍ଟ ରେ। କଣ ହବ? Option D, north west. Next କଣ କହିଲା ପିଲେ? କହିଲା ଷ୍ଟେଟମେଣ୍ଟ ଦେଇଛି ପିଲେ। ନେକ୍ସଟ କ୍ୱେଶ୍ଚନ ପିଲେ ଆମର କାହାର ଆସିଲା ନା ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ କ୍ୱେଶ୍ଚନ ଦେଲା। ଦେଖ, କ୍ୱେଶ୍ଚନ କଣ ଦେଇଛି ପିଲେ? କ୍ୱେଶ୍ଚନ କଣ କହିଲା? କହିଲା all dancers are sports persons। କହିଲା ସବୁ ଡ୍ୟାନ୍ସର ମାନେ କଣ ହେବେ ନା ସ୍ପୋର୍ଟସ ପର୍ସନ। ନେକ୍ସଟ କଣ କହିଲା ନା all sports persons are male। ସବୁ ସ୍ପୋର୍ଟସ ପର୍ସନ ମାନେ କଣ ହେବେ ପିଲେ ନା ମେଲ ହେବେ। ଦେନ୍ ସେ କଣ କହିଲା? କନକ୍ଲୁଜନ ଆମକୁ କଣ କହିଲା ପିଲେ? କହିଲା all dancers are male। କହିଲା ସବୁ ଡ୍ୟାନ୍ସର ମାନେ କଣ ହେବେ ନା ମେଲ ହେବେ। ପିଲେ, ହେବେ କି ନାହିଁ? ଟୋଟାଲ ଡ୍ୟାନ୍ସର ଟା ମେଲ ଭିତରେ ଅଛି କି ନାହିଁ ପିଲେ? ତ ହବ ନା ପିଲେ? କଣ ହବ ନା all dancers are male। Next କଣ କହିଲା? କହିଲା some sports persons are dancer। କିଛିଟା ସ୍ପୋର୍ଟସ ପର୍ସନ ଡ୍ୟାନ୍ସର ହବ ସେ କହିଲା। ଦେଖ, କିଛିଟା ସ୍ପୋର୍ଟସ ପର୍ସନ ୟା ଭିତରେ ରହିବେ କି ନାହିଁ ପିଲେ? ରହିବେ ନା? ତ କିଛିଟା ସ୍ପୋର୍ଟସ ପର୍ସନ ଡ୍ୟାନ୍ସର ହେବେ କି ନାହିଁ? ପୁରାପୁରି ସବୁ ଡ୍ୟାନ୍ସର ମାନେ କଣ ହେବେ ନା ସ୍ପୋର୍ଟସ ପର୍ସନ। ଆଉ କିଛିଟା ସ୍ପୋର୍ଟସ ପର୍ସନ କଣ ହେବେ ନା ଡ୍ୟାନ୍ସର ହେବେ। କଣ କହିଛି ନା some sports persons are dancer। କଣ ହବ? ଠିକ ହବ। ଇଏ ବି କଣ ଆମର ଠିକ। ତ କଣ କହିବା ପିଲେ ନା both conclusions follows। Both conclusion ଆମର ଫଲୋ କରୁଛି। ନେକ୍ସଟ କଣ କହିଲା ପିଲେ? କହିଲା which of the following number will replace the question mark in the given series? A question ପିଲେ କାହାର ଆମର ନା ନମ୍ବର ସିରିଜ ର କ୍ୱେଶ୍ଚନ। ଦେଖ ପିଲେ, କଣ କରିବା ନା 56 ରୁ କେତେ ହେଇଛି ପିଲେ ନା 59 ପିଲେ, କେତେ ଆଡ ହେଇଛି କୁହ? 3। ପୁଣି 59 ରୁ 68 ପିଲେ କେତେ ଆଡ ହେଇଛି? 9। ତାପରେ କଣ ହବ ମୁଁ ଜାଣିପାରୁନି ପିଲେ। ମତେ କୁହ ପିଲେ, 3 ରୁ 9 ହେଲା, କେତେ ହେଇଥିବ? 6 ଆଡ ହେଇଥିବ। ନହେଲେ କଣ ହେଇଥିବ ପିଲେ? କଣ ହେଇଥିବ ନହେଲେ? ଇଣ୍ଟୁ 3 କେତେ ନା 3 ଇଣ୍ଟୁ 3 9। ତ ସେମ୍ କର ପିଲେ, 9 ଇଣ୍ଟୁ 3 କେତେ ନା 27। ଏଇ 27 ଟା ପିଲେ ଆଡ କର କୋଉଠିରେ ନା 68 ରେ। 68 ପ୍ଲସ 27 ପିଲେ କେତେ ନା 8 7 15, କେତେ? 95। କେତେ ଆସିବ ପିଲେ ନା 95। କେତେ ଆସୁଛି ନା ଅପସନ ସି, 95। ନେକ୍ସଟ ପୁଣି ହବ ପିଲେ, ଦେଖ କଣ ହବ ନା 27 ଇଣ୍ଟୁ 3 କେତେ? 7 21, 2 3 6 7 8, 81। 95 ପ୍ଲସ 81 କର ପିଲେ, କେତେ ଆସିବ? 176 ଆସୁଛି କି ନାଇଁ? ମାନେ କଣ ହଉଛି ନା ଯାହା ଅଛି ସେଇଥିରେ କଣ ହଉଛି ନା ଇଣ୍ଟୁ 3 ହଉଛି। ଇଣ୍ଟୁ 3 ହେଇକି ଆମର ଫର୍ଦର ଆଡ ହଉଛି। ନେକ୍ସଟ କଣ କହିଲା ପିଲେ? କହିଲା if the word university is reversed and in the reverse word third and sixth letter are changed, then what is the sixth letter from the left? ଦେଖ, ଫାର୍ଷ୍ଟ ଲେଖ, କଣ ଲେଖିବ ପିଲା ଆମେ ନା ୟୁନିଭର୍ସିଟି। ଫାର୍ଷ୍ଟ କଣ ଲେଖିବ ନା ୟୁନିଭର୍ସିଟି। ସେ କଣ କହିଲା ଯଦି ମୁଁ ୟୁନିଭର୍ସିଟିକୁ ରିଭର୍ସ କରିଦେବି ପିଲେ, ତ ୟାକୁ ଫାଷ୍ଟ ତମେ ରିଭର୍ସ କରିକି ଲେଖ। କଣ ଲେଖିବ? YTISREVINU। କଣ କହିଲା? ୟାକୁ ଫାଷ୍ଟ ପିଲେ ମୁଁ କଣ କରିବି ନା ରିଭର୍ସ କରିକି ଲେଖିବି। ଦେନ୍ କଣ କହିଲା? ଆଉ ତାପରେ ଯଦି ମୁଁ ଥାର୍ଡ ଆଉ ସିକ୍ସ ଲେଟରକୁ ଚେଞ୍ଜ କରିଦେବି, କାହାକୁ ନା ଥାର୍ଡ ଆଉ ସିକ୍ସ ଲେଟରକୁ ଯଦି ମୁଁ କଣ କରିବି ନା ଇଣ୍ଟରଚେଞ୍ଜ କରିବି, ଯଦି ଇଟା ଆସିଯିବ ୟା ଜାଗାକୁ, ୱାଇ ଆସିଯିବ ଇ ଜାଗାକୁ। ପଚାରିଲା କଣ? କହିଲା, "What is the sixth letter from the left?" କହିଲା ତାହେଲେ ଲେଫ୍ଟ ରୁ ସିକ୍ସ ଲେଟର କୋଉଟା ହବ? ଲେଫ୍ଟ ରୁ ପିଲେ, ଲେଫ୍ଟ ରୁ ସିକ୍ସ, 1, 2, 3, 4, 5, 6 ପିଲେ। ଲେଫ୍ଟ ରୁ ପିଲେ ସିକ୍ସ ଟା କଣ ହବ ପିଲେ ନା I. କଣ ହବ? Option C, I. କଣ ହବ? ଲେଫ୍ଟ ରୁ ସିକ୍ସ କଣ ହବ? I ହବ। ନେକ୍ସଟ କଣ କହିଲା? କହିଲା, "What is the angle between the minute hand and hour hand when the time is 3:40?" କହିଲା ଯେତେବେଳେ 3ଟା 40 ହେଇଛି, ଘଣ୍ଟା କଣ୍ଟା ମିନିଟ କଣ୍ଟା ଭିତରେ କେତେ ଏଙ୍ଗେଲ ହେଇଛି ମତେ କୁହ। ତ ପିଲା ଆମେ କଣ କରିବା ପିଲେ? ଆମେ ଫର୍ମୁଲା ପୁଟ୍ କରିବା। କଣ ନା 60 into hour hand minus 11 into minute hand divide by 2। 60 ଗୁଣନ କେତେ ନା 3, ମାଇନସ୍ କେତେ ନା 11 into 40 whole divide by 2। ଦେଖ କେତେ ଆସିବ? 60 3 180 minus 440 whole divide by 2 କେତେ ଆସିବ ପିଲେ ନା 260। କେତେ? ତାକୁ କଲେ ମାଇନସ୍ କେତେ ଆସିବ ପିଲେ ନା 260। 260 divide by 2 କେତେ ନା 130 ଡିଗ୍ରୀ। କେତେ ନା ଅପସନ ଏ, 130 ଡିଗ୍ରୀ। କେତେ ଆସିବ? Option A, 130 degree. Next କଣ କହିଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ କୋଉଥିରୁ ଆସିଲା ଆମର ପୁଣି ନା ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ କ୍ୱେଶ୍ଚିନ୍। କହିଛି କଣ ପିଲେ? କହିଲା, "All vases are flowers." କହିଲା ଯଦି ସବୁ ଭେସ୍ ଗୁଡା କଣ ହବ ନା ଫ୍ଲାୱାର୍ସ ହବ। ଦେନ୍ କଣ କହିଲା? "No flower is a plant." କୌଣସି ବି ଫ୍ଲାୱାର ମୋର ପିଲେ କଣ ହବନି ନା ପ୍ଲାଣ୍ଟ ହବନି। ତ ପଚାରିଲା କଣ ନା "No vases is a plant." କୌଣସି ବି ଭେସ୍ ପ୍ଲାଣ୍ଟ ହବନି ପିଲେ, ହବନି ନା କଣ ହବ? ଦେଖ, ପୁରାପୁରି ଭେସ୍ ଟା କୋଉଥିରେ ଅଛି? ଫ୍ଲାୱାରରେ ଅଛି। ଆଉ କୌଣସି ବି ଫ୍ଲାୱାର ର ପ୍ଲାଣ୍ଟ ସାଙ୍ଗରେ ସମ୍ପର୍କ ନାହିଁ, ତ ଭେସ୍ ର ବି ରହିବ ନାହିଁ। ତ କଣ କହିଛି? "No vases is a plant." କଣ ହବ ପିଲେ? ଠିକ ହବ। କଣ ହବ ନା ଠିକ। Next, "Some plants are vases." କହିଲା କିଛିଟା ପ୍ଲାଣ୍ଟ ଭେସ୍ ପିଲେ ହେଇପାରିବ କି ନାଇଁ? ପୁରାପୁରି ଫ୍ଲାୱାର ଟା ଆମର ରେଷ୍ଟ୍ରିକ୍ଟ କାହାଠାରୁ ନା ପ୍ଲାଣ୍ଟ ରୁ। ତ କିଛିଟା ପ୍ଲାଣ୍ଟ ପିଲେ ଭେସ୍ ହେଇପାରିବ ନାହିଁ। କାହିଁକି ନା ମୋର ପୁରାପୁରି ଭେସ୍ ଟା କାହା ଭିତରେ ଅଛି ନା ଫୁଲ ଭିତରେ। ଆଉ ପୁରାପୁରି ଫୁଲଟା ମୋର ରେଷ୍ଟ୍ରିକ୍ଟ ଅଛି କାହା ସାଙ୍ଗରେ ନା ପ୍ଲାଣ୍ଟ ସାଙ୍ଗରେ। ତ କିଛିଟା ପ୍ଲାଣ୍ଟ ଭେସ୍ ହେଇପାରିବ ନାହିଁ। ତ କଣ ହବ ପିଲେ? ଓନ୍ଲି କନକ୍ଲୁଜନ ୱାନ୍ ଫଲୋସ୍। କଣ ନା କେବଳ କନକ୍ଲୁଜନ ୱାନ୍ ଟା ଆମର ଠିକ ଅଛି। ନେକ୍ସଟ କଣ କହିଲା? କହିଲା, "In the given diagram, triangle represents artist, circle represents painters, rectangle represents businessmen. Find the letter which painters who are both artists and businessmen." ପିଲେ ଟୋଟାଲି ମାନେ କଣ କହୁଛି ଆମକୁ? ସେ କହିଲା ତମେ ସେମିତି ପେଣ୍ଟର କାଢ ପିଲେ। ପେଣ୍ଟର୍ସ କୁହ ପିଲେ, କୋଉମାନେ ପେଣ୍ଟର ହେବେ ନା ଯୋଉମାନେ ସର୍କଲରେ ଅଛନ୍ତି। କହିଲା ତମେ ସେମିତି ପେଣ୍ଟର୍ସ ଦେଖ ଯୋଉମାନେ କି କଣ ପିଲେ who are artist and businessman, ମାନେ ଯୋଉମାନେ ଆର୍ଟିଷ୍ଟ ବି ଥିବେ, ବିଜନେସମ୍ୟାନ ଥିବେ। ତାମାନେ କଣ କହିଲା ପିଲେ? ତମେ ସେମିତି ଦେଖ, ଲେଟର କାଢ ଯୋଉମାନେ କି ଟୋଟାଲ ସବୁଥିରେ ଅଛନ୍ତି ପିଲେ। ତ ଟୋଟାଲ ସବୁଥିରେ କିଏ ଅଛି ପିଲେ? କିଏ ଅଛି ପିଲେ? ଜି ଆଉ ୱାଇ। କିଏ ଅଛନ୍ତି? ଜି ଆଉ ୱାଇ। ଆର୍ଟିଷ୍ଟ ଯୋଉମାନେ କି ବୋଥ ପେଣ୍ଟର୍ସ ଏଣ୍ଡ କଣ କହିଲା ଏଣ୍ଡ ବିଜନେସମ୍ୟାନ। କିଏ ହବ ପିଲେ? G and Y. କଣ ହବ? G and Y. ସେ କହୁଛି କି ଏମିତି କାଢ ଲେଟର୍ସ ଯୋଉମାନେ କି ସବୁ ହେଇଥିବେ, ଯୋଉମାନେ କି ଟୋଟାଲ ସବୁ ହେଇଥିବେ। ନେକ୍ସଟ କଣ କହିଲା ପିଲେ? ଇଏ ଆମର କଣ ନା ରିଲେସନ ଟାକୁ, ବ୍ଲଡ ରିଲେସନ ଟା ଆମର ସେ ପିଲେ କୋଡିଂ ଆକାରରେ ଦେଇଛି। କଣ ଦେଇଛି ଦେଖ। A hash B means A is the son of B. A at the rate B means A is the mother of B. ତ ସେମିତି କହିଲା ୟାକୁ ତମେ ଲେଖ। ଦେନ୍ କଣ କହିବ ନା "Which of the following statement is not correct?" ସବୁବେଳେ କଣ କୁହେ ନା ମୋର କୋଉ ଷ୍ଟେଟମେଣ୍ଟ ଟା କରେକ୍ଟ ବୋଲି କୁହ। କିନ୍ତୁ ଏବେ କଣ କହିଲା ନା କୋଉ ଷ୍ଟେଟମେଣ୍ଟ ଟା ମୋର କରେକ୍ଟ ହେଇପାରିବନି ମତେ ଜଣା। ତ ଦେଖ କଣ କରିବା ନା M at the rate R କଣ ଲେଖିବା? M is the mother of R. Then R percentage K, R percentage K କଣ ନା R is the sister of K. ତାପରେ K hash G କଣ ନା K is the son of G. ପୁଣି G hash N କଣ ନା G is the son of N. N and T କେତେ ଆସିବ? N and T ମାନେ କଣ ନା N ହେଲା ୱାଇଫ ପିଲେ କାହାର ନା T ର। ତ T କଣ ହେଲା ନା ସ୍ୱାମୀ। Then which of the following statement is not correct?
କୋଉଟା ଠିକ ନୁହେଁ ବା କୋଉଟା ଭୁଲ? ଦେଖ, ଅପସନ ଏ କଣ କହିଲା? M is the mother of K. M ହେଲା K ର ମା, ହଁ କି ନାଇଁ ପିଲେ? ଠିକ ଅଛି ନା? ଠିକ। Then N is the paternal grandmother of K. K ର ବାପାଙ୍କ ଆଡୁ ଗ୍ରାଣ୍ଡମଦର କିଏ ନା N, ଠିକ ଅଛି ନା? ହଁ, ଠିକ ଅଛି। Then R is the daughter of G. କହିଲା R ହେଲା G ର ଝିଅ, ଠିକ କି ନାଇଁ ପିଲେ? ହଁ, ଠିକ। ଦେନ୍ କହିଲା T is the paternal grandfather of M. M ର ପେଟେର୍ନାଲ ଗ୍ରାଣ୍ଡଫାଦର କିଏ ନା, କିଏ କହୁଛି ନା T। T କହିଲା କି M ର ପେଟେର୍ନାଲ ଗ୍ରାଣ୍ଡଫାଦର ପିଲେ ହବ କି ନାଇଁ? କଣ ହବ? M ହେଲା T ର କଣ ନା T ର ପୁଅର ସ୍ତ୍ରୀ। କଣ ହବ? T ର ପୁଅର ସ୍ତ୍ରୀ। ତ କୋଉଟା ଭୁଲ ଅଛି ପିଲେ? Option D. Answer କଣ ହବ? Option D. କଣ ହବ? ଅପସନ ଡି ହବ ପିଲେ। ନେକ୍ସଟ 16 ଦେଖ ପିଲେ, କଣ କହିଲା? ସେମିତି ପିଲେ ଆମକୁ ପୁଣି କୋଡିଂ ସବୁ ଲେସନ୍ସ ଆମକୁ ଦେଇଛି। କଣ କହିଛି ନା A plus B means A is father of B, A minus B means A is sister of B, A into B means A is brother of B, A divide B means A is mother of B. Then how is A related to Y? ତାକୁ ପିଲେ ସଲ୍ଭ କରିବା। ପିଲେ, କଣ ଦେଇଛି ନା U plus H। U plus H ର ମାନେ କଣ ନା U is father of H. Then H into L କଣ କହୁଛି ନା H is brother of L. H ହେଲା ଭାଇ କାହାର? L ର। L minus Q କଣ ନା L is sister of Q. L ହେଲା ଭଉଣୀ କାହାର? Q ର। Then Q divide R ମାନେ କଣ ନା Q is mother of R. ପୁଣି R minus Y ମାନେ କଣ ନା R is sister of Y. R ହେଲା Y ର କଣ ନା ଭଉଣୀ। ତ ପଚାରିଲା କଣ? Then how is L? କହିଲା L କଣ ହବ କାହାର ନା Y ର। L କଣ ହବ? କଣ କହିଲା ନା L କଣ ହବ କାହାର ନା Y ର। ମତେ କୁହ କଣ ହବ? Y ର Q କଣ? ମା, ମାଙ୍କର ଭଉଣୀ। କଣ ହବ? Y ର ମା ର ଭଉଣୀ, ମଦର୍ସ ସିଷ୍ଟର। କଣ ହବ? Option B. Y ର ମା କିଏ ପିଲେ? Q। Q ର ଭଉଣୀ କିଏ ନା L। ତ L କଣ ହବ? Y ର ମଦର୍ସ ସିଷ୍ଟର। କଣ ହବ? ମାଙ୍କର ଭଉଣୀ। ନେକ୍ସଟ ଦେଖ ପିଲେ। ନେକ୍ସଟ 17 ନମ୍ବର କଣ କହିଲା? କହିଲା if Ram is 24th from left, Rohan is 12th from right, then how many students are there between them if there are total 40 students are there in the row? ତ ପିଲେ, ଏଇ ଟାଇପ ର କ୍ୱେଶ୍ଚିନ୍ ଆମେ କଣ ଦେଖୁ? ସବୁଠୁ ଫାଷ୍ଟ ଦେଖିବ କଣ ନା ରାମ ର ପୋଜିସନ ଟା ଆଉ ରୋହନ ର ପୋଜିସନ ର ସମ୍ ଟା କଣ ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ଠାରୁ ବେଶୀ ଅଛି ନା କମ ଅଛି? କେତେ ହବ ପିଲେ? 24 ପ୍ଲସ 12 ପିଲେ କେତେ ଆସିବ? 36। ତାଙ୍କର ପୋଜିସନ ର ସମ୍ ଟା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ଠାରୁ ଯଦି ପିଲେ କଣ ଆସିବ, କମ ଆସିବ, ତ କଣ କରିବ ପିଲେ? ଆଙ୍କର ଯାହା ବି ପୋଜିସନ ର ସମ୍ କୁ ଡାଇରେକ୍ଟଲି ପିଲେ କଣ କରିବ ନା ୟା total number of students minus sum of position of the students। ଆଙ୍କର ପୋଜିସନ ର ସମ୍ ପିଲେ କେତେ ନା 36। ତାକୁ ମାଇନସ କରିଦିଅ ପିଲେ। କଣ କରିବ ନା total number of students minus ୟାଙ୍କର ପୋଜିସନ ର ସମ୍ ପିଲେ କେତେ ଆସୁଛି ନା 36। 40 ମାଇନସ 36 କେତେ ନା 4। କଣ ଆସିବ? Option A, 4। ୟାକୁ ଦେଖ ପିଲେ, ଏମିତି କଲେ କଣ କହୁଛି ନା ଟୋଟାଲ 40 ଅଛନ୍ତି। ଇଏ କଣ ଅଛି? ରାମ ଅଛି ଲେଫ୍ଟ ରୁ କେତେ? 24। ଶ୍ୟାମ ରୋହନ କଣ ଅଛି ନା ରାଇଟ ଟୁ 12। ୟାଙ୍କର ପୋଜିସନ ଟୋଟାଲ କେତେ ଅଛନ୍ତି ପିଲେ ନା ଟୋଟାଲ ଅଛନ୍ତି 40ଟା। ଇଏ ବସିଛି ଏପଟୁ 12, ଇଏ ବସିଲା ଏପଟୁ 24। ତ ଯୋଉ ପିଲା ବଞ୍ଚିବେ ପିଲେ, ସେମାନେ କୋଉଠି ବସିବେ ନା ଆଙ୍କ ମଝିରେ। ତ ତାକୁ ମୁଁ କଣ କରିବି ପିଲେ ନା total number of students minus sum of positions of କଣ ନା ରାମ ଆଉ ରୋହନ। ରାମ ଆଉ ରୋହନର ପୋଜିସନ ସମ୍ ପିଲେ କେତେ ନା 24 ଯୋଗ 12 କେତେ ନା 36। ଟୋଟାଲ ଛୁଆ କେତେ ନା 40। 40 ମାଇନସ 36 କେତେ ନା 4। ତ ତେତିକି ବଞ୍ଚିଲେ କେତେ ନା ଚାରି ଜଣ ବସିବେ କୋଉଠି ନା ଆଙ୍କର ମଝିରେ। ଇଏ ହେଲା ପିଲେ ଆମର ନର୍ମାଲ କେସ୍, ହଁ କି ନାଇଁ? ଆଉ ଗୋଟେ କଣ ଥାଏ ନା କେସ୍ ଅଫ ଓଭରଲାପିଂ। କିନ୍ତୁ ଇଏ କଣ ଥିଲା? ଆମର ନର୍ମାଲ କେସ୍ ଥିଲା ପିଲେ। ନେକ୍ସଟ ଦେଖ, 18 କଣ କହିଲା? କହିଲା if Keshav is 15th from left and 16th from right, then how many students are there in the row? କଣ କଲା ନା ଜଣଙ୍କର ପୋଜିସନ ପିଲେ ଲେଫ୍ଟ ରୁ ଦେଲା, ରାଇଟ ରୁ ଦେଲା, କହିଲା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କେତେଟା ଅଛନ୍ତି। ତ ପିଲେ ଆମେ କଣ କରୁ ନା position from left plus position from right minus 1 କେତେ? 11। 31 ମାଇନସ 1 ପିଲେ କେତେ ହବ ନା ଟୋଟାଲ କେତିକିଟା ଛୁଆ ଅଛନ୍ତି ପିଲେ ନା 30ଟା। କଣ କହିଲି ପିଲେ ଜଣଙ୍କର ପୋଜିସନଟା ପିଲା ମତେ ଲେଫ୍ଟ ରୁ ଦେଇଛି, ରାଇଟ ରୁ ଦେଇଛି, ଆଉ କହିଲା କଣ ନା ଟୋଟାଲ କେତିକିଟା ଛୁଆ ଅଛନ୍ତି। ମୁଁ କଣ କହିବି ନା position from left plus position from right minus 1। Minus 1 କାହିଁକି କରିବି? କାହିଁକି ନା ଜଣଙ୍କର ପୋଜିସନଟା ମୋର ଦୁଇଥର ଆଡ ହଉଥିବା, ତାକୁ ମୁଁ କଣ କରିବି ନା ମାଇନସ କରିବି। ମୁଁ କଣ ଲେଖିଲି? ଲେଫ୍ଟ ରୁ 15, ରାଇଟ ରୁ 16, ମାଇନସ 1 କେତେ ନା 15 16 କେତେ ନା 31। 31 ମାଇନସ 1 କେତେ ନା 30। ଟୋଟାଲ କେତିକିଟା ଛୁଆ ଅଛନ୍ତି ନା 30ଟା ଛୁଆ ଅଛନ୍ତି। 19 ନମ୍ବର କଣ କହିଲା ନା what will be the mirror image of the clock when the time is 5:20? କହିଲା ମିରର ଇମେଜ ଟା କେତେ ହବ ବା କଣ ହବ? ତ ପିଲେ, ମିରର ଇମେଜ ରେ ଆମେ ସିମ୍ପଲି ପିଲେ କଣ କରିବ ନା 1160 ରୁ ଯାହା ଦେଇଥିବ ତାକୁ ତମେ କଣ କରିଦବ ନା ପିଲେ ମାଇନସ କରିଦବ। କଣ ଆସିବ ପିଲେ? କେତେ ଆସୁଛି? 20 6 କେତେ ନା 620। କଣ ଆସିବ ପିଲେ? ଠିକ କଲି ନାଇଁ? 520 ନା କେତେ ଆସିବ? 640। କେତେ ଆସିବ ପିଲେ? Option C, 640। ଯଦି ଆମକୁ କିଛି ଦେଇଥିବ ଘଣ୍ଟା ନା 6 5ଟା 20, ପଚାରିଲା କଣ ନା ମିରର ଇମେଜ, କଣ କରିବ? ଆରାମସେ ସିମ୍ପଲି କଣ କରିବ ନା 11ଟା 60ରୁ ତାକୁ ତମେ କଣ କରିବ ନା ମାଇନସ କରିବ। କଣ କଲି ନା 1160, 1160 ମାଇନସ 520 କେତେ ପିଲେ? 60 ମାଇନସ 20 କେତେ ନା 40। 11 ବିୟୋଗ 5 କେତେ ନା 6, 6ଟା 40। 1160ରୁ କଣ କରିବ ନା ମାଇନସ କରିବ। ନେକ୍ସଟ ପିଲେ, 20 ନମ୍ବର କଣ କହିଲା? କହିଲା point B is 3 meter north of point A। ଗୋଟେ ପିଲେ ଯେକୌଣସି ଜାଗାରେ ନିଅ ଗୋଟେ ପଏଣ୍ଟ ଏ, ତାର ନର୍ଥରେ ପିଲେ କଣ ଅଛି? 3 ମିଟର ନର୍ଥରେ କଣ ଅଛି? ପଏଣ୍ଟ ବି ଅଛି ପିଲେ। Point B is in 3 meter north of point A. Then କଣ କହିଲା ନା point C is 3 meter west of point B. Point B ର ୱେଷ୍ଟରେ 3 ମିଟର ର କିଏ ଅଛି ନା ପଏଣ୍ଟ ସି। ଦେନ୍ କଣ କହିଲା? Point D is 5 meter south of point C. କହିଲା ପଏଣ୍ଟ ଡି ଟା ପଏଣ୍ଟ ସି ଠାରୁ ସାଉଥ ରେ ଅଛି କେତେ ନା 5 ମିଟର। ପଚାରିଲା କଣ? Point A is in which direction? କହିଲା ପଏଣ୍ଟ ଏ ଟା ତାହେଲେ କୋଉ ଦିଗରେ ଅଛି, କାହା ରେସ୍ପେକ୍ଟରେ ପିଲେ? କହିଲା ତାହେଲେ ପଏଣ୍ଟ ଏ ଟା ପଏଣ୍ଟ ସି ର ରେସ୍ପେକ୍ଟରେ କୋଉ ଦିଗରେ ଅଛି? କହିଲା ପଏଣ୍ଟ ଏ ଟା ପଏଣ୍ଟ ସି ର ରେସ୍ପେକ୍ଟରେ କୋଉ ଦିଗରେ ଅଛି ପିଲେ? ତ ମୁଁ କଣ କରିବି ପିଲେ? ଏଇଠି ଗୋଟେ କାଟିଦିଅ ଏମିତି। ଏବେ ଦେଖ, ଉପରକୁ ପିଲେ କଣ ରହିବ? ନର୍ଥ। ତଳକୁ କଣ ରହିବ? ସାଉଥ। ଇଏ ରହିଲା ୱେଷ୍ଟ, ଇଏ ରହିଲା ଇଷ୍ଟ। କୋଉଠି ଅଛି ପଏଣ୍ଟ ଏଟା ପିଲେ? ମତେ କୁହ, ପଏଣ୍ଟ ଏଟା କୋଉଠି ଅଛି? ମଝିରେ। କାହାର ମଝିରେ? ସାଉଥ ଆଉ ଇଷ୍ଟ ମଝିରେ। ଏଇ ଟୋଟାଲ ଏରିଆଟାକୁ ପିଲେ ଆମେ କଣ କହିବୁ ନା ସାଉଥ ଇଷ୍ଟ। ତ କଣ ଅଛି? ପଏଣ୍ଟ ଏଟା ପଏଣ୍ଟ ସି ର ରେସ୍ପେକ୍ଟରେ କୋଉ ଦିଗରେ ଅଛି ପିଲେ? ସାଉଥ ଇଷ୍ଟ। କଣ ହବ ପିଲେ ନା ସାଉଥ ଇଷ୍ଟ। କଣ ରହିବ? ଅପସନ ବି, ସାଉଥ ଇଷ୍ଟ ପିଲେ। ଠିକ ଅଛି ନା?
ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ଏବେ ଚ୍ୟାନେଲ୍ ପ୍ରେମରାଜ ଟ୍ୟୁଟୋରିଆଲ୍ସରେ। ତ ଚାଲନ୍ତୁ, ଆଜି ମଧ୍ୟ ସେମିତି ଆପଣଙ୍କ ସେସନଟାକୁ କରିଦେଲା। ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର ରହିଲା 1। Which of the following shortcut key used to increase the font size of the next large font size available in the font size list box of MS Word 2010? MS Word 2010 ରେ ଯୋଉ ଆପଣଙ୍କର ରହିଲା ଫଣ୍ଟର ସାଇଜ, ସେଇ ଫଣ୍ଟର ସାଇଜ ଗୁଡାକ ପାଇଁ ଗୋଟେ ଆପଣଙ୍କର ଟୁଲ ଦିଆହେଇଛି। ସେଇ ଟୁଲ ଭିତରେ ଫଣ୍ଟର ସାଇଜ ଗୁଡାକ ଥାଏ। ତ ସେଇ ଫଣ୍ଟର ଯୋଉ ଆପଣଙ୍କ ଟୁଲ ରହିଲା, ସେଇ ଫଣ୍ଟ ଟୁଲର ବକ୍ସ ଯୋଉ ରହିଲା, ସେଇ ଫଣ୍ଟ ଟୁଲ ବକ୍ସ ହିସାବରେ ଯଦି ଫଣ୍ଟର ସାଇଜଟାକୁ ଇନକ୍ରିଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ବୋଲି ପଚାରୁଛି। କ'ଣ ସର୍ଟକଟ୍ କିକୁ ୟୁଜ୍ କରିବେ ବୋଲି ପଚାରୁଛି। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି କି ଆପଣଙ୍କର ଏମିତି ଆପଣଙ୍କର ରହୁଛି ଟ୍ୟାବ୍ ଗୁଡ଼ାକ। ସେଇ ଟ୍ୟାବ୍ରେ ଗୋଟେ ଆପଣଙ୍କ ଟ୍ୟାବ୍ ରହୁଛି ହୋମ୍ ଟ୍ୟାବ୍, ଯୋଉଟାକି ଆପଣଙ୍କ ବାଇ ଡିଫଲ୍ଟ ଟ୍ୟାବ୍। ସେଥିରେ ଗୋଟେ ଗ୍ରୁପ୍ ରହୁଛି ଫଣ୍ଟ ବୋଲି ଆପଣଙ୍କ ଗ୍ରୁପ୍ ରହୁଛି। ସେଇ ଫଣ୍ଟ ଗ୍ରୁପରେ ଆପଣଙ୍କ ଦେଖିବାକୁ ମିଳିବ କ'ଣ ନା ଏଥିରେ ଆପଣଙ୍କ ଫଣ୍ଟର ସାଇଜ ଗୁଡ଼ାକ ଆପଣଙ୍କ ଦେଖିବାକୁ ମିଳିବ, ଯୋଉଥିରେ କି ଆପଣଙ୍କ 8ରୁ ନେଇକିରି ଆପଣଙ୍କ 72 ପର୍ଯ୍ୟନ୍ତ ଫଣ୍ଟର ସାଇଜ ଗୁଡ଼ାକ ଥାଏ। ଯେମିତିକି 8, 8 ପରେ ଆପଣଙ୍କ ଆସିବ 9, 9 ପରେ ଆସିଲା 10, 10 ପରେ 11, 11 ପରେ ଆସିଲା 12, 12 ପରେ ଆପଣଙ୍କ 14, ତାପରେ 16, ତାପରେ 18, ହେଲା କି ନାହିଁ? ଏମିତି ଆପଣଙ୍କ ଆଗକୁ ବଢି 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 ଯାଇଛି। ତ ଏଥିରେ ଆପଣଙ୍କ ଦେଖନ୍ତୁ କି 14 ପରେ 15 ନାହିଁ, 14 ପରେ ଆପଣଙ୍କ କ'ଣ ଅଛି? 16 ଅଛି। 12 ପରେ 13 ନାହିଁ, 12 ପରେ ଆପଣଙ୍କ 14 ଅଛି। ତ ଯଦି ଏଇ ହିସାବରେ ଆପଣଙ୍କ ଫଣ୍ଟରେ ପୁରା ଏମିତି ଆପଣଙ୍କ 72 ପର୍ଯ୍ୟନ୍ତ ପୁରା ଲିଷ୍ଟ ଆପଣଙ୍କ ଥାଏ। ତ ଏଇଭଳି ପ୍ରକାର ଯଦି ଆପଣଙ୍କ କ'ଣ ନା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଫଣ୍ଟର ସାଇଜଟା ଆଉ ଫଣ୍ଟର ସାଇଜକୁ ଇନକ୍ରିଜ କରିବା ପାଇଁ ଚାହୁଁଛନ୍ତି, ଏଥିରେ କ'ଣ ଲେଖା ହେଇଛି ଆପଣଙ୍କ? କ'ଣ ଇନକ୍ରିଜ ଦ ଫଣ୍ଟ ସାଇଜ ବୋଲି ଲେଖା ହେଇଛି।
ତ ସେତେବେଳେ ଆପଣଙ୍କ ପ୍ରେସ୍ କରିବେ କାହାକୁ ନା କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ସହିତ ଏଙ୍ଗେଲ ବ୍ରାକେଟ ଏଇ ଯୋଉ ରହିଲା ବା ଆମେ କହିବା କି ଗ୍ରେଟର ଦେନ୍ ସିମ୍ବଲକୁ ପ୍ରେସ୍ କରିବେ। ତାହେଲେ ସେଇଟା ଆପଣଙ୍କ ଯଦି ଆପଣଙ୍କର ଫଣ୍ଟର ସାଇଜ 11 ଅଛି, ତାହେଲେ 12 ହବ। ଯଦି 12 ଅଛି ହେଲେ 14 ହବ, 14 ଅଛି ହେଲେ 16 ହବ, 16 ଅଛି ହେଲେ 18, 18 ଥିଲେ 20 ଆପଣଙ୍କର ହବ। ତ ଏଇଭଳି ଆକାରରେ କ'ଣ ହଉଛି ନା ଆପଣଙ୍କ ଫଣ୍ଟର ସାଇଜଟା ଆପଣଙ୍କ ବଢିବ। ଯଦି ଆପଣଙ୍କର କ'ଣ କହୁଛନ୍ତି ଇନକ୍ରିଜ କରିବା ପାଇଁ ଚାହୁଁଛନ୍ତି, ଯଦି ୟାକୁ ଫଣ୍ଟର ସାଇଜଟାକୁ ଡିକ୍ରିଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଇଭଳି ଆକାରରେ ହିଁ, ମାନେ ଚାଲନ୍ତୁ ଆପଣଙ୍କ ଫଣ୍ଟର ସାଇଜ 16 ଅଛି, 16ରୁ 14 ହବ, 14ରୁ ଆପଣଙ୍କ 12 ହବ, 16ରୁ ଆଉ 15 ହବନି। ଏଇଭଳି ଟେବୁଲ ଆକାରରେ ସେ ଯଦି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଡିକ୍ରିଜ କରିବା ପାଇଁ ଚାହୁଁଛନ୍ତି ଫଣ୍ଟର ସାଇଜଟାକୁ, ତାହେଲେ ଆମେ କାହାକୁ ପ୍ରେସ୍ କରିବା ନା କଣ୍ଟ୍ରୋଲ ସିଫ୍ଟ ସହିତ ଏଇ ଆପଣଙ୍କ ଲେସ୍ ଦେନ୍ ସିମ୍ବଲକୁ ଆପଣଙ୍କ ପ୍ରେସ୍ କରିବା। ହେଲା କି ନାହିଁ? ତ ଆନ୍ସର କ'ଣ ହେଇଗଲା? ଆନ୍ସର ହେଇଗଲା ଅପସନ ଡି ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର। ଆଚ୍ଛା, ସେଇଭଳି ଯଦି ଆପଣଙ୍କ ଚାହୁଁଛନ୍ତି ଫଣ୍ଟର ଯୋଉ ସାଇଜ ରହିଲା, ଆମେ ଜାଣିଛେ ଫଣ୍ଟର ଆପଣଙ୍କ ସାଇଜ ଆପଣଙ୍କ କ'ଣ ରହିଲା, ସନ୍ଦୀପ ସାର୍ଙ୍କୁ ପଚାର, ଫଣ୍ଟର ଯୋଉ ଆପଣଙ୍କ ଯୋଉ ସାଇଜ ରହିଲା, ସେଇ ଫଣ୍ଟର ସାଇଜ ଯଦି ଆପଣଙ୍କ 13 ଅଛି, 13 ତ ଏଥିରେ ନାହିଁ, ମାନେ ଚାଲନ୍ତୁ 14 ଅଛି, 14ଟାକୁ ଆପଣଙ୍କ +1 କରିକି ତାକୁ ଆପଣଙ୍କ 15 କରିବା ପାଇଁ ଚାହୁଁଛନ୍ତି, କିମ୍ବା 17 ଅଛି କିମ୍ବା 18 ଅଛି, କେତେ ଅଛି? 18। 18ଟା ଆପଣଙ୍କ ଅଛି, 18ରୁ ଆପଣଙ୍କ -1 କରିକି ତାକୁ ଆପଣଙ୍କ 17 କରିବା ପାଇଁ ଚାହୁଁଛନ୍ତି। ଏମିତି ଯଦି ଆପଣଙ୍କ ଚେଞ୍ଜ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସର୍ଟକଟ୍ କି ଆପଣଙ୍କ କାହାକୁ ୟୁଜ୍ କରିବେ ନା ସର୍ଟକଟ୍ କି ଆପଣଙ୍କ ୟୁଜ୍ କରିବେ କଣ୍ଟ୍ରୋଲ ବଟନ ସହିତ ଏଇ ବ୍ରାକେଟକୁ ପ୍ରେସ୍ କରିବେ। ତାହେଲେ କ'ଣ ହବ? Font size increase by 1 point, 1 1 ପଏଣ୍ଟରେ ଫଣ୍ଟର ସାଇଜଟା ଇନକ୍ରିଜ ହେବ। ସେମିତି କଣ୍ଟ୍ରୋଲ ବଟନ ସହିତ ଯଦି ଆପଣଙ୍କ ପ୍ରେସ୍ କରିବେ ୟାକୁ, ତାହେଲେ font size decrease by 1 point, 1 1 ପଏଣ୍ଟରେ ଡିକ୍ରିଜ ହେବ। ମନେ ରଖିଥିବେ, ଫଣ୍ଟର ଯୋଉ ଟେବୁଲ ରହିଲା ବା ଏଇ ଯୋଉ ଫଣ୍ଟର ଯୋଉ ଲିଷ୍ଟ ବକ୍ସ ରହିଲା, ଏଥିରେ ଆପଣଙ୍କ ମ୍ୟାକ୍ସିମମ୍ ଆପଣଙ୍କର 72 ଆଉ ମିନିମମ୍ ହଉଛି ଆପଣଙ୍କ 8 ଥାଏ। ବୁଝିପାରୁଛନ୍ତି? 8ରୁ କେତେ ଭିତରେ? 72 ଭିତରେ ଥାଏ। ଆଉ ଏଇଥିରେ ଫଣ୍ଟର ସାଇଜ ଗୁଡାକ ମେଜର କରିବା ପାଇଁ ଗୋଟେ ୟୁନିଟକୁ ୟୁଜ୍ କରାଯାଏ, ସେଇ ୟୁନିଟର ନାଁ ହଉଛି ପଏଣ୍ଟ। ମାନେ 8 point, 12 point, 13 point, 15 point, 16 point, 17 point, 18 point, ଏମିତି ଆମେ ତାକୁ ମେଜର କରିଥାଏ। ବୁଝିପାରିଲା? ଆଚ୍ଛା, ତାପରେ ଆସିଲା କଣ୍ଟ୍ରୋଲ ସିଫ୍ଟ ସହିତ F3 ମାନେ କ'ଣ? କଣ୍ଟ୍ରୋଲ ସିଫ୍ଟ ସହିତ F3 କଲେ କ'ଣ ହେଇଥାଏ? ସ୍ପାଇକ୍ ପେଷ୍ଟ ହେଇଥାଏ। କ'ଣ ହେଇଥାଏ ନା ଆପଣ ସ୍ପାଇକ୍ ପେଷ୍ଟ ଆପଣଙ୍କ ଦେଖିବାକୁ ମିଳିଥାଏ। କ'ଣ କଲେ? ଏ କଣ୍ଟ୍ରୋଲ ସିଫ୍ଟ ସହିତ F3 କୁ ଯଦି ଆପଣଙ୍କ ପ୍ରେସ୍ କରୁଛନ୍ତି, ଯଦି ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ଆପଣଙ୍କର F3 କୁ ପ୍ରେସ୍ କରୁଛନ୍ତି, ତାହେଲେ ଆପଣଙ୍କ ହେଇଥାଏ ସ୍ପାଇକ୍ କଟ୍। ସ୍ପାଇକ୍ କଟ୍ ମାନେ କ'ଣ? ସ୍ପାଇକ୍ ପେଷ୍ଟ ମାନେ କ'ଣ? ଯଦି ଆପଣଙ୍କ ମଲ୍ଟିପୁଲ ଆଇଟମକୁ ଏଟ୍ ଏ ଟାଇମରେ କଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସ୍ପାଇକ୍ କଟ୍କୁ ୟୁଜ୍ କରିବେ। ଆଉ ସେଇ ମଲ୍ଟିପୁଲ ଆଇଟମ କଟ୍ ହେଇଥିବା ଆଇଟମ ଗୁଡାକ ଏକା ସାଙ୍ଗରେ ଯଦି ଏଟ୍ ଏ ଟାଇମରେ ମଲ୍ଟିପୁଲ ଆଇଟମ ଗୁଡାକ ପେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କାହାକୁ? ସ୍ପାଇକ୍ ପେଷ୍ଟକୁ ଆପଣ ୟୁଜ୍ କରିପାରିବେ। ବୁଝିପାରିଲେ ଏତିକି ଜିନିଷ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ବି ଆମେ ଆସିବା। 2 ନମ୍ବର କ୍ୱେଶ୍ଚନ କ'ଣ ପଚାରିଛି? Which of the following refers to a huge database of internet resource such as web page, news group, programs, images, etc. and help to locate information on the World Wide Web? ଏଇଭଳି ଗୋଟେ ଆପଣଙ୍କର କ'ଣ ରହିଲା କି ଆପଣଙ୍କ ଏଇଭଳି ଗୋଟେ ଆପଣଙ୍କର huge database of internet resource, ଇଣ୍ଟରନେଟର ଯୋଉ ରିସୋର୍ସ, ଇଣ୍ଟରନେଟର ଯୋଉ ଇନଫର୍ମେସନ ଅଛି, ସେ ଇଣ୍ଟରନେଟରେ ଯୋଉ ଇନଫର୍ମେସନ ଅଛି, ସେ ଇନଫର୍ମେସନର ରିସୋର୍ସଟାକୁ କ'ଣ ବୋଲି କୁହାଯାଏ? ଯୋଉଥିରେ କି ବହୁତ ବଡ଼ ଆପଣଙ୍କର ଡେଟାବେସ୍, ଯୋଉଥିରେ କି ଆପଣଙ୍କ ଇନଫର୍ମେସନ ସବୁ ଷ୍ଟୋର ହେଇକି ରହୁଛି, ଯୋଉଥିରେ କି ଆପଣଙ୍କ ୱେବ ପେଜ ଗୁଡାକ, ନ୍ୟୁଜ ଗ୍ରୁପ ଗୁଡାକ, ପ୍ରୋଗ୍ରାମ ଗୁଡାକ, ଇମେଜ ଗୁଡାକ, ଏଇଗୁଡାକ ଆପଣଙ୍କ କ'ଣ ହେଇଥାଏ ନା ଆପଣଙ୍କର ୱାର୍ଲଡ ୱାଇଡ ୱେବରେ ତାକୁ ଆପଣଙ୍କ ଷ୍ଟୋର କରିବା ପାଇଁ ସେଇ ଆପଣଙ୍କର ଜିନିଷକୁ ୟୁଜ କରାଯାଏ। ତ କିଏ ସେଇଟା ଆପଣଙ୍କ ଯିଏକି ଆପଣଙ୍କ ଷ୍ଟୋର କରିକି ରଖିଥାଏ ଇଣ୍ଟରନେଟର ଥିବା ରିସୋର୍ସ ଗୁଡାକ, ଇନଫର୍ମେସନ ଗୁଡାକ, ତାକୁ ଆମେ କହିଥାଉ ୱେବ ସର୍ଭର ବୋଲି ଆମେ କହିଥାଉ। ତାକୁ କ'ଣ ବୋଲି କୁହାଯାଏ? ସର୍ଭର ବା ୱେବ ସର୍ଭର ବୋଲି ଆମେ କହିଥାଉ। ଆମେ ଜାଣିଛେ ଇଣ୍ଟରନେଟ ମାନେ ହଉଛି ନେଟୱାର୍କ ଅଫ ନେଟୱାର୍କ। ତ ଗୋଟେ ନେଟୱାର୍କର ଯେତେ ବି ଆପଣଙ୍କ ଡେଟା, ସେଇ ଡେଟା ଗୁଡାକ ଗୋଟେ କମ୍ପ୍ୟୁଟରରେ ଷ୍ଟୋର ହେବେ, ତାକୁ ଆମେ କ'ଣ ବୋଲି କହିବା? ସର୍ଭର ବୋଲି କହିବା। ତ ଇଣ୍ଟରନେଟରେ ଯେତେ ବି ଆପଣଙ୍କର ଇନଫର୍ମେସନ, ୱେବସାଇଟ ହେଇଗଲା ବା ଫଟୋ, ଇମେଜ, ଯାହା ବି ଆପଣ ଦେଖୁଛନ୍ତି, ସବୁ ଗୁଡାକ ଆପଣଙ୍କ କୋଉଠି ଷ୍ଟୋର ହେଇକି ଥାଏ? ସର୍ଭର ଗୁଡାକରେ ଷ୍ଟୋର ହେଇକି ଥାଏ, ବା ତାକୁ ଆମେ କ'ଣ ବୋଲି କହୁଛେ? ୱେବ ସର୍ଭର ବୋଲି ଆମେ କହୁଛେ। ଓକେ, ଠିକ ଅଛି। ତାପରେ ଡୋମେନ। ଡୋମେନ ମାନେ କ'ଣ ହେଇଗଲା? ୱେବସାଇଟର ନାଁ ଗୁଡାକ ହିଁ ଆମେ କ'ଣ ବୋଲି କହିଥାଉ? ତାକୁ ଡୋମେନ ବୋଲି ଆମେ କହିଥାଉ। ପ୍ରୋଟୋକଲ ମାନେ ହଉଛି ସେଟ୍ ଅଫ ରୁଲ୍ସ ଗୁଡାକ। କ'ଣ? ସେଟ୍ ଅଫ ରୁଲ୍ସ, ଯୋଉଟା କି ଆପଣଙ୍କର ଇଣ୍ଟରନେଟରେ ଡେଟା କମ୍ୟୁନିକେସନ କଲା ବେଳକୁ ୟୁଜ କରାଯାଇଥାଏ, ତାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ ପ୍ରୋଟୋକଲ ବୋଲି କହିଥାଉ। ସର୍ଚ୍ଚ ଇଞ୍ଜିନ ମାନେ କ'ଣ? ସର୍ଚ୍ଚ ଇଞ୍ଜିନ ମାନେ ହଉଛି ଗୋଟେ ଆପଣଙ୍କ ଟୁଲ ଅଟେ, ଯୋଉ ଟୁଲଟି କି ଆପଣଙ୍କ କ'ଣ କରିଥାଏ, ଏଇଭଳି ଗୋଟେ ଆପଣଙ୍କ ଟୁଲ ଯିଏକି ଇଣ୍ଟରନେଟରୁ ଆମର ରିଲେଟେଡ ଇନଫର୍ମେସନକୁ ଫାଇଣ୍ଡ କରିଥାଏ।
ରିଲେଟେଡ୍ ଇନଫର୍ମେସନ ମାନେ ମୁଁ ମାନିକି ଚାଲୁଛି କି ଆପଣଙ୍କର ମୁଁ ସର୍ଚ୍ଚ କଲି କଣ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଇଣ୍ଟରନେଟରେ ଏତେ ସାରା ୱେବସାଇଟ୍ ଅଛି, ସେଇମାନଙ୍କ ଭିତରୁ ଯୋଉଠି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ୱେବସାଇଟ୍, ମାନେ ଯୋଉଠି ଆପଣଙ୍କ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଲେଖା ହେଇଛି, ସେଇ ୱେବସାଇଟ୍ ଗୁଡାକ ଖୋଜିକରି ଆଣିବାର କାମ କିଏ କରିବ? ସର୍ଚ୍ଚ ଇଞ୍ଜିନ ଆପଣଙ୍କ କରିବ। ଯେମିତି ଗୁଗଲ ହେଇଗଲା, ବିଙ୍ଗ ହେଇଗଲା, yahoo.com ହେଇଗଲା, ଡୁକଡୁକ ହେଇଗଲା, ଏଗୁଡାକ ହଉଛନ୍ତି କଣ? ଏଗୁଡାକ ଗୋଟେ ଗୋଟେ ସର୍ଚ୍ଚ ଇଞ୍ଜିନ ଅଟନ୍ତି। Next question. Which of the following feature in MS Word 2010 is used to type every letter and number smaller than the normal line of type and set slightly above the line of text? A question କୁ ଆପଣ ଭଲସେ ବୁଝନ୍ତୁ। କ୍ୱେଶ୍ଚନ ପଚାରିଛି କି କୋଉଟା ଗୋଟେ ଆପଣଙ୍କ ଲେଟର ଯୋଉଥିରେ କି ଆମର, ସରି, କୋଉଟା ଗୋଟେ ଆପଣଙ୍କ ଫିଚର, ଯୋଉ ଫିଚର ଦ୍ୱାରା କି ଆମେ ଯାହା ବି ଆମେ ଲେଖିବା, ସବୁ ଲେଖା ଗୁଡାକ ଆପଣଙ୍କ କଣ ହେଇଯିବ? ସ୍ମଲ ସ୍ମଲ ସାଇଜରେ ଆପଣଙ୍କର ରହିବ, ହେଲା କି ନାଇଁ? ତାର ସାଇଜଟା ସ୍ମଲ ରହିବ। ତା ସହିତ ସିଏ କଣ ହବ କି ବେସ୍ ଲାଇନ ବା ଯୋଉ ନର୍ମାଲ ଲେଖା ଗୁଡାକ ଆପଣଙ୍କ ଥାଏ, ସେ ଲେଖା ଗୁଡାକ ଲାଇନରୁ ଆପଣଙ୍କର, ଯେମିତି ଏଇଟା ଆପଣଙ୍କ ଲେଖାର ଲାଇନଟା ଅଟେ, ସେଇ ଲାଇନରୁ ଆପଣଙ୍କ ସ୍ଲାଇଟଲି ଟିକେ ଉପରକୁ ଆପଣଙ୍କ ଲେଖା ଗୁଡାକ ଲେଖା ହବ। ଯେମିତି ଆପଣଙ୍କ ଏ ର ସ୍କୋୟାର ହେଇଗଲା, ହେଲା କି ନାଇଁ? ବି ର ଆପଣଙ୍କ କ୍ୟୁବ ହେଇଗଲା, ସି ର ଆପଣଙ୍କର ଟୁ the power 5 ହେଇଗଲା। ଏଇଗୁଡାକ ଏଇଟା ଆପଣଙ୍କ ଛୋଟ ସାଇଜଟା ବି ଏଇଟା ଛୋଟ ଅଛି, ଆଉ ଏଇଟା ନର୍ମାଲ ଯୋଉ ଆପଣଙ୍କ ଲାଇନ ରହିଲା, ସେଇ ନର୍ମାଲ ଲାଇନରୁ ଉପରେ ବି ଅଛି। ତ ୟାକୁ କୁହାଯାଏ ସୁପରସ୍କ୍ରିପ୍ଟ ବୋଲି କୁହାଯାଏ। ତା ଆନ୍ସର ହେଇଗଲା ଅପସନ ବି। ସେଇଭଳି ଯଦି ଆପଣଙ୍କର ସବସ୍କ୍ରିପ୍ଟର କଥା କୁହାହଉଛି, ଯଦି ଆପଣଙ୍କ ଏଇ ଲେଖା ଗୁଡାକ ଆପଣଙ୍କ କଣ ବିଲୋ ଦ ବେସ୍ ଲାଇନ, ବେସ୍ ଲାଇନଟା ହଉଛି, ଏଇଟା ହଉଛି ବେସ୍ ଲାଇନ, ଏଇଟା ହଉଛି ନର୍ମାଲ ଲାଇନଟା। ତ ୟାର ତଳେ ଯୋଉଟା ଟିକେ ଆପଣଙ୍କ ତା ତଳେ ଥାଏ, ତାକୁ ଆମେ କଣ ବୋଲି କହିଥାଉ? ତାକୁ କୁହାଯାଏ ସବସ୍କ୍ରିପ୍ଟ ବୋଲି କୁହାଯାଏ। ଆଉ ସୁପରସ୍କ୍ରିପ୍ଟ ପାଇଁ ସର୍ଟକଟ ହଉଛି କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ ଆମେ କାହାକୁ ପ୍ରେସ୍ କରେ? ଇକ୍ୱାଲ ଟୁ ବା ଆମେ ପ୍ଲସ୍ କୁ ଆମେ ପ୍ରେସ୍ କରିଥାଏ। ସବସ୍କ୍ରିପ୍ଟ ପାଇଁ ଆମେ କାହାକୁ ୟୁଜ କରେ କି କଣ୍ଟ୍ରୋଲ ବଟନ ସହିତ ଆମେ ଇକ୍ୱାଲ ଟୁ କୁ ପ୍ରେସ୍ କରିବା, ନହେଲେ କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ କାହାକୁ କି ମାଇନସ କୁ ଆମେ ପ୍ରେସ୍ କରିବା। ଓକେ, ଫର୍ମାଟ ପେଣ୍ଟର ଗୋଟେ ଆପଣଙ୍କ ଟୁଲ ଅଟେ, ଗୋଟେ ଫିଚର ଅଟେ, ଯୋଉଟା କି ଆପଣଙ୍କ MS ward ର କ୍ଲିପ ବୋର୍ଡ ଗ୍ରୁପରେ ଦେଖିବାକୁ ମିଳିଥାଏ। କୋଉଠି ଦେଖିବାକୁ ମିଳେ? ହୋମ ଟ୍ୟାବ ରେ ଆପଣଙ୍କର କ୍ଲିପ ବୋର୍ଡ ଗ୍ରୁପରେ ଦେଖିବାକୁ ମିଳେ, ଯିଏ କି ଆପଣଙ୍କର କପି କରିଥାଏ ଟେକ୍ସଟ ଗୁଡାକର ଫର୍ମାଟିଂ ଗୁଡାକ ଏଣ୍ଡ ଆପ୍ଲାଏ ହେଇଯାଏ ମଲ୍ଟିପଲ ପ୍ଲେସେସ ରେ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। ଷ୍ଟ୍ରାଇକ୍ ଥ୍ରୋ ମାନେ କଣ ହେଇଗଲା? ଏଇଭଳି ଗୋଟେ ଲାଇନ ଥିବ, ମାନେ ଲେଖା ଥିବ, ସେଇ ଲେଖାର ଆପଣଙ୍କ ମିଡିଲ ଅଫ the ଆପଣଙ୍କର ଟେକ୍ସଟରେ ଯଦି ଆପଣଙ୍କ ଷ୍ଟ୍ରେଟ୍ ଲାଇନଟା ଯାଉଛି, ତାକୁ ଆମେ କଣ ବୋଲି କହିଥାଉ? ଷ୍ଟ୍ରାଇକ୍ ଥ୍ରୋ ବୋଲି ଆପଣଙ୍କ କୁହାଯାଏ। Which of the following allow the user to send files along with email? Email ସହିତ ଆପଣଙ୍କ ଯଦି ଫାଇଲ ପଠେଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଆପଣଙ୍କ କଣ କୁହାଯାଏ ବୋଲି ସେ କହୁଛି। ତାକୁ ଆପଣଙ୍କ କୁହାଯାଏ ଆଟାଚମେଣ୍ଟ ବୋଲି ତାକୁ କୁହାଯାଏ। ତାକୁ କଣ ବୋଲି କୁହାଯାଏ? ଆଟାଚମେଣ୍ଟ ବୋଲି କୁହାଯାଏ। କୌଣସି ବି ଫାଇଲ ଯୋଉଟା ଆମେ ଇମେଲ ସହିତ ଆମେ ପଠେଇବା, ତାକୁ ଆମେ କଣ ବୋଲି କହିଥାଉ? ଆଟାଚମେଣ୍ଟ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ଆଟାଚମେଣ୍ଟ ବୋଲି ତାକୁ ଆପଣଙ୍କ କୁହାଯାଏ। ବୁଝିପାରିଲେ ତ ଏଇ ଜିନିଷ? ଆଚ୍ଛା, ସ୍ପାମ୍ ମାନେ କଣ? ସ୍ପାମ୍ ମାନେ ହଉଛି ଆପଣଙ୍କର ଯୋଉ ମେଲ ଗୁଡାକ ଆସେ, ସେଇ ମେଲ ଗୁଡାକ ଆପଣଙ୍କର ଯଦି ଗୋଟେ ଆପଣଙ୍କର ସଫ୍ଟୱେର ଥାଏ, ସେ ସଫ୍ଟୱେରକୁ ୟୁଜ କରିକି ମେଲ ସେଣ୍ଡ କରାହୁଏ ଆଉ ରିସିଭ କରାହୁଏ। ଯୋଉ ସଫ୍ଟୱେରକୁ ୟୁଜ କରିକି ମେଲ ସେଣ୍ଡ କିମ୍ବା ରିସିଭ କରାହୁଏ, ତାକୁ କୁହାଯାଏ ଇମେଲ କ୍ଲାଏଣ୍ଟ। ତାକୁ କଣ ବୋଲି କୁହାଯାଏ? Email client. ତ ଏଥିରେ ଆପଣଙ୍କର ଏଇଭଳି ପ୍ରକାରର ଆପଣଙ୍କର ମେଲ ଗୁଡାକ ଯୋଉଥିରେ କି ଆପଣଙ୍କ କଣ ହେଇଥାଏ କି ଅନୱାଣ୍ଟେଡ, ମାନେ ସେଇଟା ଅଦରକାରୀ ମେଲ ଗୁଡାକ ଆପଣଙ୍କ ଅନସଲିସିଟେଡ, ଆପଣ ଚାହୁଁନାହାନ୍ତି ସେଇ ମେଲ ଗୁଡାକ, ଆପଣଙ୍କର କିଏ ଆପଣଙ୍କ ଅନନୋନ ପର୍ସନରୁ ଆପଣଙ୍କ ମେଲ ଗୁଡାକ ପଠାଇଛି ବା ଆଡଭର୍ଟାଇଜମେଣ୍ଟ ପାଇଁ ଆପଣଙ୍କୁ ମେଲ ପଠାଇଛି, ତ ସେଇ ମେଲ ଗୁଡାକ କଣ ବୋଲି କୁହାଯାଏ? ସ୍ପାମ ବୋଲି କୁହାଯାଏ। ବା ସେଇ ମେଲ ଗୁଡାକ ଗୋଟେ ସେପାରେଟ ଫୋଲ୍ଡରରେ ଯାଇକରି ଷ୍ଟୋର ହେଇଥାଏ ସେଇ ଆପ୍ଲିକେସନରେ, ଆଉ ସେଇ ଫୋଲ୍ଡର ନାଁ କଣ ହେଇଗଲା? ସ୍ପାମ। ସ୍ନୁଜ ଗୋଟେ ହଉଛି ଆପଣଙ୍କ ଫିଚର ଅଟେ ଇମେଲରେ, ତାକି କୌଣସି ବି ଆପଣଙ୍କ ମେଲ ଯୋଉଟା ରିସିଭ କଲେ, ତାକୁ ଆପଣଙ୍କ କିଛି ସମୟ ପର୍ଯ୍ୟନ୍ତ କଣ କରିପାରିବେ ନା ଡିଲେ କରିବା ପାଇଁ ତାକୁ ଆପଣଙ୍କ ୟୁଜ କରାଯାଇଥାଏ। Consider the following word written in MS Word 2010 document. ଏଥିରେ ଆପଣଙ୍କ କଣ ଲେଖା ହେଇଛି? ଗୋଟେ ଆପଣଙ୍କ ୱାର୍ଡ ଲେଖା ହେଇଛି। ଆପଣଙ୍କର ସେଇ ୱାର୍ଡରେ ଆପଣଙ୍କ ଗୋଟେ ଯୋଉ ଲାଇନଟା ଲେଖା ହେଇଛି, ତ ଏଇଟା ଆପଣଙ୍କ କୋଉ ଟାଇପର ଅଟେ ବୋଲି ସେ ପଚାରୁଛି। ଆରାମସେ ଆପଣ ଜାଣିପାରିବେ, ଷ୍ଟ୍ରାଇକ୍ ଥ୍ରୋ, ହଁ କି ନାଇଁ? ଆଚ୍ଛା, ଯେତେବେଳେ ଫଣ୍ଟର ଷ୍ଟାଇଲର କଥା କୁହାହବ, ଫଣ୍ଟର ଆପଣଙ୍କ ଚାରିଟା ଷ୍ଟାଇଲ ଥାଏ। ଗୋଟେ ହଉଛି ଆପଣଙ୍କ ବୋଲ୍ଡ, ଗୋଟେ ହଉଛି ଇଟାଲିକ, ଗୋଟେ ହଉଛି ଆପଣଙ୍କ କଣ ହେଇଗଲା ନା ବୋଲ୍ଡ ଇଟାଲିକ, ଆଉ ଗୋଟେ ହଉଛି ଆପଣଙ୍କ ରେଗୁଲାର। ଏଇଭଳି ପ୍ରକାର ଆପଣଙ୍କ ଚାରିଟା ଫଣ୍ଟର ଷ୍ଟାଇଲ ଥାଏ। ଆଉ ଷ୍ଟ୍ରାଇକ୍ ଥ୍ରୋଟା ଗୋଟେ ହଉଛି ଇଫେକ୍ଟଟା, ଫଣ୍ଟର ଇଫେକ୍ଟଟା। ତ ଆନ୍ସର କଣ ହେଇଗଲା? ଆନ୍ସର ହେଇଗଲା ଷ୍ଟ୍ରାଇକ୍ ଥ୍ରୋ। ଇଟାଲିକ ମାନେ ସ୍ଲାଣ୍ଟେଡ ଯଦି ଆପଣଙ୍କ ଦେଖାହଉଛି, ସ୍ଲାଣ୍ଟ ମାନେ ତେଢା ତେଢା, ତାହେଲେ ତାକୁ କୁହାଯାଏ italic. Dash tab in MS Excel ribbon bar contain tools for inserting function, defining names and controlling the calculation option. ସେ କହୁଛି କି ଆପଣଙ୍କର ଡେସ୍ ଟ୍ୟାବ ଏକ୍ସେଲର କୋଉ ଟ୍ୟାବରେ ଆପଣଙ୍କୁ ଯାଇକିରି ଆମେ କ'ଣ କରିପାରିବା କି ଆପଣଙ୍କର ଫଙ୍କସନ ଗୁଡାକ ଇନସର୍ଟ କରିପାରିବା, ଏଥିରେ ଆମେ କଣ୍ଟ୍ରୋଲ କରିପାରିବା କାଲକୁଲେସନ ଗୁଡାକ। ତ ତା ପାଇଁ ଆମେ କୋଉ ଟ୍ୟାବକୁ ଯିବା? ଫର୍ମୁଲା ଟ୍ୟାବକୁ ଯିବାକୁ ପଡିବ। ଫର୍ମୁଲା ଟ୍ୟାବକୁ ଯିବା ପାଇଁ ଆପଣଙ୍କ ଅଲ୍ଟ ବଟନ ସହିତ ଏମ୍ କୁ ପ୍ରେସ୍ କରିବେ, ଆଉ ଅଲ୍ଟ ସହିତ ଏଫ୍ ହେଲେ ଫାଇଲ ଟ୍ୟାବ, ଅଲ୍ଟ ସହିତ ପି ହେଲେ ପେଜ ଲେଆଉଟ ବା ଲେଆଉଟ, ଆଉ ଅଲ୍ଟ ସହିତ ଆର୍ ହେଲେ ଆପଣଙ୍କ ରିଭ୍ୟୁ ଟ୍ୟାବକୁ ଆପଣଙ୍କ ଯାଇପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ଆସିଲା, secure communication is required when two parties are communicating through internet. ଦୁଇଟା ପାର୍ଟି ଯଦି ଇଣ୍ଟରନେଟକୁ ୟୁଜ କରିକିରି ଆପଣଙ୍କ କମ୍ୟୁନିକେଟ କରୁଛନ୍ତି, ସେତେବେଳେ ଆପଣଙ୍କ ସିକ୍ୟୁର କମ୍ୟୁନିକେସନ ଆପଣଙ୍କ ଦରକାର ପଡ଼ିଥାଏ ଇଏ ବୋଲି ଫାର୍ଷ୍ଟ ଆପଣଙ୍କ ଷ୍ଟେଟମେଣ୍ଟ କହିଲା। And they do not want any third party to intercept between them. ଆଉ ସେମାନେ ଚାହୁଁନାହାନ୍ତି କି ତାଙ୍କ ଭିତରେ ଦୁଇଟା ପାର୍ଟି ଭିତରେ ଆପଣଙ୍କ କେହି ବି ଥାର୍ଡ ପାର୍ଟି ସେ ଡେଟାକୁ ଆପଣଙ୍କ ଇଣ୍ଟରସେପ୍ଟ କରୁ ବୋଲି କେହି ବି ଆପଣ ଏଥିରେ ମାନେ ସେଇ ଦୁଇ ଜଣ ଚାହୁଁନାହାନ୍ତି। Which of the following is a property of secure communication? ତ ଏଇଟା ଆପଣଙ୍କର ସିକ୍ୟୁର କମ୍ୟୁନିକେସନ କୋଉ ପ୍ରପର୍ଟି ଦ୍ୱାରା ସମ୍ଭବ ହେଇପାରିବ କି ଯୋଉ ଡେଟା ଗୁଡାକ ପଠାଗଲା, ସେଇ ଡେଟା ଗୁଡାକ ଆଉ କେହି ବି ଥାର୍ଡ ପାର୍ଟି ତାକୁ ଇଣ୍ଟରସେପ୍ଟ କରିପାରିବେ ନାହିଁ ବା ତାକୁ ଆପଣଙ୍କର ଆକ୍ସେସ କରିପାରିବେ ନାହିଁ। ତ ତାକୁ ଆମେ କଣ ବୋଲି କହିବା? କନଫିଡେନ୍ସିଆଲିଟି ବୋଲି କହିବା। ଆପଣଙ୍କର ଯୋଉ ରହିଲା CIA, CIA ଗୋଟେ ଟ୍ରାଏଡ ଅଟେ। CIA ଆପଣଙ୍କ ଏଇ ତିନିଟା ହଉଛି କମ୍ପୋନେଣ୍ଟ କି ଇଣ୍ଟରନେଟରେ ଆପଣଙ୍କ ସିକ୍ୟୁରିଟି ଯୋଉ ପ୍ରୋଭାଇଡ କରାଯାଏ, ତ ତିନିଟା ଜିନିଷ ପ୍ରୋଭାଇଡ କରାଯାଏ। ସି ଫର ହଉଛି କନଫିଡେନ୍ସିଆଲିଟି, I ଫର ହଉଛି ଆପଣଙ୍କ ଇଣ୍ଟିଗ୍ରିଟି, ଏ ଫର ହେଇଗଲା ଆଭେଲେବିଲିଟି। ତ କନଫିଡେନ୍ସିଆଲ ଫିଚର ଯୋଉ ଆମେ କଣ କରିହେବ କି ଆପଣଙ୍କ ଯୋଉ ଡେଟା ଆପଣଙ୍କ ପଠା ହଉଛି, ସେଇ ଡେଟାଟି କନଫିଡେନ୍ସିଆଲ ଥିବ, ତାକୁ କେହି ବି ଆକ୍ସେସ କରିପାରିବେନି, ତାକୁ କେହି ଦେଖି ହିଁ ପାରିବେନି, ଇଣ୍ଟରସେପ୍ଟ ହିଁ କେହି କରିପାରିବେ ନାହିଁ। ତାହେଲେ କୋଉ ଫିଚର ଦ୍ୱାରା? କନଫିଡେନ୍ସିଆଲ ଫିଚର ଦ୍ୱାରା। ମାନେ ଅପସନ କଣ ହେଇଗଲା? Option E. Integrity ମାନେ ଯୋଉ ଆମେ ଡେଟା ଆମେ ପଠେଇବା, ସେଇ ଡେଟାଟାକୁ ଆପଣଙ୍କର ଅନଚେଞ୍ଜ ରହିବ। ସେଇ ଡେଟାଟା ଆପଣଙ୍କ କଣ ରହିବ? ଅନଚେଞ୍ଜ ଆପଣଙ୍କ ରହିବ। ତ ଅନଚେଞ୍ଜ ଡେଟା ବା ଆପଣଙ୍କ ଅଥରାଇଜ ପାର୍ଟି ମାନେ ହିଁ ଡେଟାକୁ ଚେଞ୍ଜ କରିପାରିବେ, ତାକୁ କୁହାଯାଏ ଇଣ୍ଟିଗ୍ରିଟି। ଆଉ ତା ସହିତ ଆପଣଙ୍କ ଆସିଲା ଯୋଉଟା କି ରହିଲା ଆଭେଲେବିଲିଟି। ଆଭେଲେବିଲିଟି ମାନେ ହଉଛି ଆପଣଙ୍କ 24x7 ସବୁବେଳେ ଆପଣଙ୍କ ସେଇଟା ଆଭେଲେବଲ ଥିବ ଡେଟାଟି ଇଣ୍ଟରନେଟରେ, ଯେତେବେଳେ ଆପଣଙ୍କର ସିକ୍ୟୁରଲି ଆପଣଙ୍କ ପଠା ହେଇଛି। These are used to make graphical representation of any set of data. କୌଣସି ବି ପ୍ରକାର ଆପଣଙ୍କ ସେଟ୍ ଅଫ ଡେଟା, ଆପଣଙ୍କ ପାଖରେ ବହୁତ ସାରା ଡେଟା ଅଛି, ସେଇ ଡେଟା ଗୁଡାକର ଯଦି ଆପଣଙ୍କ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଗ୍ରାଫିକାଲି ପିକ୍ଚର ଆକାରରେ ତାକୁ ଶୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କାହାକୁ ୟୁଜ କରିବା ନା ଚାର୍ଟକୁ ୟୁଜ କରିବା। ଚାର୍ଟ ଗୁଡାକ ଏଡ୍ କରିବା ପାଇଁ ଆମେ ଇନସର୍ଟ ଟ୍ୟାବକୁ ଯିବା। ଇନସର୍ଟ ଟ୍ୟାବ ପାଇଁ ଅଲ୍ଟ ବଟନ ସହିତ ଏନ୍ କୁ ଆମେ ପ୍ରେସ୍ କରିଥାଉ। ଆପଣଙ୍କ ଯେତେବେଳେ ଚାର୍ଟ ଆପଣଙ୍କ ଯାଉଛନ୍ତି, ବିଭିନ୍ନ ପ୍ରକାର ଆପଣଙ୍କ ଚାର୍ଟ ଥାଏ। ସେଇମାନଙ୍କ ଭିତରୁ ଗୋଟେ ହଉଛି ଲାଇନ ଚାର୍ଟ, ଗୋଟେ ହଉଛି ଆପଣଙ୍କ ପାଇ ଚାର୍ଟ, ଗୋଟେ ହଉଛି ଆପଣଙ୍କର କଣ ହେଇଗଲା ବାର ଚାର୍ଟ ବା ଆମେ କଲମ ଚାର୍ଟ ବୋଲି କହିଥାଉ, ଆଉ ବି XY chart ବା ସ୍କାଟର ଚାର୍ଟ, ଏମିତି ଆପଣଙ୍କ ବିଭିନ୍ନ ପ୍ରକାର ଆପଣଙ୍କ ଚାର୍ଟ ଥାଏ। ତ ଲାଇନ ଚାର୍ଟର କାମ ହଉଛି ଟୁ ଶୋ ଟ୍ରେଣ୍ଡସ୍। ଟ୍ରେଣ୍ଡସକୁ ଆପଣଙ୍କ ଶୋ କରିବା ପାଇଁ ବା ଫଲୋ କରିବା ପାଇଁ ଆମେ କାହାକୁ ୟୁଜ କରିଥାଉ? Line chart. ପାଇ ଚାର୍ଟକୁ ଆପଣଙ୍କ ପ୍ରପୋର୍ସନ ଅଫ ହୋଲ, ହୋଲରୁ ଆପଣଙ୍କ କେତେ ପୋର୍ସନ ଆପଣଙ୍କ ପାଇଲେ, କେତେ portion of whole, total ହୋଲରୁ ଆପଣଙ୍କ କେତେ ପରସେଣ୍ଟ ଆପଣଙ୍କ ପାଇଲେ, ସେଇଟା ପାଇଁ ଆମେ କାହାକୁ ୟୁଜ କରିଥାଉ? ପାଇ ଚାର୍ଟକୁ ୟୁଜ କରାଯାଏ। ତାପରେ ଆସିଲା ଆପଣଙ୍କ ବାର ଚାର୍ଟ ବା କଲମ ଚାର୍ଟ। ବାର ଚାର୍ଟ ବା କଲମ ଚାର୍ଟକୁ ୟୁଜ କରାଯାଏ ଗୋଟେ ଭ୍ୟାଲୁଟାକୁ ଡିଫରେଣ୍ଟ କ୍ୟାଟେଗୋରୀରେ କମ୍ପେୟାର କରିବା ପାଇଁ। ମାନେ ଏକ୍ସାମ୍ପଲ, ଏଇଠି ଆପଣଙ୍କ ମାର୍କ ଅଛି, ଏଇଟା ହଉଛି ମ୍ୟାଥରେ, ଏଇଟା ହଉଛି ଆପଣଙ୍କ କମ୍ପ୍ୟୁଟର, ଏଇଟା ହଉଛି ଆପଣଙ୍କ ଓଡ଼ିଆରେ। ମ୍ୟାଥ ହେଇଗଲା, କମ୍ପ୍ୟୁଟର ହେଇଗଲା, ଓଡ଼ିଆ ହେଇଗଲା। ତ ଆମେ ମାର୍କଟାକୁ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ତାକୁ ଆମେ କମ୍ପେୟାର କଲେ, ତା ପାଇଁ ଆମେ ବାର ଚାର୍ଟ ବା ଆମେ ତାକୁ କଲମ ଚାର୍ଟ ବୋଲି ତାକୁ ଆମେ କହୁଛେ, ତାକୁ ୟୁଜ କରାଯାଇଥାଏ। ରୋ ମାନେ ହଉଛି ଏଇ ଯୋଉ ଆପଣଙ୍କ ହରିଜଣ୍ଟାଲ ଲାଇନ ଗୁଡାକ କୁହାଯାଏ ରୋ, ଆଉ ଭର୍ଟିକାଲ ଲାଇନ ଗୁଡାକ କୁହାଯାଏ କଲମ ବୋଲି କୁହାଯାଏ। Following search engine is dominating market with maximum number of searches on it. କୋଉଟା ଗୋଟେ ହଉଛି ସର୍ଚ୍ଚ ଇଞ୍ଜିନ ଯୋଉଟା କି ଆପଣଙ୍କ କଣ କି ଡମିନେଟ କରୁଛି ଆପଣଙ୍କର ଟୋଟାଲ ଗ୍ଲୋବରେ, ଯିଏକି ଆପଣଙ୍କ ସବୁଠୁ ଅଧିକା ସର୍ଚ୍ଚ ଆପଣଙ୍କ କରାଯାଏ? ତ ଗୁଗଲଟା ହଉଛି ସର୍ଚ୍ଚ ଇଞ୍ଜିନ ଯୋଉଟା କି ଆପଣଙ୍କର ବାକି ସବୁ ଗୁଡାକ ସର୍ଚ୍ଚ ଇଞ୍ଜିନ, ବାକି ଗୁଗଲଟା ହଉଛି ଡମିନେଟ କରୁଛି, ସବୁଠୁ ଅଧିକା ସର୍ଚ୍ଚ ଆପଣଙ୍କ ଗୁଗଲରେ କରାହଉଛି। ବିଙ୍ଗ ଗୋଟେ ଆପଣଙ୍କର ସର୍ଚ୍ଚ ଇଞ୍ଜିନ ଯୋଉଟା କି ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ତିଆରି କରାଯାଇଛି। ଗୁଗଲ ଆପଣଙ୍କର ଯୋଉ ସର୍ଚ୍ଚ ଇଞ୍ଜିନ, ତାକୁ ଆପଣଙ୍କ ଗୁଗଲ କମ୍ପାନୀ ଦ୍ୱାରା 1998ରେ ଆପଣଙ୍କ ତିଆରି କରାଯାଇଛି। ନେକ୍ସଟ କ୍ୱେଶ୍ଚନ। ଆଚ୍ଛା, ତ ଆପଣମାନେ କମେଣ୍ଟରେ ଜଣେଇବେ, ଫାର୍ଷ୍ଟ ଆପଣଙ୍କର ସର୍ଚ୍ଚ ଇଞ୍ଜିନର ନାଁଟା କଣ? ସର୍ଚ୍ଚ ଇଞ୍ଜିନ, ଫାର୍ଷ୍ଟ ସର୍ଚ୍ଚ ଇଞ୍ଜିନର ନାଁଟା କଣ? କମେଣ୍ଟ ମାଧ୍ୟମରେ ଜଣେଇବେ। First search engine. Excel, to select two or more non adjacent worksheet. Worksheet ମାନେ ଜାଣିଛେ, ଗୋଟେ ଯଦି ଆପଣଙ୍କ ୱାର୍କସିଟ୍ କହିବା, 10,48,576 ଆଉ 16,384ଟା କଲମ ଆଉ ରୋ ଆଉ କଲମକୁ ନେଇକିରି ଆପଣଙ୍କ ଗୋଟେ ୱାର୍କସିଟ୍ ତିଆରି ହେଇଥାଏ। ତ ଏଇଭଳି ଆପଣଙ୍କ ମଲ୍ଟିପୁଲ ୱାର୍କସିଟ୍ ପୁରୁଣା ଭର୍ଜନରେ 2003ରେ 255, ଆଉ ଆପଣଙ୍କ ଏବେକାର ଭର୍ଜନରେ ଅନଲିମିଟେଡ ଆପଣଙ୍କ କ'ଣ କରିପାରିବା ନା ଆପଣଙ୍କର ୱାର୍କସିଟ୍ ଆମେ ଏଡ୍ କରିପାରିବା। ଏଇ ଯୋଉ ଆପଣଙ୍କ ୱାର୍କସିଟ୍ ଯୋଉ ଆପଣଙ୍କ ଅନଲିମିଟେଡ ଏଡ୍ କଲେ, ତ ମାନେ ଚାଲନ୍ତୁ ଏଇଟା ଗୋଟେ ସିଟ୍ 1, ଏଇଟା ଗୋଟେ ସିଟ୍ 2, ଏଇଟା ଗୋଟେ ସିଟ୍ 3। ସିଟ୍ 1 ଆଉ ଆପଣଙ୍କ ସିଟ୍ 2 କୁ ଯଦି ଆମେ ସିଲେକ୍ଟ କରିବା ପାଇଁ ଚାହୁଁଛେ, ତାହେଲେ କୋଉ କି କୁ ପ୍ରେସ୍ କରିବା? ତ କି କୁ ପ୍ରେସ୍ କରିବା ଆମେ କାହାକୁ ନା କଣ୍ଟ୍ରୋଲ କି କୁ ପ୍ରେସ୍ କରିକି ନନ୍ ଆଡଜାସେଣ୍ଟ ସିଟ୍ ଗୁଡାକ ସିଲେକ୍ଟ କରିପାରିବା। ଇଏ ଖାଲି ସିଟ୍ ର କଥା ନୁହେଁ, ନନ୍ ଆଡଜାସେଣ୍ଟ ସେଲ୍ ଗୁଡାକ ବି ଯଦି ଆପଣଙ୍କ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ କଣ୍ଟ୍ରୋଲ କି କୁ ପ୍ରେସ୍ କରିବେ। ଏସ୍କେପ୍ କି କୁ ଆପଣଙ୍କ କ୍ୟାନସେଲ କରିବା ପାଇଁ ୟୁଜ୍ କରାଯାଏ। ଟ୍ୟାବ୍ କି କୁ ଆପଣଙ୍କ ନେକ୍ସଟ ସେଲ୍ କୁ କର୍ସର କୁ ମୁଭ୍ କରିବା ପାଇଁ, ଏଇଠି କର୍ସର ଅଛି, ନେକ୍ସଟ ଏଇ ସେଲ୍ କୁ କର୍ସର ମୁଭ୍ କରିବା ପାଇଁ ଆପଣଙ୍କ କାହାକୁ ଟ୍ୟାବ୍ କି କୁ ପ୍ରେସ୍ କରାଯାଇଥାଏ। ଅଲ୍ଟ ବା ଆମେ F10 କି କୁ ଯଦି ପ୍ରେସ୍ କରିବା, ସେମ୍ କାମ ହେଇଥାଏ। ତାହେଲେ ଆପଣଙ୍କ ଆକ୍ଟିଭେଟ୍ ହବ ରିବନ। ଆକ୍ଟିଭେଟ୍ କ'ଣ ପାଇଁ? ଟୁ ଆକ୍ଟିଭେଟ୍ ରିବନ। ଆକ୍ଟିଭେଟ୍ କରିବା ଯଦି ରିବନଟାକୁ, ମେନୁ ବାରଟିକୁ ବା ଟୁଲ ବାରଟିକୁ, ତାହେଲେ ୟାକୁ ଆପଣ ୟୁଜ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ ଆସିଲା, choose the wrong option with respect to MS Excel. MS Excel କୁ ନେଇକରି କୋଉଟା ଆପଣଙ୍କ ରଙ୍ଗ ଅପସନ ଅଟେ, ସେଇଟା ଆଧିରେ ବତାନ୍ତୁ। ପ୍ରଥମ ଆସିଲା କି we can insert comment to a cell. Cell ଭିତରେ କମେଣ୍ଟ ଇନସର୍ଟ କରିହେବ। ସିଫ୍ଟ ବଟନ ସହିତ ଆପଣଙ୍କ F2 ହଉଛି ତାର ସର୍ଟକଟ କି ଅଟେ। ସେ କହୁଛି to open existing file. Existing file କୁ ଓପେନ କରିବା ପାଇଁ କଣ୍ଟ୍ରୋଲ O କୁ ପ୍ରେସ୍ କରାଯାଏ ବା କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ F12 କୁ ଆପଣଙ୍କ ପ୍ରେସ୍ କରିବେ। We can insert table from insert tab. Insert tab ରେ ଯାଇକରି ଆପଣଙ୍କ ଟେବୁଲ ଆପଣଙ୍କର କ୍ରିଏଟ କରିପାରିବେ, ନହେଲେ କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ T କୁ ଯଦି ପ୍ରେସ୍ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ଟେଡ ସେଲ୍ ଗୁଡାକ ଗୋଟେ ଟେବୁଲ ରେ କନଭର୍ଟ ହେଇଯିବ। କିନ୍ତୁ F2 କୁ ୟୁଜ କରିକି ଆପଣଙ୍କ ରିନେମ୍, ସରି, ସେଭ୍ କରିହେବନି। F2 କୁ ୟୁଜ କରିକି କ'ଣ କରି ହେଇଥାଏ ନା ଆପଣଙ୍କ ରିନେମ୍ କରି ହେଇଥାଏ। ତା ମାନେ ରଙ୍ଗ ଷ୍ଟେଟମେଣ୍ଟଟା ହଉଛି ଅପସନ ସି। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। Which of the following is not an internet etiquette? କୋଉଟା ଗୋଟେ ଆପଣଙ୍କ ଇଣ୍ଟରନେଟର ଇଟିକ୍ୱିଟ୍ ନୁହଁ ବୋଲି ସେ ପଚାରୁଛି। ଇଟିକ୍ୱିଟ୍ ମାନେ ରୁଲ୍ସ, ଗାଇଡଲାଇନ୍ସ, ଯୋଉଟା କି ଇଣ୍ଟରନେଟରେ କମ୍ୟୁନିକେସନ କଲା ବେଳକୁ ୟୁଜ କରାଯାଏ। ଯେମିତି ଆମେ କମ୍ୟୁନିକେସନ କଲା ବେଳକୁ ଆପଣଙ୍କ ଏଇଥର କ୍ୱେଶ୍ଚନରେ ଆପଣଙ୍କ ଆସିଥିଲା କି କ୍ୟାପିଟାଲ ଲେଟରରେ ଆପଣଙ୍କ ଲେଖିପାରିବା ନାହିଁ। କ୍ୟାପିଟାଲ ଲେଟର ଯଦି ଲେଖିବେ, ତାହେଲେ ଏଇଟା ଆପଣଙ୍କ ଗାଇଡଲାଇନ ଗୋଟେ ନୁହେଁ। ମାନେ ଆମେ ଯଦି କ୍ୟାପିଟାଲ ଲେଟରରେ ଆପଣଙ୍କ ଯଦି କାହାକୁ ଆପଣଙ୍କ ଇଣ୍ଟରନେଟରେ ମେସେଜ କରୁଛେ, ତାହେଲେ ସେଇଟାର ମାନେ ହଉଛି କି ଆମେ ପାଟି କରିକିରି ଆପଣଙ୍କର ମେସେଜ କରିବା ବା ପାଟି କରିକିରି ବା ଚିଲେଇ କରିବା, ଧମକିବା, ସେଇଟା ହଉଛି ଆପଣଙ୍କ କ୍ୟାପିଟାଲ ଲେଟରରେ ମେସେଜ କରିବା ତାର ମାନେ। ତ ଏଇଟା ଇଣ୍ଟରନେଟର ଏଟିକ୍ୱିଟ୍ ନୁହେଁ, ଗାଇଡଲାଇନ୍ସଟା ନୁହଁ, ବା ଏଇଟା ଆପଣଙ୍କ କ'ଣ, ଏଇଟା ତାର ଗୋଟେ ରୁଲ୍ସ ଆପଣଙ୍କ ନୁହଁ, ଗୋଟେ ବିହେଭିୟର, ଗୁଡ ବିହେଭିୟର ନୁହଁ। ତ ଏଇଥିରୁ ଆପଣଙ୍କ ଦେଖନ୍ତୁ କି କୋଉଟା ଆପଣଙ୍କ ଇଣ୍ଟରନେଟର ଆପଣଙ୍କ ଏଟିକ୍ୱିଟ୍ ନୁହେଁ ବୋଲି ପଚାରୁଛି। ୟୁଜିଂ ଆବ୍ରିଭିଏସନ ୱାଇଜଲି, ସ୍ମାର୍ଟଲି ଆପଣଙ୍କ ସର୍ଟ ଫର୍ମ ୟୁଜ କରିବେ, ଇଏ ବି ଠିକ ଅଛି। Size of attachment need to be small. Size ଆଟାଚମେଣ୍ଟର size ଗୁଡାକ ବହୁତ ବଡ ବଡ ପଠେଇବା କଥା ନୁହଁ। Including name at the bottom of mail. Mail ପଠେଇଲା ବେଳକୁ ଆପଣଙ୍କର ବଟମରେ ଆମେ କ'ଣ କରିବା ନା ନାଁଟା ଆମେ ଲେଖିବା। ତାପରେ ଆସିଲା ଫରୱାର୍ଡିଂ ଅନୱାଣ୍ଟେଡ ମେସେଜ। ଅନୱାଣ୍ଟେଡ ମେସେଜ ଗୁଡାକ ଆମେ ଫରୱାର୍ଡ କରିବାଟା ଆପଣଙ୍କର ମାନେ ବେଟର ମେନର ନୁହେଁ। ଇଏ ଗୋଟେ ଆପଣଙ୍କର ମେନରକୁ ଆପଣଙ୍କ ଦର୍ଶାଉ ନାହିଁ। ତ ଆନ୍ସର ହେଇଗଲା option C. Dash function in MS Excel changes all the characters of the text to uppercase. କୋଉ ଆପଣଙ୍କର ଏଇ ଫଙ୍କସନ କୁ ୟୁଜ କରିକି ସବୁ ଲେଖା ଗୁଡାକ ଆମେ ଅପର କେସ୍ କୁ କନଭର୍ଟ କରିପାରିବା। ତ ଅପର କେସ୍ କୁ କନଭର୍ଟ କରିବା ପାଇଁ ଆମେ କାହାକୁ ଅପର ବୋଲି ଫଙ୍କସନ କୁ ୟୁଜ କରିବା, ଯାହା ଦ୍ୱାରା କି ଯାହା ବି ଲେଖା ଲେଖା ହେଇଥିବ ସେଗୁଡାକ ସବୁ କ୍ୟାପିଟାଲ ଲେଟର ଲେଖି ହେଇଯିବ। ତାପରେ ଲୋୟର କେସ୍, ଲୋୟର ବୋଲି ଫଙ୍କସନ ଅଛି। ଲୋୟର ଫଙ୍କସନ କୁ ୟୁଜ କରିକି କଣ ହବ ନା ଯାହା ବି ଆପଣଙ୍କ ଟେକ୍ସଟ ଗୁଡାକ ଲେଖିବେ, ସେଇ ଲେଖା ଗୁଡାକ ଆପଣ କଣ ହେଇଯିବ? ସ୍ମଲ ଲେଟରରେ କନଭର୍ଟ ହେଇଯିବ। କଣ ହେଇଯିବ? ସ୍ମଲ ଲେଟରରେ କନଭର୍ଟ ହେଇଯିବ। ପ୍ରପର ଗୋଟେ ଆପଣଙ୍କ ଇଏ ଗୋଟେ ଆପଣଙ୍କ ଫଙ୍କସନ ଅଟେ ଏକ୍ସେଲରେ। ୟାକୁ ଯଦି ଆମେ ୟୁଜ କରୁଛେ, ତାହେଲେ ପ୍ରତ୍ୟେକ ୱାର୍ଡର ଫାର୍ଷ୍ଟ ଲେଟରଟା କ୍ୟାପିଟାଲ ହେଇଯିବ, ଯୋଉଟା କି ଆପଣଙ୍କ ଏକ୍ସେଲ ୱାର୍ଡରେ ହେଲେ ଅଲଗା ହେଇଯିବ, ପାୱାର ପଏଣ୍ଟରେ ହେଲେ ଅଲଗା ହେଇଯିବ। ଏକ୍ସେଲରେ ଯଦି ପ୍ରପର ବୋଲି ଫଙ୍କସନକୁ ୟୁଜ କରିବା, ତାହେଲେ ଆପଣଙ୍କ କଣ ହବ କି ଆପଣଙ୍କ ପ୍ରଥମ ୱାର୍ଡ ପ୍ରତ୍ୟେକ ଲେଟର, ମାନେ ଚାଲନ୍ତୁ ଏଇଠି ଆପଣଙ୍କ ମୁଁ ଲେଖିଲି, କଣ ଲେଖିଲି ଏଥିରେ ଆପଣଙ୍କ ଲେଖିଲି ଦ କ୍ୟାରେକ୍ଟର ବା ଅଲ୍ ଦ ଲେଖିଲି। ଅଲ୍ ଦ କଣ ଲେଖିଲି? ଅଲ୍ ଦ। ୟାକୁ ଯଦି ଆମେ କଣ କରିବା ନା ପ୍ରପର କେସ୍ ଆପ୍ଲାଏ କରିବା, ତାହେଲେ ଏଇଟା ଆପଣଙ୍କ ALL, ତାପରେ ଟି ରେ ଆପଣଙ୍କ TH, ଏଇଟା ଆପଣଙ୍କ ପ୍ରପର କେସ୍ ଆପଣଙ୍କ ଆସିବ ଯଦି ଏଇ ଫଙ୍କସନକୁ ଆମେ ୟୁଜ କରୁଛେ। ଲେନ୍ କଣ କରିଥାଏ? ଲେନ୍ଥଟାକୁ ମେଜର କରିଥାଏ ବା ଗୋଟେ ଟେକ୍ସଟ ଷ୍ଟ୍ରିଙ୍ଗ ରେ କେତେଟା ନମ୍ବର ଅଫ କ୍ୟାରେକ୍ଟର ଅଛି, ତାକୁ ଆପଣଙ୍କ କାଉଣ୍ଟ କରିବା ପାଇଁ ଆମେ କାହାକୁ ୟୁଜ କରିଥାଉ ନା ଲେନ୍ ଫଙ୍କସନକୁ ୟୁଜ କରାଯାଏ। Which of the following is not a part of an email address? Email address ର କୋଉଟା ଗୋଟେ ପାର୍ଟ ନୁହେଁ? ଇମେଲ ଆଡ୍ରେସ ଆମେ ଜାଣିଛେ କି 1971 ରେ ଆପଣଙ୍କ ପ୍ରଥମ ଥର ପାଇଁ ଇମେଲ ସର୍ଭିସ ତିଆରି କରାଗଲା, ତ ସେଇଠୁ ହିଁ ଇମେଲ ଆଡ୍ରେସ ଷ୍ଟାର୍ଟ ହେଲା। ସେଇଠି ହିଁ ଆପଣଙ୍କ ଏଟ୍ the rate symbol ଆପଣଙ୍କ ଷ୍ଟାର୍ଟ ହେଲା। ଏଇ ଏଟ୍ the rate ସିମ୍ବଲଟା ଆପଣଙ୍କ ଇମେଲ ଆଡ୍ରେସରେ ଥାଏ। ଇମେଲ ଆଡ୍ରେସର ଦୁଇଟା ପାର୍ଟ, ଗୋଟେ ଏଟ୍ the rate ପରେ ଆଉ ଗୋଟେ ପୂର୍ବରେ। ପର ପାର୍ଟଟାକୁ କୁହାଯାଏ ଆପଣଙ୍କ ଡୋମେନ ନେମ୍, ଆଉ ପୂର୍ବ ପାର୍ଟଟାକୁ କୁହାଯାଏ ୟୁଜର ନେମ୍।
ତ ୟୁଜର ନେମ୍ ତ ଗୋଟେ ପାର୍ଟ ଅଟେ, ଏଟ୍ the rate symbol ବି ଅଛି। ତାପରେ email providers domain name। Domain name ମାନେ କ'ଣ? ଡୋମେନ୍ ନେମ୍ ବା ତାକୁ ଆମେ କ'ଣ ବୋଲି କହିବା? ୱେବସାଇଟ୍ ନେମ୍। କୋଉ ୱେବସାଇଟ୍ କୁ ୟୁଜ କରିକି ମେଲ୍ ପଠା ହଉଛି, ସେଇଟା ହଉଛି ଆପଣଙ୍କର ୱେବସାଇଟ୍। ତ ଇମେଲ ପ୍ରୋଭାଇଡର ଡିମାଣ୍ଡ ମାନେ ଡୋମେନ୍ ନେମ୍ଟା କାହାର ପଡ଼ିବ? ଯିଏ ଇମେଲ ସର୍ଭିସ ପ୍ରୋଭାଇଡର ଅଛି। ତ ଇଏ ବି ଆପଣଙ୍କର ଲାଗିବ। ୟୁଜର ଡୋମେନ୍ ଆପଣଙ୍କର ଲାଗିବ ନାହିଁ, ୟୁଜର ୱେବସାଇଟ୍ ଏଥିରେ ଆପଣଙ୍କର ଲାଗିପାରିବ ନାହିଁ। Which of the following command is used in MS Word 2010 to open the file page to use backstage view? File page ବା ଆମେ କହିବା କି backstage view କୁ ଯଦି ଆପଣଙ୍କ ୟୁଜ କରିବାର ଅଛି, ତାହେଲେ ଆପଣଙ୍କ କୋଉ ସର୍ଟକଟ କି କୁ ୟୁଜ କରିବେ? ଆମେ ଜାଣିଛେ କି MS Word ହେଇଗଲା ବା Excel ହେଇଗଲା ବା PowerPoint ହେଇଗଲା, ଏଥିରେ ବହୁତ ସାରା ଟ୍ୟାବ ଥାଏ, file tab, home tab, insert tab ଏମିତି ଥାଏ। ତ ଏଥିରେ ଆପଣଙ୍କ ଅଲ୍ଟ ବଟନ ସହିତ F କୁ ପ୍ରେସ୍ କଲେ ଆପଣଙ୍କ କ'ଣ ଆସେ? ଫାଇଲ ଟ୍ୟାବ ଆସେ। ଆଉ ଏଇ ଫାଇଲ ଟ୍ୟାବଟାକୁ ହିଁ ଆମେ କ'ଣ ବୋଲି କହିଥାଉ? ବ୍ୟାକଷ୍ଟେଜ ଭ୍ୟୁ ବୋଲି ତାକୁ କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? ବ୍ୟାକଷ୍ଟେଜ ଭ୍ୟୁ ବୋଲି ତାକୁ ଆପଣଙ୍କୁ କୁହାଯାଏ। ଅଲ୍ଟ ସହିତ G କୁ ପ୍ରେସ୍ କଲେ କ'ଣ ହେଇଥାଏ? ଆପଣଙ୍କର ଡିଜାଇନ ଟ୍ୟାବଟି ଆପଣଙ୍କ ଆକ୍ସେସ ହେଇଥାଏ। ଅଲ୍ଟ ସହିତ H ଆପଣଙ୍କ କ'ଣ ହେଇଥାଏ? ଅଲ୍ଟ ସହିତ H ସହିତ ସେମିତି ଆପଣଙ୍କ କିଛି ଥାଏନି। ତ ଇଏ ଆପଣଙ୍କ ଦେଖିବାକୁ ମିଳିଥାଏ। ବୁଝିପାରିଲେ କି ନାହିଁ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା, ଯୋଉଥିରେ କି ଫାଇଲ ଟ୍ୟାବରେ save, save as, open, new ହେଲା, ତ ଏଇ ସବୁ ଜିନିଷ, ଏକ୍ସପୋର୍ଟ ଏଇ ସବୁ ଥାଏ। Shortcut key used to move the cursor one paragraph up, up one paragraph. ଯଦି କର୍ସରଟାକୁ ଆପଣଙ୍କ, ଏଇଟା ଗୋଟେ ଆପଣଙ୍କ ପାରାଗ୍ରାଫ ଅଟେ, ଆଉ ଏଠି ଆପଣଙ୍କ ଆଉ ଗୋଟେ ଏଇଠି କ'ଣ ଲାଗିଛି ନା ଏଇଠି ଆପଣଙ୍କ ଆଉ ଗୋଟେ ପାରାଗ୍ରାଫ ଅଛି, ଦୁଇଟା ପାରାଗ୍ରାଫ। ତ ଆପଣଙ୍କ ଯଦି ଆପଣଙ୍କ ଚାହୁଁଛନ୍ତି କି ଗୋଟେ ପାରାଗ୍ରାଫ, ଏଇ ପାରାଗ୍ରାଫରୁ କର୍ସରଟାକୁ ଏଇ ଉପର ପାରାଗ୍ରାଫକୁ ମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ସର୍ଟକଟ କି ୟୁଜ କରିବେ? ତ ଆପଣ ୟୁଜ କରିବେ କଣ୍ଟ୍ରୋଲ ବଟନ ସହିତ ଅପ୍ ଏରୋକୁ ପ୍ରେସ୍ କରିବେ। ଯଦି ଆପଣଙ୍କ ଅନଲି ଅପ୍ ଏରୋକୁ ପ୍ରେସ୍ କରିବେ, ତାହେଲେ ଯୋଉ ଲାଇନରେ କର୍ସର ଥିବ, ସେଇ ଲାଇନର ଉପର ଲାଇନକୁ କର୍ସରଟି ମୁଭ୍ ହେବ। ୱାନ୍ ଲାଇନ ଅପ୍ କରିବା ପାଇଁ ଆମେ କାହାକୁ କି ଅପ୍ ଏରୋକୁ ପ୍ରେସ୍ କରେ। ୱାନ୍ ଲାଇନ ଡାଉନ ପାଇଁ ଆମେ କାହାକୁ ପ୍ରେସ୍ କରିଥାଏ? ଡାଉନ ଏରୋକୁ ପ୍ରେସ୍ କରେ। କଣ୍ଟ୍ରୋଲ ସହିତ ଡାଉନ ଏରୋକୁ ପ୍ରେସ୍ କଲେ କ'ଣ ହବ ନା ଗୋଟେ ଆପଣଙ୍କ ପାରାଗ୍ରାଫରୁ ନେକ୍ସଟ ଡାଉନ ପାରାଗ୍ରାଫକୁ ଆପଣଙ୍କ କର୍ସରଟି ଆପଣଙ୍କ ମୁଭ୍ କରିବ। କଣ୍ଟ୍ରୋଲ ରାଇଟ୍ ଏରୋ କଲେ କ'ଣ ହେଇଥାଏ? ୱାନ୍ ୱାର୍ଡ ରାଇଟ୍ କୁ ମୁଭ୍ ହେବ। କଣ୍ଟ୍ରୋଲ ଲେଫ୍ଟ ଏରୋ ପ୍ରେସ୍ କଲେ ୱାନ୍ ୱାର୍ଡ ଆପଣଙ୍କ ଲେଫ୍ଟ କୁ ଆପଣଙ୍କ ମୁଭ୍ ହେବ। ସେଇଭଳିକା ଯଦି ଆପଣଙ୍କ ଏଥିରେ କ'ଣ ହେଲା, ଖାଲି arrow left and right arrow press କରିବେ, ୱାନ୍ କ୍ୟାରେକ୍ଟର ଲେଖାଏଁ ଆପଣଙ୍କ ଲେଫ୍ଟ ଆଣ୍ଡ ରାଇଟ୍ ଆପଣଙ୍କ ଆସିବ। Used to apply superscript in superscript। ଆଚ୍ଛା, ସୁପରସ୍କ୍ରିପ୍ଟ ଆପ୍ଲାଏ କରିବାର ଅଛି ତ ଆମେ କଣ୍ଟ୍ରୋଲ ସିଫ୍ଟ ସହିତ କାହାକୁ ପ୍ଲସ୍ କୁ ବା ଇକ୍ୱାଲ ଟୁ କୁ ଆମେ ୟୁଜ କରିପାରିବା। ମାଇନସ୍ କୁ କଲେ ସବସ୍କ୍ରିପ୍ଟ। କଣ୍ଟ୍ରୋଲ ସିଫ୍ଟ ଆପଣଙ୍କ ଗ୍ରେଟର ଦେନ୍ କଲେ ଆପଣଙ୍କ ଫଣ୍ଟ ସାଇଜ ଇନକ୍ରିଜ ହେବ ଆକର୍ଡିଂ ଟୁ ଆପଣଙ୍କ ଫଣ୍ଟ ଲିଷ୍ଟ, ଫଣ୍ଟ ଟେବୁଲର ଲିଷ୍ଟ ଆକାରରେ ସେ ଆକର୍ଡିଂ ଟୁ ଆପଣଙ୍କ ଚେଞ୍ଜେସ୍ ହେବ। କଣ୍ଟ୍ରୋଲ ସିଫ୍ଟ ସହିତ ଆପଣଙ୍କର ଯଦି ଲେସ୍ ଦେନ୍ ସିମ୍ବଲକୁ ୟୁଜ କରାଯାଉଛି, ତାହେଲେ ଆପଣଙ୍କ ଏଥିରେ କ'ଣ ହୁଏ ନା ଫଣ୍ଟର ସାଇଜ ଗୁଡାକ ଆପଣଙ୍କର ଫଣ୍ଟ ଟେବୁଲ ଆକାରରେ ଡିକ୍ରିଜ ହେଇ ହେଇ ଆପଣଙ୍କ ଚାଲିଥାଏ। Which of the following MS Excel 2010 function is used to convert a date that is stored as text to a serial number that Excel recognizes as a date? ସେ କ'ଣ କହୁଛି କି ଏକ୍ସେଲ ରେ ଆପଣଙ୍କ କୋଉଟା ଗୋଟେ ଫଙ୍କସନ, ଯୋଉ ଫଙ୍କସନ କୁ ୟୁଜ କରିକି ଲେଖା ହେଇଥିବା ନର୍ମାଲ ଲେଖା ଟେକ୍ସଟ ଗୁଡାକ ଆମେ କ'ଣ କରିପାରିବା ନା କନଭର୍ଟ କରିପାରିବା। କୋଉଠିକି କନଭର୍ଟ କରିପାରିବା ନା ସେଗୁଡାକ ଆପଣଙ୍କର ଗୋଟେ ନମ୍ବର ଆକାରରେ କନଭର୍ଟ କରିବା। ମାନେ ଚାଲନ୍ତୁ କି ମୁଁ ଲେଖିଲି 15, 19 ତାରିଖ ଆପଣଙ୍କର ଜାନୁଆରୀ ମାସ ଆପଣଙ୍କର 2025 ଲେଖିଲି। ତ ଏଇଟାକୁ ଗୋଟେ ନମ୍ବର ଯାହା ବି ହଉ, ଗୋଟେ ଆପଣଙ୍କ ନମ୍ବର ଆପଣଙ୍କ କ'ଣ ହେଇଗଲା, ଏମିତି ଆପଣଙ୍କ ନମ୍ବର ଦ୍ୱାରା ତାକୁ ଆପଣଙ୍କ କ'ଣ କରିଦିଆହବ, ତାକୁ ଆପଣଙ୍କ ଆସାଇନ କରିଦିଆଯିବ। ତ ଏଇ ଯୋଉ ଆପଣଙ୍କ ନମ୍ବର ଦ୍ୱାରା ଆସାଇନ କରାଯିବ ଡେଟ୍ ଟାକୁ, ତାହେଲେ ଆପଣଙ୍କ କୋଉ ଫଙ୍କସନକୁ ୟୁଜ କରାଯାଏ? ତ ଡେଟ୍ ଭ୍ୟାଲୁକୁ ଆପଣଙ୍କ ୟୁଜ କରାଯାଏ। ହେଲା ତ? ଆଚ୍ଛା, ତାପରେ ଆପଣଙ୍କ ଟୁଡେ ଫଙ୍କସନକୁ ୟୁଜ କରିକିରି ଆପଣଙ୍କ କ'ଣ ହବ? ତ ଟୁଡେ ଫଙ୍କସନକୁ ୟୁଜ କଲେ ଆପଣଙ୍କ କ'ଣ ହବ ନା ଏଇଟା ଆପଣଙ୍କ କରେଣ୍ଟ ଡେଟ୍, ଆଜିର ଆପଣଙ୍କ ଡେଟ୍ ଟି ଆପଣଙ୍କର ଶୋ ହେବ ଆପଣଙ୍କ ପାଖରେ। ନେଟୱାର୍କ ଡେଜ୍ ମାନେ ଗୋଟେ ଆପଣଙ୍କ ଡେଟ୍ ରୁ ଆଉ ଗୋଟେ ଡେଟ୍ ଭିତରେ କେତେ ଦିନ ଆପଣଙ୍କ ୱାର୍କିଂ ଡେଜ୍ ଗୁଡାକ ଅଛି, କେତେ ଦିନ ଆପଣଙ୍କର କାମ କରିବାର ଦିନ ଗୁଡାକ ଅଛି। ମାନେ ଶନିବାରକୁ ଛାଡ଼ିଦେବ, ରବିବାରକୁ ଛାଡ଼ିଦେବ, ଯୋଉଟା କି ଛୁଟି ଦିନ ଅଟେ। ତ ୱାର୍କିଂ ଡେଜ୍ ଗୁଡାକ କାଉଣ୍ଟ କରିବା ପାଇଁ ନେଟୱାର୍କ ଡେଜ୍ କୁ ଆପଣଙ୍କ ୟୁଜ କରାଯାଏ। କାହାକୁ ୟୁଜ କରାଯାଏ? Network days. Instead of retyping the same text in MS Word, we can use dash to reduce time and effort. ସେ କହୁଛି କି ଆପଣଙ୍କର retyping of the same text, ସମାନ ଲେଖାଟାକୁ ଆଉ ଥରେ ଆମେ ଟାଇପ କରିବା ବଦଳରେ ଆମେ କାହାକୁ ଆମେ ପ୍ରେସ୍ କଲେ ଆମର ଟାଇମ ଆଉ ଏଫର୍ଟ ଦୁଇଟା ଯାକ ଆପଣଙ୍କର ଆମେ କ'ଣ ସେଭ୍ କରିପାରିବା। ତ ତା ପାଇଁ ଆପଣଙ୍କ କପି କରିକିରି ଆମେ କ'ଣ କରିବା? ପେଷ୍ଟ କରିବାକୁ ପଡିବ।
କପି କରିକି ପେଷ୍ଟ କଲେ କ'ଣ ହେବ? ସେମ୍ ଲେଖାଟା ଯଦି ଆପଣଙ୍କ ବାର ବାର ଆମକୁ ଟାଇପ୍ କରିବାକୁ ପଡୁଛି, ତାହେଲେ ତାକୁ ଆପଣଙ୍କୁ ଆଉ ଟାଇପ୍ କରିବାକୁ ପଡିବନି। ସେଇଟା ଆମର ଏଫର୍ଟ କମ ଲାଗିବ। ଆଉ ଏଥିରେ ଆପଣଙ୍କ କ'ଣ ହେଇଗଲା କି ଆପଣଙ୍କର କମ ସମୟରେ ଏଇଥିରେ ଆପଣଙ୍କ ସେ ଲେଖାଟା ଲେଖି ହେଇଯିବ। କପି କରିବା ପାଇଁ କଣ୍ଟ୍ରୋଲ ସି ଏଣ୍ଡ ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ଭି କୁ ଆପଣଙ୍କ ୟୁଜ୍ କରାଯାଇଥାଏ। କପି ହେଇଗଲା, ପେଷ୍ଟ ହେଇଗଲା, ଏଇଗୁଡାକ ସବୁ ଆପଣଙ୍କ କୋଉ ଟ୍ୟାବରେ ଆପଣଙ୍କ ଦେଖିବାକୁ ମିଳେ ନା ଏଗୁଡାକ ସବୁ ଆପଣଙ୍କ ଦେଖିବାକୁ ମିଳେ କୋଉ ଟ୍ୟାବରେ ନା ହୋମ ଟ୍ୟାବର ଆପଣଙ୍କର କ୍ଲିପ୍ ବୋର୍ଡ ଗ୍ରୁପରେ ଦେଖିବାକୁ ମିଳିଥାଏ। କୋଉ ଗ୍ରୁପରେ? ହୋମ ଟ୍ୟାବର ଆପଣଙ୍କ କ୍ଲିପ୍ ବୋର୍ଡ ଗ୍ରୁପରେ ଦେଖିବାକୁ ମିଳିଥାଏ। ସେମିତି ଆପଣଙ୍କ ଯଦି କଟ୍ ଆଣ୍ଡ ପେଷ୍ଟ, ଏଠି ଲେଖା ହେଇଛି କଟ୍ ଆଣ୍ଡ ପେଷ୍ଟ ନାହିଁ। ହଉ, ଯଦି କଟ୍ ଆଣ୍ଡ ପେଷ୍ଟ କହିବା, କଟ୍ ଆଣ୍ଡ ପେଷ୍ଟରେ ଆପଣଙ୍କ ସେମ୍ ଲେଖାଟାକୁ ନେଇପାରିବାନି। କ'ଣ ପାଇଁ କି ଅରିଜିନାଲ ଲେଖାଟା ଆପଣଙ୍କର ହଟିଯିବ। ତ ଯଦି ଆପଣଙ୍କ ମୁଭ୍ କରିବାର ଅଛି, ତାହେଲେ ଆପଣଙ୍କ କଟ୍ ଆଣ୍ଡ ପେଷ୍ଟକୁ ଆମେ ୟୁଜ୍ କରିବେ। What is the address of the cell at the intersection of fifth row and fifth column? ଯଦି ଆପଣଙ୍କ ପାଖରେ ପାଞ୍ଚଟା, ଯଦି ଆପଣଙ୍କ ପାଖରେ ଆପଣଙ୍କର ଗୋଟେ କ'ଣ ରହିଲା ନା ସିଟ୍ ଅଛି। ସିଟ୍ ଆମେ ଜାଣିଛେ କି ଆପଣଙ୍କ ମଲ୍ଟିପୁଲ ମାନେ ନମ୍ବର ଅଫ ଆପଣଙ୍କ କଲମ ଆଉ ଆପଣଙ୍କ ରୋ କୁ ନେଇକରି କ'ଣ ତିଆରି ହେଇଥାଏ ନା ଗୋଟେ ସିଟ୍ ତିଆରି ହୁଏ। ଆଉ ରୋ ଆଉ କଲମର ଇଣ୍ଟରସେକ୍ସନରେ କ'ଣ ତିଆରି ହୁଏ? ଗୋଟେ ଗୋଟେ ସେଲ୍, ଗୋଟେ ଗୋଟେ ରେକ୍ଟାଙ୍ଗୁଲାର ବ୍ଲକ, ଯୋଉଗୁଡାକ ଆମେ କ'ଣ ବୋଲି କହୁଛେ? ତାକୁ ଆମେ ସେଲ୍ ବୋଲି କହୁଛେ। ସେଇ ସେଲ୍ ଗୁଡାକ ଆପଣଙ୍କ ତିଆରି ହୁଏ। ତ ଏଇ ଭିତରେ ଆପଣଙ୍କର କ'ଣ ହେଇଗଲା କି କଲମ ଗୁଡାକ ABCD ଦ୍ୱାରା ଆପଣଙ୍କର ଡିନୋଟ କରାଯାଇଥାଏ। ଆଉ ସେଇଭଳି ଆପଣଙ୍କର ରୋ ଗୁଡାକ 1, 2, 3, 4, 5 ଦ୍ୱାରା ଆପଣଙ୍କ କ'ଣ ହେଇଥାଏ ନା ତାକୁ ଆପଣଙ୍କ ଡିନୋଟ କରାଯାଇଥାଏ। ତ ସେ କହୁଛି କି ଯଦି ଆପଣଙ୍କ କ'ଣ ହେଇଗଲା କି at the intersection of fifth row, 5 number ରୋ, ଏଇଟା ହଉଛି 5 ନମ୍ବର ରୋ। ଆଉ ତାପରେ ଆପଣଙ୍କ କ'ଣ କହୁଛି ନା ଫିଫ୍ଥ ନମ୍ବର କଲମ, କଲମ ରହୁଛି ଫିଫ୍ଥ ନମ୍ବର, କଲମର ଆସିଲା ଆପଣଙ୍କ ଫିଫ୍ଥ ନମ୍ବର। ତ ଏଇ ଯୋଉ ଆପଣଙ୍କ ସେଲଟା ରହିଲା, ଏଇ ସେଲଟାକୁ ଆପଣଙ୍କର କି ଆପଣଙ୍କ ତାର ନାଁଟା କ'ଣ ରହିବ? ଏଇ ସେଲର ନାଁ ମନେ ରଖିବେ, ଯେତେବେଳେ ବି ସେଲର ନାଁ ଥାଏ, ସେଇ ସେଲଟି ଆପଣଙ୍କ ତିଆରି ହେଉଛି କଲମ ପ୍ଲସ ରୋ ର ଇଣ୍ଟରସେକ୍ସନ। ତ ପ୍ରଥମେ କଲମର ନାଁ ରହିବ, ତାପରେ ରୋ ର ନାଁ ରହିବ। ତ କଲମ ନାଁଟା କ'ଣ ହେଇଗଲା? 5 ନମ୍ବରଟା ଇ। ଆଉ ଆପଣଙ୍କ ତାହେଲେ ଆପଣଙ୍କ 5 ନମ୍ବର ରୋ ହେଇଗଲା ଆପଣଙ୍କ 5। ତ E5 ହେଇଗଲା ଆପଣଙ୍କ ସେଇ ସେଲର ଆପଣଙ୍କର ନାଁଟା ଅଟେ। ତ E5 option କୋଉଥିରେ ଅଛି ନା ଏ ରେ ଅଛି। ତ ଆନ୍ସର ହେଇଗଲା ଅପସନ ଏ। ବୁଝିପାରିଲେ ଏତିକି ଜିନିଷ? 5E ଲେଖା ହେଇଛି, ଏଇଟା ଆପଣଙ୍କ ଭୁଲ, ଆପଣଙ୍କ ଏଇଗୁଡାକ ଆପଣଙ୍କ ହେଇଯିବ, ହେଲା। ଆଉ ଏଇଗୁଡାକ ତ ସେଲ୍ ରେଫରେନ୍ସ ଆମେ ସେଇଟା ଆଉ ଟିକେ ଆମେ ଜାଣିପାରିବା। ଯଦି ସେଲ୍ର ଆଡ୍ରେସ, ଏଇଟା ଆପଣଙ୍କ ସେଲ୍ର ନାଁ ବା ସେଲ୍ର ଆଡ୍ରେସ ବୋଲି କୁହାଗଲା। ସେଲ୍ର ଆଡ୍ରେସ, ଯୋଉ ସେଲ୍ ଉପରେ କାମ ଚାଲିଛି, ସେଇ ସେଲ୍ର ଆଡ୍ରେସଟି ଆପଣଙ୍କର କୋଉଠି ନା ଗୋଟେ କମ୍ପୋନେଣ୍ଟ ଥାଏ, ତାକୁ କୁହାଯାଏ ନେମ୍ ବକ୍ସ। ସେଇ ନେମ୍ ବକ୍ସରେ ଆପଣଙ୍କ ଶୋ କରିଥାଏ, ଯୋଉଟା କି ଆପଣଙ୍କ ଲେଫ୍ଟ ସାଇଡରେ ଆପଣଙ୍କ ଥାଏ। କାହାର ନା ଫର୍ମୁଲା ବାର ଲେଫ୍ଟ ସାଇଡରେ ଦେଖିବାକୁ ମିଳିଥାଏ। ଆଚ୍ଛା, ଏଥିରେ ଆପଣଙ୍କ ଯୋଉ ନେମ୍ ବକ୍ସ ରହିଲା, ସେଇ ନେମ୍ ବକ୍ସରେ ସେଲ୍ର ଆଡ୍ରେସ ବା ଆପଣଙ୍କର ତାର ସେଲ୍ର ନମ୍ବର ଗୁଡାକ ଶୋ ହେଇଯାଏ। ଏବେ ଆମେ ଦେଖିବା ଆପଣଙ୍କ କ'ଣ କି ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପୂର୍ବରୁ ଯୋଉ ସେଲ୍ର ଆଡ୍ରେସ ଥିଲା, ସେଇ ସେଲ୍ର ଆଡ୍ରେସ ଗୁଡାକ ଯଦି ଫର୍ମୁଲା ଉପରେ ୟୁଜ ହେଲା, ତାହେଲେ ତାକୁ ଆପଣଙ୍କ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ରେଫରେନ୍ସ ବୋଲି କୁହାଯାଏ ବା ତାକୁ ଆମେ ସେଲ୍ ରେଫରେନ୍ସ ବୋଲି କୁହାଯାଏ। ସେଲ୍ ରେଫରେନ୍ସ ତିନିଟା ଟାଇପର। ଗୋଟେ ହଉଛି ଆପଣଙ୍କ କ'ଣ ନା ସେଲ୍ ରେଫରେନ୍ସ ଆଉ ମାନେ ତିନିଟା ଟାଇପର କ'ଣ କ'ଣ? ଗୋଟେ ହଉଛି ଆପଣଙ୍କ କ'ଣ ହେଇଗଲା ରିଲେଟିଭ ସେଲ୍ ରେଫରେନ୍ସ, ଗୋଟେ ହଉଛି ଆପଣଙ୍କ ଆବସୋଲ୍ୟୁଟ ସେଲ୍ ରେଫରେନ୍ସ, ଆଉ ଗୋଟେ ହଉଛି ମିକ୍ସଡ ଆପଣଙ୍କର ସେଲ୍ ରେଫରେନ୍ସ ଅଟେ। ଆବସୋଲ୍ୟୁଟ ସେଲ୍ ରେଫରେନ୍ସ ଏଇଗୁଡ଼ା, ସରି, ରିଲେଟିଭ ସେଲ୍ ରେଫରେନ୍ସ ଏଇଗୁଡାକ, ଯୋଉଥିରେ କି ନର୍ମାଲ ଆପଣଙ୍କ ସେଲ୍ର ନମ୍ବର ଗୁଡାକ ଲେଖା ହେଇଛି। ଆବସୋଲ୍ୟୁଟ ସେଲ୍ ରେଫରେନ୍ସରେ ଆପଣଙ୍କ ଇ ଲେଖା ହେଲା, ଇଏ 5 ଲେଖା ହେଲା, ଆଉ 5 ମାନେ ରୋ ର ପୂର୍ବରୁ ଆଉ କଲମ ର ପୂର୍ବରୁ ଯଦି ଆପଣଙ୍କ ଡଲାର ସିମ୍ବଲ ଲାଗିଲା, ତାହେଲେ ଇଏ ହେଲା ଆବସୋଲ୍ୟୁଟ ସେଲ୍ ରେଫରେନ୍ସ। ଯଦି ଆପଣଙ୍କ ୟା ତ ଆପଣଙ୍କର ଇ ର ପୂର୍ବରୁ କିମ୍ବା ଆପଣଙ୍କର 5 ର ପୂର୍ବରୁ, ଏଇଟା କିମ୍ବା ଆପଣଙ୍କର ଇ ଯୋଉ ଲେଖାଗଲା ଆଉ ଏଇଠି ଆପଣଙ୍କ 5 ର ପୂର୍ବରୁ, କୌଣସି ବି ଗୋଟେର ପୂର୍ବରୁ ଯଦି ଆପଣଙ୍କର ଡଲାର ସିମ୍ବଲ ଲାଗିଛି, ତାହେଲେ ତାକୁ କୁହାଗଲା ମିକ୍ସଡ ସେଲ୍ ରେଫରେନ୍ସ। ଇଏ ପୁରା ଆବସୋଲ୍ୟୁଟ ଆଉ ଇଏ ହଉଛି ରିଲେଟିଭ। ଏଇ ଦୁଇ ଜଣଙ୍କର ମିକ୍ସ। ଗୋଟେରେ ଆପଣଙ୍କ ଲାଗିଛି ଡଲାର, କଲମରେ ଲାଗିଲେ ଡଲାର, ରୋ ରେ ଲାଗୁନି, ରୋ ରେ ଲାଗିଲେ ଡଲାର, କଲମରେ ଲାଗୁନି। ତାହେଲେ ସେଇଟା ଆପଣଙ୍କ କଣ ହଉଛି? ମିକ୍ସଡ ସେଲ୍ ରେଫରେନ୍ସ ବୋଲି କୁହାଯାଏ। ତ ସେଲ୍ ରେଫରେନ୍ସ ମାନେ ସେଲ୍ର ଆଡ୍ରେସ ଗୁଡାକ ଯଦି ଫର୍ମୁଲା ଭିତରେ ୟୁଜ କରାଯାଇଛି, ତାକୁ କୁହାଯାଏ ସେଲ୍ ରେଫରେନ୍ସ ବୋଲି କୁହାଯାଏ। ତ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନଟା।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏବେ ଆମେ ମାରାଥନର ଜିକେ ସେସନରେ ପହଞ୍ଚିବା, ଜିକେ ପାର୍ଟରେ ପହଞ୍ଚେ। ଜିକେ ପାର୍ଟରେ ମୁଁ ତମ ପାଇଁ ପ୍ରିଭିୟସ୍ ଇୟରର କ୍ୱେଶ୍ଚିନ୍କୁ ଆଣିছে, ତାକୁ ଡିସ୍କସନ୍ କରିବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ମାରାଥନ ସେସନର ଜିକେ ପାର୍ଟକୁ। ପ୍ରଥମ କ୍ୱେଶ୍ଚିନ୍ କ'ଣ ପିଲେ ପଚାରୁଛି ଦେଖ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ ଫ୍ରଣ୍ଟରେ ପଚାରୁଛି, Who is known as the Missile Man of India? Missile Man of India କିଏ ସେ? ତୁମେ ସମସ୍ତେ ଜାଣିଛ, ଆମର ପ୍ରିୟ ଏପିଜେ ଅବଦୁଲ କଲାମ ହେଉଛନ୍ତି father of Missile Man of India.
ତମେ ମତେ କମେଣ୍ଟ ସେକ୍ସନରେ ବତେଇବ, who is the missile woman of India? Missile woman of India କିଏ ସେ? ଏଇଟା ତମ ପାଇଁ ହେଉଛି ଟାସ୍କ। ମତେ କମେଣ୍ଟ ସେକ୍ସନରେ ବତେଇବ, who is the missile woman of India କିଏ ସେ? ଆମେ ସମସ୍ତେ ଜାଣିଛେ ମିସାଇଲ ମ୍ୟାନ୍ ଅଫ ଇଣ୍ଡିଆ ହେଉଛନ୍ତି ଏପିଜେ ଅବ୍ଦୁଲ କଲାମ। ଇଏ father of atomic energy, father of atomic energy କିଏ? ହୋମି ଜାହାଙ୍ଗୀର ଭାଭା। ବିକ୍ରମ ସାରାଭାଇ ହେଉଛନ୍ତି father of Indian space program, father of Indian space program ହେଲା। ତ ସିଭି ରମଣ ହେଉଛନ୍ତି ଫାର୍ଷ୍ଟ, ଆମର ହେଉଛି second Nobel Prize receiver, Nobel Prize receive 1930 ମସିହାରେ ପ୍ରଥମେ ନୋବେଲ ପ୍ରାଇଜ ପାଇଥିଲେ। ରମଣ ଇଫେକ୍ଟ ନାମକ ଏକ ଇଫେକ୍ଟ ଡିସ୍କଭର କରିକି ସେ ପାଇଥିଲେ। ଫାର୍ଷ୍ଟ ଫିଜିକ୍ସ ବା ଫିଜିକ୍ସଟି ଯିଏକି ଇଣ୍ଡିଆର ସେକେଣ୍ଡ ନୋବେଲ ପ୍ରାଇଜ ଜିତିଛନ୍ତି ଆଫ୍ଟର that Rabindranath ଠାକୁରଙ୍କ ପରେ। ଯିବା ତାପରେ ପଚାରୁଛି କ'ଣ କ୍ୱେଶ୍ଚିନ୍? ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ପଚାରୁଛି? ପଚାରୁଛି କ୍ୟାପିଟାଲ ଅଫ କାନାଡା। କାନାଡାର କ୍ୟାପିଟାଲ କ'ଣ? ଟରଣ୍ଟୋ, ଭାନକୁଭର, ଅଟୱା। କ'ଣ? ଅଟୱା ହେଉଛି କାନାଡାର କ୍ୟାପିଟାଲ। କ୍ୟାପିଟାଲ କରେନ୍ସି ଉପରେ ଗୋଟେ ତମର କ୍ୱେଶ୍ଚିନ୍ ଆସୁଛି। ଏମିତି ନୁହେଁ ଯେ କ୍ୱେଶ୍ଚିନ୍ ବହୁତ ଭିଡ଼ ଆସୁଛି, କ୍ୱେଶ୍ଚିନ୍ ବହୁତ ଅଛି, ତମେ ଖାଲି ଦେଖିବାର ଅଛି। ତମେ 25ଟା କି 20ଟା କ୍ୱେଶ୍ଚିନ୍, ଯେତେବେଳେ ବୟସରେ 20ଟା କ୍ୱେଶ୍ଚିନ୍ କରିବ, ତମେ ଜଲବାଜିରେ କିଛି ଭୁଲ ହେଇଯାଏ, ତମେ ସେ ଭୁଲ ଗୋଟେ କରିବ ନାହିଁ। କ୍ୱେଶ୍ଚିନ୍ ଭଲ ଭାବରେ ପଢି ବୁଝି ସୁଝିକି ଆନ୍ସରଟି କରିବ। ଗୋଟେ ଗୋଟେ ଆନ୍ସର ତମ କ୍ୟାରିୟରକୁ ବା ତମ ଲାଇଫକୁ ଗଢୁଛି। ତ which river is longest in India? ଇଣ୍ଡିଆର ଲଙ୍ଗେଷ୍ଟ ରିଭର ପଡିଛି, ତାହେଲେ ତମ ପାଖରେ ଆନ୍ସର ଥିବ ଗଙ୍ଗା। ଗଙ୍ଗାର ଲେନ୍ଥ ହଉଛି 2525 କିଲୋମିଟର, 2525 କିଲୋମିଟର। ୟମୁନା ହେଲା longest tributary of Ganga, longest tributary of Ganga. ଗଙ୍ଗାର ସବୁଠୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ହେଉଛି କି ସେ ଯମୁନା, ଯିଏକି 800 କିଲୋମିଟର ଗଙ୍ଗା ସହିତ ଗଲା ପରେ ଆଲାହାବାଦରେ ମିଶିଛି, ଯାହାକୁ ପ୍ରୟାଗରାଜ ବା ତ୍ରିବେଣୀ ସଙ୍ଗମ କୁହନ୍ତି। ଓକେ, ବ୍ରହ୍ମପୁତ୍ର ହେଉଛି ତମର ଲାର୍ଜେଷ୍ଟ ରିଭର, ଲାର୍ଜେଷ୍ଟ ରିଭର। ଗୋଦାବରୀ ହେଉଛି ତମର ଦକ୍ଷିଣ ଗଙ୍ଗା। କଣ? ଦକ୍ଷିଣ ଗଙ୍ଗା। ଗୋଦାବରୀ ହେଉଛି ତମର ଦକ୍ଷିଣ ଗଙ୍ଗା। ଆକୁ କୁହନ୍ତି ଓଲ୍ଡ ଗଙ୍ଗା ବା ବୃଦ୍ଧ ଗଙ୍ଗା, ବୃଦ୍ଧ ଗଙ୍ଗା। ବୃଦ୍ଧ ଡବଲ ଲେଖିପାରିବ, ବୃଦ୍ଧ ଗଙ୍ଗା ବା ଓଲ୍ଡ ଗଙ୍ଗା, ଓଲ୍ଡ ଗଙ୍ଗା। ଏ ଗୋଦାବରୀ ହେଉଛି ପେନିନସୁଲା ରିଭର ଭିତରେ ସବୁଠୁ, ଉପଦ୍ୱୀପୀୟ ନଦୀ ଭିତରେ ସବୁଠୁ ହେଉଛି ଇଏ ଲଙ୍ଗେଷ୍ଟ ରିଭର। ଇଏ ହେଉଛି ଲଙ୍ଗେଷ୍ଟ ରିଭର ବା second longest in the India, ଇଣ୍ଡିଆର ଆଫ୍ଟର। ଆଉ ଇଏ ହେଉଛି ପେନିନସୁଲାର ସବୁଠୁ ଲଙ୍ଗେଷ୍ଟ ରିଭର। ଓକେ, ତାପରେ ଯିବା। ଆରେ, ବ୍ରହ୍ମପୁତ୍ର ବଡ଼, କିନ୍ତୁ ଇଣ୍ଡିଆରେ ତ ଅଳ୍ପ ବହିଛି ନା। ଇଣ୍ଡିଆରେ ଏତେ ରସ କେତେ ବୋହିକି ଯାଉଛି? ଗୋଦାବରୀ 1400 କେତେ ଆସିଛି, ବୁଝିଲ ନା? ତ first woman president of India, first woman president, ଏଟା ତ ବହୁତ ଇଜି କ୍ୱେଶ୍ଚିନ୍, ବୁଝିଲ? First woman president of India, ତମ ପାଖରେ ଆନ୍ସର ଥିବା ହେଉଛି ପ୍ରତିଭା ଦେବସିଂ ପାଟିଲ। ପ୍ରତିଭା ପାଟିଲ ହେଉଛନ୍ତି ତମର ଫାର୍ଷ୍ଟ ପ୍ରେସିଡେଣ୍ଟ। କିନ୍ତୁ ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଛି ଅଛନ୍ତି? ଜଣେ ଫିମେଲ ଅଛନ୍ତି, ଯିଏକି ଆମ ଓଡ଼ିଶାର ଗର୍ବ ଆଉ ଗୌରବ, ଦ୍ରୌପଦୀ ମୁର୍ମୁ। ତ ପଚାରିବ ସରୋଜିନୀ ନାୟକ କଣ? ଇଏ ହେଉଛି ଫାର୍ଷ୍ଟ ଓମେନ୍ INC ବା ଫାର୍ଷ୍ଟ ଓମେନ୍ INC ବା ଇଣ୍ଡିଆ ଭାବରେ INC କିଏ ଓମେନ୍ ପ୍ରେସିଡେଣ୍ଟ ଥିଲେ? ସରୋଜିନୀ ନାୟକ। ଯଦି ଖାଲି first women president of INC ପଚାରିବ, ତାହେଲେ ତମ ପାଖରେ ଆନ୍ସର ଥିବ ଆନି ବେସାନ୍ତ ହେଉଛନ୍ତି ତମର। ଦ୍ରୌପଦୀ ମୁର୍ମୁ ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି, ଏ ଲେଖିଛି ପ୍ରେଜେଣ୍ଟ ପ୍ରେସିଡେଣ୍ଟ। ଇନ୍ଦିରା ଗାନ୍ଧୀ ହେଉଛି ତମର first prime minister women. Clear? ବାସ୍। ତାପରେ କଣ ଅଛି? Which planet is known the red planet? କିଏ ସେ ଆଙ୍କ ଭିତରେ ରେଡ୍ ପ୍ଲାନେଟ? ରେଡ୍ ପ୍ଲାନେଟ ସମସ୍ତେ ଜାଣିଛେ, ଯାହାର ଆଟମୋସ୍ଫିୟରଟା ରେଡ୍ ଦେଖାଯାଏ, ତାକୁ ଆମେ ରେଡ୍ ପ୍ଲାନେଟ କହୁ। ସେ ହେଉଛି ତମର ମାର୍ସ ବା ମଙ୍ଗଳ ଗ୍ରହ, ମଙ୍ଗଳ ଗ୍ରହ। ଜୁପିଟର ସବୁଠୁ ତମର ଲାର୍ଜେଷ୍ଟ ପ୍ଲାନେଟ। ଜୁପିଟର କଣ ତମର ଲାର୍ଜେଷ୍ଟ ପ୍ଲାନେଟ।
ମର୍କୁରୀ ହେଲା ତମର ସବୁଠୁ ସ୍ମଲେଷ୍ଟ ପ୍ଲାନେଟ। ଓକେ, ଭେନସ୍ ହେଲା ତମର ସବୁଠୁ ହଟ୍ ପ୍ଲାନେଟ। ହଟ୍ ପ୍ଲାନେଟ କାହିଁକି ନା ଏଥିରେ 95% CO2 gas ରହେ, ଯୋଉଟା କି ଗ୍ରୀନ୍ ହାଉସ୍ ଗ୍ୟାସର ମୁଖ୍ୟ କାରଣ। ଯୋଉଠି ଗ୍ରୀନ୍ ହାଉସ୍ ଗ୍ୟାସ୍ ଥିବ ନା, ସେଠି ହିଟ୍ ରେଡିଏଟ୍ ହେଇପାରିବ ନାହିଁ। ହିଟ୍ ଗୁଡାକ ଯୋଉ ତମର ଭେନସ୍ ଯାହା ଆବଜର୍ଭ କରିଥିବ, ତାକୁ ଯେତେବେଳେ ରେଡିଏଟ୍ କରିବ, ରେଡିଏଟ୍ କରିପାରିବ ନାହିଁ, କାହିଁକି ନା ଏଥିରେ 99%, 95% କାର୍ବନ ଡାଇଅକ୍ସାଇଡ ଅଛି। ତ ହିଟ୍ ସେଠି ରହିବ। ତ ଦିନରେ ତମେ ଯେତେ ଏଠି ଗରମ ଅନୁଭବ କରିବ, ରାତିରେ ପୁଣି ସେତିକି ଗରମ ଅନୁଭବ କରିବ। କିନ୍ତୁ ଆମେ ଆର୍ଥରେ କ'ଣ, ଦିନେ ଯେତିକି ଗରମ ଅନୁଭବ କରୁଛେ, ରାତିରେ ତ ଥଣ୍ଡା ଅନୁଭବ କରୁଛେ, କାହିଁକି ନା ଆର୍ଥ ସଞ୍ଜ ହେଲେ ହିଟ୍ ଗୁଡାକ ରେଡିଏଟ୍ କରିଦିଏ। ଯେତେବେଳେ ରେଡିଏଟ୍ କରୁ କରୁ ଯଦି ଆଟମୋସ୍ଫିୟର କାର୍ବନ ଡାଇଅକ୍ସାଇଡ ବା ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡାକ ରହିଯିବେ, ବୁଝିଲେ, ତ ସିଏ ଆଉ ହିଟ୍ ରେଡିଏଟ୍ କରିପାରିବ ନା, ଗରମ ଲାଗିବ ସେଥିପାଇଁ। ସେଥିପାଇଁ କ୍ଲିୟର ନାଇଟ୍ ଠାରୁ କ୍ଲାଉଡ ନାଇଟ୍ ଆମକୁ ଗରମ ଅନୁଭବ ହୁଏ, କାହିଁକିନା ବାଦଲ ଗୁଡାକ ଥାଏ, ଯୋଉଟା କି ହିଟ୍କୁ ରେଡିଏଟ୍ କରିପାରନ୍ତି ନାହିଁ। ସେଥିପାଇଁ ଗୁଳୁମୁଳି ଗୁଳୁମୁଳି ଅନୁଭବ ହୁଏ। କିନ୍ତୁ ମେଘୁଆରେ ତ ଥଣ୍ଡା ଅନୁଭବ କଥା, କିନ୍ତୁ ରାତିରେ ସେଇଟା ଗରମ ଅନୁଭବ ହୁଏ। Is it clear? Okay. ତ ପଚାରୁଛି, who write Gitanjali? Gitanjali କିଏ ଲେଖୁଛନ୍ତି? ତମେ ସମସ୍ତେ ଜାଣିଛ, ଯୋଉ ବହି କିଛି ଲେଖିକି, ଯୋଉ ନୋବେଲଟାକୁ ଟ୍ରାନ୍ସଲେଟ୍ କରିକି ରବୀନ୍ଦ୍ରନାଥ ଠାକୁର ପାଉଛନ୍ତି ଆମର କ'ଣ ନୋବେଲ ପ୍ରାଇଜ 1913 ମସିହାରେ। 1913 ମସିହାରେ ପାଉଛନ୍ତି ନୋବେଲ ପ୍ରାଇଜ। ୟାକୁ କୁହାଯାଏ ବିଶ୍ୱଗୁରୁ। କ'ଣ କୁହାଯାଏ? ବିଶ୍ୱଗୁରୁ। କ୍ଲିୟର? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ତମ ଲେଖିଲେ ନ୍ୟାସନାଲ ଆନ୍ଥେମ୍, ଯୋଉ ନ୍ୟାସନାଲ ସଙ୍ଗ, ଇଏ ଲେଖିଲେ ନ୍ୟାସନାଲ ଆନ୍ଥେମ୍। ନ୍ୟାସନାଲ ଆନ୍ଥେମ୍, ଇଏ ଲେଖିଲେ ନ୍ୟାସନାଲ ସଙ୍ଗ। ମୁନସୀ ପ୍ରେମଚାନ୍ଦ ତମର ବହୁତ ଭଲ ରାଇଟର। ସରୋଜିନୀ ନାଇଡୁ ବିଷୟରେ ମୁଁ କହିଛି, ଯାହାକୁ ଆମର ଭାରତର କୋକିଳ ବା ନାଇଟିଙ୍ଗେଲ ଅଫ ଇଣ୍ଡିଆ କୁହାଯାଏ। ଯିବା। ପରୀକ୍ଷା କେବେ ବି ଡେଟ୍ ବାହାର କରିଦେଇପାରେ, ଫରେଷ୍ଟ ଗାର୍ଡ ଭଳିଆ ହଠାତ୍ କିନା କେବେ ଡେଟ୍ ବାହାର କରିଦିଏ। ତ ତମେ ପ୍ରିପାରେସନ ପୁରା ଫୁଲ୍ ପ୍ରିପାରେସନ ହେଇଥିବ, ନହେଲେ ପରୀକ୍ଷା ଫଟ ବାହାର କରିଦେବ, ତମେ ଖାଲି ବାଳୁଛ, ସାର୍ କ'ଣ ପଢେଇ ଦିଅନ୍ତୁ, କ'ଣଟା କହିବି କ'ଣ ନାହିଁ, ପଳେଇ ଆସିଲା ସାଲ ହେଇକି କିଛି କରିପାରିବ ନାହିଁ। ପରୀକ୍ଷା ବାହାରିଲା ପୂର୍ବରୁ ଆମେ ଯେମିତି ସବୁ ଯାକ ଅସ୍ତ୍ର ଫସ୍ତ୍ର ଧରିକି ଡ୍ରେସଅପ୍ ହେଇକି ପୁରା ରେଡି ହେଇଥିବା ଯୁଦ୍ଧକୁ ଯିବା ପାଇଁ। Okay, which country is known as land of rising sun? କାହାକୁ ଆମେ ସୂର୍ଯ୍ୟ ଉଦୟ ଦେଶ କହୁ ବା ଦୁନିଆରେ ପ୍ରଥମେ ସୂର୍ଯ୍ୟ ଉଦୟ ହେଲେ ପ୍ରଥମେ କିଏ ସେ ଦେଖେ? ସିଏ ହେଉଛି ଜାପାନ। ଜାପାନ ହେଉଛି ରାଇଜିଂ ସନ୍। ଇଣ୍ଡିଆରେ ହେଉଛି ଅରୁଣାଚଳ ପ୍ରଦେଶର କିବିଥୁ ଗାଁ। କ'ଣ? କିବିଥୁ ଭିଲେଜ। ଇଏ ହେଉଛି ସବା ଲାଷ୍ଟ, ଇଣ୍ଡିଆର ଇଷ୍ଟର୍ନ ପଟର ସବା ଲାଷ୍ଟ। ଇଏ ହେଉଛି ପ୍ରଥମେ ସନ୍ ରାଇଜିଂ ଦେଖେ, ହେଲା। ଆଉ ସନସେଟ୍ କୋଉଠି ହୁଏ? ଆମର ହେଉଛି ଗୌରମଥା, ଗୁଜୁରାଟ। ଗୁଜୁରାଟରେ ସବା ଲାଷ୍ଟ ହେଉଛି ପାର୍ଟରେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେଥିପାଇଁ ସେଟା ଦେଖିବାକୁ ଯାଆନ୍ତି। ସୂର୍ଯ୍ୟ ସେପଟେ ଅସ୍ତ ହେବେ ଆଉ ଏପଟେ ଇଏ ବାହାରିବ, ଆଉ କୋଉଠି ତମେ ଦେଖିପାରିବ ନାହିଁ। କ୍ଲିୟର? ସଞ୍ଜ ବେଳେ। Largest river in the world. ୱାର୍ଲଡର largest river କିଏ ସେ ବାୟ ଭଲ୍ୟୁମରେ ହେଲା? ୱାର୍ଲଡର ପଚାରିଲା। ଯଦି ପଚାରତା ଲଙ୍ଗେଷ୍ଟ, ତାହେଲେ ହେଇଥାନ୍ତା ତମର ନାଇଲ। ଲଙ୍ଗେଷ୍ଟ ପଚାରିଲେ କ'ଣ? ନାଇଲ। ଯାହା କୁହନ୍ତି ଗିଫ୍ଟ ଅଫ ନାଇଲ। କାହାକୁ କୁହନ୍ତି ଗିଫ୍ଟ ଅଫ ନାଇଲ? ହେଉଛି ଇଜିପ୍ଟ। ଇଜିପ୍ଟକୁ କୁହନ୍ତି ନୀଳ ନଦୀର ଦାନ। କ୍ଲିୟର? ତ ତମର ଆନ୍ସର ହେଇଯିବ, ଭଲ୍ୟୁମରେ ହେଉଛି ତମର ଆନ୍ସର ହେଇଯିବ ଆମାଜନ। ଏସିଆର ହେଉଛି ଏଇଟା ସବୁଠୁ ଲଙ୍ଗେଷ୍ଟ। କିଏ ସେ? ୟାଙ୍ଗଚେତ। ମିସିସିପି ହେଉଛି ଆମେରିକା। ଆମେରିକା। କ୍ଲିୟର? ମନେ ରଖ, river, world river, mountain, lake ଉପରେ ତମର କ୍ୱେଶ୍ଚିନ୍ ଆସୁଛି, ତ ସମସ୍ତେ ମତେ ଭଲ ଭାବରେ ପଢିକି ଯାଇଥିବ। ପରୀକ୍ଷାରେ ଏଗୁଡ଼ାକରୁ କ୍ୱେଶ୍ଚିନ୍ ବନୁଛି, ତ ଆମେ ତା ପୂର୍ବରୁ ରେଡି ହେଇଯିବା ସବୁ ଯାକ ପଢିକି। ଆମେ ଜାଣିଲେ ଗୋଟେ କ୍ୱେଶ୍ଚିନ୍, ତାର ସିଲାବସ୍ ଉପରେ ଯେତେ ରିଭର ଅଛି, ତ ରିଭରକୁ ପଢି ନେବା, ଇମ୍ପୋର୍ଟାଣ୍ଟ ରିଭର ଗୁଡାକ। ଓକେ, ତ କ୍ୟାପିଟାଲ କରେନ୍ସି ଉପରେ ଗୋଟେ ଆସୁଛି, କ୍ୟାପିଟାଲ ଉପରେ ଯାଇଥିଲା, କରେନ୍ସି ଉପରେ ଗୋଟେ ଆସୁଛି। କରେନ୍ସି ଅଫ ଚାଇନା। ଚାଇନାର କରେନ୍ସି ପଚାରୁଛି, ତମର ହେଇଯିବ ୱାନ୍। ୱାନ୍ ହଉଛି ତମର ଚାଇନାର କରେନ୍ସି। ୟେନ୍ ହଉଛି ତମର ଜାପାନର କରେନ୍ସି। ଏଟା କ'ଣ? ଜାପାନର କରେନ୍ସି। ଆମେରିକାର ହଉଛି ଡଲାର, ଆଉ ୟୁକେର ହଉଛି ପାଉଣ୍ଡ। ୟୁକେର କ'ଣ? ୟୁକେର ହଉଛି ପାଉଣ୍ଡ। କ୍ଲିୟର? ତାପରେ who discovered penicillin? ପେନସିଲିନକୁ ଡିସ୍କଭର କିଏ କରିଥିଲେ ପଚାରୁଛି। ତ ପେନସିଲ ଡିସ୍କଭର କରିଥିଲେ ତମର ଆଲେକ୍ଜାଣ୍ଡାର ଫ୍ଲେମିଂ। ହେଲା। ନ୍ୟୁଟନ ତମର ହଉଛି theory of relativity, theory of relativity Newton. Okay, ଯାହା କୁହନ୍ତି E is equal to mc square ନା।
ନା, ସରି, ନ୍ୟୁଟନ ହେଉଛି ତମର gravitation, law of gravitation, law of gravitation. Einstein ହେଉଛି theory of relativity, theory of relativity, ଯାହା କୁହନ୍ତି E equal to mc square. Alexander Fleming ତମର ପେନସିଲ। ଲୁଇସ୍ ପାଶ୍ଚର ହେଉଛି ମିଲ୍କର ପାଶ୍ଚରାଇଜେସନ କରିଥିଲେ। କାହାର? ମିଲ୍କର ପାଶ୍ଚରାଇଜେସନ କରିଥିଲେ। Clear? Which is the national sports of India? Indian national sports କ'ଣ? ଟ୍ରାଡିସନାଲ କନସିଡର କିସେ ଆମର ହେଉଛି ହକି, କିନ୍ତୁ ପପୁଲାର ହେଉଛି କିସେ? କ୍ରିକେଟ। କିନ୍ତୁ ହକି ଯିଏକି ଆମକୁ ମ୍ୟାକ୍ସିମମ୍ ଟାଇମ୍ ଗୋଲ୍ଡ ମେଡାଲ ଦେଇଛି କୋଉଠି? ଅଲମ୍ପିକ ଗେମ୍ରେ। ଅଲମ୍ପିକ ଗେମ୍ରେ ଯିଏ ଆମକୁ ମ୍ୟାକ୍ସିମମ୍ ଗୋଲ୍ଡ ଦେଇଛି, ସେ ହେଉଛି hockey. Okay. Largest lake in the world ପଚାରିଛି। ଲାର୍ଜେଷ୍ଟ ଲେକ୍ ତ ଲାର୍ଜେଷ୍ଟ ଲେକ୍ ହେଇଯିବ କିଛି? କାସ୍ପିଆନ ସି। ହେଲା। ସବୁଠୁ ଡିପ୍ ହେଲା ବୈକାଲ, ଡିପେଷ୍ଟ ଲେକ୍ ହେଲା ବୈକାଲ। ହେଲା। ତାପରେ which metal is liquid at room temperature? କୋଉ ମେଟାଲଟା ଲିକ୍ୱିଡ ଅବସ୍ଥାରେ ରୁମ୍ ଟେମ୍ପରେଚରରେ ଥାଏ? ହେଲେ ଆମେ ଜାଣିଛେ ସଲିଡ ଗୁଡାକ ରୁମ୍ ଟେମ୍ପରେଚରରେ, ମେଟାଲ ଗୁଡାକ ରୁମ୍ ଟେମ୍ପରେଚର ସଲିଡ ଆକାରରେ ଥାଏ, କିନ୍ତୁ ଏମିତି ଏକ ମେଟାଲ ଅଛି ଯିଏକି ରୁମ୍ ଟେମ୍ପରେଚରରେ ଲିକ୍ୱିଡ ଆକାରରେ ଥାଏ, ସିଏ ହେଉଛି ମର୍କୁରୀ। ହେଲା। ଇଏ ତ ସମସ୍ତେ ଜାଣିଛେ, ଲିକ୍ୱିଡ ଆକାରରେ ନଥିବ, ଆଇରନ୍ ନଥିବ, କପର ନଥିବ, ସିଲଭର ନଥିବ। ଅପସନ ଦେଖିବି କରିପାରିବ ମର୍କୁରୀ। ବହୁତ ଇଜି, ଟିକେ ଦିମାଗକୁ ଲଗେଇବ। Who is the first Prime Minister of India ପଚାରୁଛି। ଭାରତର ପ୍ରଥମ ମାନେ ଫାର୍ଷ୍ଟ ପ୍ରାଇମ ମିନିଷ୍ଟର। ଏଇଟା ବହୁତ କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍। ନେହେରୁ। କିସେ? ନେହେରୁ। କ୍ୱେଶ୍ଚିନ୍ ହିଁ ବହୁତ ଇଜି ପକିବ ଆମେ। ହେଲା, ତା ସହିତ ରିଲେଟେଡ୍ ପଢୁଛେ। ଜାତିର ପିତା କାହାକୁ? ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ, ୟୁନିଟ୍ ମ୍ୟାନ୍ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବୁଝିଲେ ନାଇଁ? ତାଙ୍କୁ ଆମେ ପଢି ପଢି ଯିବା। ତାପରେ କଣ ପଚାରିଲା? Which organ controls the body? କିଏ ବଡିକି କଣ୍ଟ୍ରୋଲ କରୁଛି? କୋଉ ଅର୍ଗାନ? ବଡିର କିଏ ଅର୍ଗାନ କରୁଛି? ହାର୍ଟ ନୁହେଁ, ବ୍ରେନ୍। ବ୍ରେନ୍ ହେଉଛି ବଡିକି କଣ୍ଟ୍ରୋଲ କରୁଛି। ଲିଭରରେ ବାଇଲ ସିକ୍ରେଟ ହେଉଛି, ବାଇଲ ସିକ୍ରେଟ ହେଉଛି। କିଡନୀରେ ହେଉଛି ବ୍ଲଡ ଫିଲ୍ଟରଲାଇଜେସନ ହେଉଛି, ବ୍ଲଡ ଫିଲ୍ଟର ହେଉଛି। ଏଠାରେ ବ୍ଲଡ ପ୍ୟୁରିଫିକେସନ ହେଉଛି। କ'ଣ ପ୍ୟୁରିଫିକେସନ ହେଉଛି? ବ୍ରେନ୍ ହେଉଛି ଆମର ବଡିକି କଣ୍ଟ୍ରୋଲ କରୁଛି। Okay. Which is the faster land in animal? କୋଉ ଆନିମଲଟା ଜୋରେ ଫାଷ୍ଟ କରିପାରେ ଲ୍ୟାଣ୍ଡରେ? ତ ସିଏ ହେଉଛି ତମର ଚିତା। ଚିତା ହେଉଛି ସବୁଠୁ ଅଧିକ ଦୌଡ଼ିପାରେ। ଟାଇଗର ନୁହେଁ, ଲୟନ ନୁହେଁ, ହର୍ସ ବି ନୁହେଁ, ଲାୟନ ନୁହେଁ, ଟାଇଗର ନୁହେଁ, ଚିତା ହେଉଛି ସବୁଠୁ ଫାଷ୍ଟର। ତ who is known as Nightingale of India? Nightingale of India କାହାକୁ କୁହାଯାଏ? ସରୋଜିନୀ ନାଇଡୁକୁ ନାଇଟିଙ୍ଗେଲ ଅଫ ଇଣ୍ଡିଆ କୁହାଯାଏ। ହଁ, ତାପରେ କଣ ପଚାରିଲା? Which gas do plant absorb? କୋଉ ଗ୍ୟାସକୁ ପ୍ଲାଣ୍ଟ ଆବଜର୍ଭ କରେ? ହେଲା, ଆମେ ଜାଣିଛେ ଫଟୋସିନ୍ଥେସିସରେ, ଆଲୋକ ସଂଶ୍ଳେଷଣରେ, ଫଟୋ ସିନ୍ଥେସିସରେ ଆମକୁ କ'ଣ ଦରକାର? ୱାଟର ଦରକାର, ସନଲାଇଟ୍ ଦରକାର, CO2 ଦରକାର, ଆଉ କ'ଣ? କ୍ଲୋରୋଫିଲ୍ ଦରକାର, କ୍ଲୋରୋଫିଲ୍ ଦରକାର। ଏଇ ଚାରିଟା ଜିନିଷ ଆମକୁ ଦରକାର। ତ ସେ ପଛେ କୋଉ ଗ୍ୟାସ୍, ଏଥିରୁ ଗ୍ୟାସ୍ କିସ? CO2। ତାହେଲେ ତମର ହେଇଯିବ କାର୍ବନ ଡାଇଅକ୍ସାଇଡ ତ ରାଇଟ୍ ଆନ୍ସର। ଖାଦ୍ୟ ପ୍ରସ୍ତୁତରେ କାର୍ବନ ଡାଇଅକ୍ସାଇଡ ପାଇଁ ସେ ଆମଠୁ କାର୍ବନ ଡାଇଅକ୍ସାଇଡ ନେଏ ଆଉ ଆବଜର୍ଭ କରେ କାର୍ବନ ଡାଇଅକ୍ସାଇଡ ଆଉ ପ୍ରଡ୍ୟୁସ କରେ କ'ଣ? ଦିଏ କ'ଣ? ଅକ୍ସିଜେନ। କ'ଣ ଦିଏ? ଅକ୍ସିଜେନ। ଓକେ, O2 ଦିଏ ଭାଙ୍ଗିକି ଖାଦ୍ୟ ସଂଶ୍ଳେଷଣରେ। ଓକେ, ତାପରେ largest country in the world, ୱାର୍ଲଡର ସବୁଠୁ ଲାର୍ଜେଷ୍ଟ କଣ୍ଟ୍ରି ପଚାରିଛି। ତାହେଲେ ଆନ୍ସର କ'ଣ ହବ? ତମେ ଜାଣିଛ, ଏରିଆ ୱାଇଜ ହେଇଯିବ ତମର ରଷିଆ। ପପୁଲେସନ ୱାଇଜ ଚାଇନା ହେଇଥାନ୍ତା, ଏଇନା ଇଣ୍ଡିଆ ରହିଯାଇଛି ଆଗରେ। ଓକେ, ୟୁଏସଏ, କାନାଡା ବି ପପୁଲେସନ ୱାଇଜରେ 2-3 ନମ୍ବରରେ, 3-4 ନମ୍ବରରେ ଅଛନ୍ତି। ହଁ, ତାପରେ ଆଜିର ଶେଷ କ୍ୱେଶ୍ଚିନ୍ ବହୁତ ଇଜି ଥିଲା ଏ ସେଟ୍ଟା, ଯେହେତୁ ଆମେ ବହୁତ ଟିକେ ଏଇଟା ପଛକୁ, ବହୁତ ପଛରେ 2016 ଆଡ଼ିକି ଏ ସେଟ୍ଟା ଗଢୁଛୁ, ସେଥିପାଇଁ ସେତେବେଳେ ଏଇ ଲେବୁଲର ଥିଲା। ଓକେ, ତ who invent the Light bulb. Light ବଲ୍ବକୁ କିଏ ଇନଭେନସନ କରିଥିଲେ? ଆମେ ଜାଣିଛେ ଥମସ ଏଡିସନ। ଏଡିସନ ବଲ୍ବକୁ ଡିସ୍କଭର କରିଛନ୍ତି। ଓକେ, ଯିଏ ବାରମ୍ବାର ଫେଲୁଅର ହେବା ପରେ ଏକୁ ତିଆରି କରିଥିଲେ। ମୁଁ ଆଶା କରୁଛି ସମସ୍ତେ ଜାଣିଥିବେ। ଏ ଅନୁସାରେ ଆମେ ପ୍ରିପାରେସନ ଅନୁସାରେ ଆମେ ଆଗକୁ ପୁରା ପ୍ରିପାରେସନ କରିବା, ଓଏସ୍ଏଫ କନେଷ୍ଟବଳ ପାଇଁ ରେଡି ହେବା। ରହିଲୁ ମାରାଥନ ସେସନରେ। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ।